ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Cold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବିଭିନ୍ନ ଦଳର ନେତା ଏବେ ବିଜେପି ମୁହାଁ ଏବଂ ଏଇ ନେତାଙ୍କ ଭିତରେ ବି ଅଛନ୍ତି ବିଜେଡିର କିଛି ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତା। ଏମିତି ଏକ ବିସ୍ଫୋରକ ବୟାନ ଆଜି ଦେଇ ଲାଗି ରହିଥିବା ଚର୍ଚ୍ଚାରେ ଚର୍ଚ୍ଚା ନିଆଁରେ କୁହାଯାଇପାରିବ ଘିଅ ଢାଳି ଦେଇଛନ୍ତି ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତାଙ୍କ ଅନୁସାରେ ବିଜେପି ଘରଭଙ୍ଗା ନୀତି ଆପଣେଇନି, ବରଂ ସେ ଭବିଷ୍ୟବାଣୀ କରିଛନ୍ତି 2096-97ରେ ଜନତା ଦଳର ଅବସ୍ଥା ଯାହା ଥିଲା ସେଭଳି ହେବାକୁ ଯାଉଛି ବିଜେଡିର। ଜୁଏଲଙ୍କ ଏଭଳି ପୂର୍ବାନୁମାନ କିନ୍ତୁ ମିଡିଆ କାହାଣୀ କହି ହସରେ ଉଡ଼ାଇ ଦେଇଛି ବିଜେଡି। କେବଳ ଦଳର ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ବାହାସ୍ଫୋଟ, ପ୍ରକୃତରେ ଏମିତି କିଛି ହେବାର ନାହିଁ ବୋଲି ବିଜେଡିର ଦମ୍ଭୋକ୍ତି। ତେବେ ଜୁଏଲ ଯେଉଁ ବାଣ ଛାଡ଼ିଛନ୍ତି ତାହା କେବଳ କ'ଣ ଗୋଟେ ମାଇଣ୍ଡ ଗେମ୍ ନା ଆଉ କିଛି? ଏସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଜୁଏଲ ଛାଡ଼ିଲେ ବାଣ। ଜୁଏଲ ବାଣ ଛାଡ଼ିଛନ୍ତି ଏବଂ କ'ଣ ପାଇଁ ଛାଡ଼ିଛନ୍ତି, ପ୍ରକୃତରେ ଏଇଟା କ'ଣ? ପ୍ରକୃତରେ ବାଣ ନା ତା ଭିତରେ କିଛି ସତ୍ୟତା ଅଛି ନା ଗୋଟେ ପ୍ରକାର ମାଇଣ୍ଡ ଗେମ୍ ନା ଏଇଟା କେବଳ ପ୍ରଚାର ସର୍ବସ୍ୱ ରହିଛି? ଏ ସମ୍ପର୍କରେ ଆଲୋଚନା କରିବା ଏବଂ ଷ୍ଟୁଡିଓରେ ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେପିର ବରିଷ୍ଠ ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର ଏବଂ ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ମନୋଜ ମହାପାତ୍ର। ଆଗକୁ ମୋ ସହିତ ଯୋଡ଼ି ହେବେ ବିଜେଡିର ବରିଷ୍ଠ ନେତ୍ରୀ ସିପ୍ରା ମଲ୍ଲିକ। ପ୍ରଫେସର ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବାକୁ ନିଶ୍ଚିତ ଭାବରେ ଚାହିଁବି। ଆପଣଙ୍କର ସବୁ ଦଳର ନେତା, କେନ୍ଦ୍ର ମନ୍ତ୍ରୀ ତ କାତେ ଏବେ କୌଣସି ଗୋଟେ ସୁଯୋଗ ଛାଡୁନାହାନ୍ତି ଯୋଉଟାକୁ ନେଇକି ଟିକେ ଭୟ ସଞ୍ଚାର କରିହେବ ବା ସେଟାକୁ ନେଇକି ଟିକେ ହୋହଲ୍ଲା ହବ, ଚର୍ଚ୍ଚା ହବ, ବିବାଦ ଟିକେ ଆରମ୍ଭ ହବ।
ସେଟା ତ ରାଜନୀତି ସେମିତି ହେବା ଉଚିତ ଏବଂ ହେଲେ ସେ ଗୋଟେ ଯେକୌଣସି ରାଜନୈତିକ ଦଳ ସପକ୍ଷରେ ଗୋଟେ ୟୁନିୟନ ବିଲ୍ଡଅପ୍ କରିବ। ତେଣୁ ଏଇଟା ହେଉଛି it is part of our strategy. ସେଥିରେ ନାଇଁ, public it is part of strategy to create a public opinion.
Publicity stunt.
ସେଇଟା ତାର ହେଉଛି, ସେଟା ତା ପାଇଁ ବଡ଼ କଥା ନୁହଁ। ସେଟା ସମସ୍ତଙ୍କର କରିବାର ଅଧିକାର ଅଛି, ସବୁ ପାର୍ଟି କରିବେ, ତେଣୁ ଆମେ କରୁଛୁ, ସେଟା ବଡ଼ କଥା ନୁହଁ।
ଆଜ୍ଞା।
ବଡ଼ କଥା ହେଉଛି ଆପଣ ଯେଉଁ ବିଜେପି ଇଏ ବାଣ ଛାଡ଼ିଲେ ଜୁଏଲ ଓରାମ କହିଲେ, ତାରି ଉପରେ ମୁଁ ଯିବି।
ହୁଁ
ସେଟା ସେ ଠିକ୍ କହିଛନ୍ତି, ସେ କିଛି ଭୁଲ କହିନାହାନ୍ତି। ବର୍ତ୍ତମାନ ଆମେ ଯଦି ବିଜେଡ଼ିର ଅବସ୍ଥାକୁ ଦେଖିବା, ଆପଣ ନିର୍ବାଚନ ପୂର୍ବରୁ ଆପଣଙ୍କ ଷ୍ଟୁଡ଼ିଓରେ ଯେତେ ଆଲୋଚନା ହେଇଛି, ମୁଁ ମଧ୍ୟ କେତେଟାରେ ଭାଗ ନେଇଛି, ସେ ଆଲୋଚନାରେ ଆମେ ଯେତେବେଳେ କହୁଥିଲୁ ଯେ ଆମର ଏକ୍ସପେକ୍ଟେସନ୍ ହେଉଛି ଏଇଆ, ଆମେ ଏତେ ପାଇବୁ, ସେତେବେଳେ ଆମକୁ ସେମାନେ ହସରେ ଉଡ଼େଇ ଦେଉଥିଲେ।
ଆଜ୍ଞା। ହୁଁ ହୁଁ ଠିକ, ଆଚ୍ଛା।
ଏଇ ବିଜେଡ଼ିର ନେତାମାନେ ସେତେବେଳେ ଏଇ ଷ୍ଟୁଡ଼ିଓରେ ସେମାନେ ତାକୁ ବ୍ୟଙ୍ଗ କରୁଥିଲେ। କେବଳ ନାଇଁ, ଶୁଣନ୍ତୁ, କେବଳ ସେତିକି ନୁହେଁ, ନାଇଁ, ଶୁଣନ୍ତୁ, କେବଳ ସେତିକି ନୁହେଁ, ଏମିତିକି କିଛି ଲୋକ କିଛି ନାଇଁ, ମୁଁ ତ ସେ ଯିବି, ମୁଁ କହିବି ସେଟା, ମୁଁ ଖାଲି କହିଦେବି, ଖାଲି ମୁଁ ପୂର୍ବ କଥାଟା କହିଦେଉଛି।
ତାହେଲେ ଆପଣ ଯେତିକି ଭୋଟ ପାଇଛନ୍ତି ବା ଭୋଟ ସେୟାର ଅଛି ସେତିକି ଆପଣଙ୍କ ଏକ୍ସପେକ୍ଟେସନ ଥିଲା କି? ଆଶାନୁରୂପ ପାଇଛନ୍ତି କି ଆପଣ କହିପାରିବା? ହୁଁ ହୁଁ
ଏଇ ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ଜଣେ ପୂର୍ବତନ ମନ୍ତ୍ରୀ ବସିକିରି ମଧ୍ୟ ସେ କହିଲେ ଯେ ଏଇଟା ହେବନି, ବିମୁଦ୍ରାୟନ ଏଭଳି ପ୍ରଭାବ ସୃଷ୍ଟି କରିଛି ଲୋକମାନଙ୍କ ଭିତରେ, ଆପଣଙ୍କ ଭୋଟ ସବୁ କଟିଯିବ। ଏସବୁ କଥା ଏଇଟା ଆଲୋଚନା ହେଉଥିଲା।
ହୁଁ ହୁଁ
କିନ୍ତୁ ସେତେବେଳେ ବିଜେଡ଼ିର ନେତାମାନେ ଯାହା କହୁଥିଲେ ତା ରହିଲା କି? କିଛି ରହିଲା ନାହିଁ। ତେଣୁ ବର୍ତ୍ତମାନ ଯେଉଁଟା ଜୁଏଲ ଓରାମ କହୁଛନ୍ତି, ସେ ଜୁଏଲ ଓରାମଙ୍କ ଉକ୍ତିକୁ ସେମାନେ ହସିକିରି ଉଡ଼େଇ ଦେଉଛନ୍ତି, ଆପଣ ଯେଉଁଟା କହିଲେ ଟିକେ ପରେ ପୂର୍ବରୁ କହିଲେ। ତେଣୁ ସେଇଟା ତାଙ୍କର ହେବ, ସେଇଟା ସେମାନଙ୍କୁ ମଧ୍ୟ କହିବାର ଅଧିକାର ଅଛି, ସେମାନେ ସେଇଭଳିଆ କହନ୍ତୁ। ଆମେ ତାଙ୍କ ସହିତ ଆମର କୌଣସି ନୋ କନଫ୍ରଣ୍ଟେସନ୍।
ହୁଁ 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 ହୁଁ
କଥା ହେଉଛି ଆମେ ଯେଉଁଠୁ କହୁଛୁ ସେଇଟା ହେଉଛି ଧ୍ରୁବ ସତ୍ୟ।
ହୁଁ ନାଇଁ, ମୁଁ ଟିକେ ନାଇଁ, ଆପଣ ଠିକ ନାଇଁ, ଆପଣ ଗ୍ରାଉଣ୍ଡ ଲେଭେଲ କଥା ନାଇଁ, ଆପଣ ଯୋଉ ଗ୍ରାଉଣ୍ଡ ଲେଭେଲ କଥା କହିଲେ ତର୍ଜମା ତ କରିବା।
ପ୍ରକୃତରେ ଗ୍ରାଉଣ୍ଡ ଲେବୁଲର ଅବସ୍ଥା ସେଇଆ, ଗ୍ରାଉଣ୍ଡ ଲେବୁଲର ଅବସ୍ଥା ସେଇଆ।
ମୋ ସହିତ ଅଛନ୍ତି ବି ବରିଷ୍ଠ କଂଗ୍ରେସ ନେତା ବି ଅଛନ୍ତି, ମୋ ସହିତ ବରିଷ୍ଠ ସାମ୍ବାଦିକ ବି ଅଛନ୍ତି, ସିପ୍ରା ମଲ୍ଲିକ ବି ଯୋଡ଼ି ହେବେ କିଛି ସମୟ ଭିତରେ। କିନ୍ତୁ ମୁଁ ଗୋଟେ କଥା ଯୋଉଟା କହିଲି, ବାରମ୍ବାର ଆପଣଙ୍କର କେନ୍ଦ୍ରମନ୍ତ୍ରୀମାନେ, କେବଳ ଦଳର ନେତା ନୁହନ୍ତି, କେନ୍ଦ୍ରମନ୍ତ୍ରୀମାନେ, କିଛି ଦିନ ଆଗରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏମିତି ଗୋଟେ କହିଥିଲେ ଯେ ତୃଣମୂଳ ସ୍ତରରେ ଯଦି ଆମେ ଦେଖିବା, ସାଧାରଣ ଓଡ଼ିଆ ନରେନ୍ଦ୍ର ମୋଦିକୁ ତାଙ୍କର ନେତା ବୋଲି ଧରି ସାରିଲେଣି, ନେତା ବୋଲି ମାନି ସାରିଲେଣି, ଆଉ ଯଦି ଓଡ଼ିଆ ମାନେ ଗୋଟେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ମନ ବଳେଇ ସାରିଲେଣି। ଇଏର ଆଧାର ପ୍ରକୃତରେ କ'ଣ? ଆପଣ ଯୋଉଟା କହିଲେ ଆମେ ଆଶାନୁରୂପକ ଯୋଉଭଳି ଭାବରେ ଆପଣ ଯେତିକି ପ୍ରତିଶତ ଭୋଟ ପାଇଛନ୍ତି, ବୃଦ୍ଧି ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଆପଣଙ୍କର ଆଶା ଥିଲା ସେତିକି, ମାନେ ଆପଣଙ୍କର 33% ପାଇବେ ଭୋଟ, ଏଇଟାକୁ ନେଇକି ଆପଣ ଖୁବ ଖୁସି?
ନାଇଁ, ଆମେ ତ ଯେତିକି ପାଇଛୁ ଖୁସି ଅଛୁ ଏବଂ ସେ ଆମର ମଧ୍ୟ ଆଶା ସେତିକି ଥିଲା ବା ତାଠାରୁ ଟିକେ ଅଧିକା ଥିଲା।
ସେଇଟାରେ ଆଧାର ଆପଣ ଜାଣିଲେ ଯେ ପ୍ରକୃତରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନେତା ବୋଲି ମାନିଦେଲେଣି ଓଡ଼ିଆ ଲୋକମାନେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। କାରଣ କଥା ହେଉଛି ଏଇ ଯେଉଁ ଆସିଲା ଭୋଟଟା, ଏ ଭୋଟଟା ପ୍ରକୃତରେ ଆମର ତଳ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ
ନାଇଁ, ତଳ ସ୍ତର ବୋଲି ଆପଣ ଜିଲ୍ଲା ପରିଷଦଟାକୁ ଧରୁଛନ୍ତି କି? ଆଉ ତା ତଳକୁ ଯାଉନାହାନ୍ତି?
ନାଇଁ, ମୁଁ ଜିଲ୍ଲା ପରିଷଦକୁ ଧରୁନି, ମୁଁ ଜିଲ୍ଲା ପରିଷଦର ଆହୁରି ତଳକୁ ଯାଉଛି।
ଆଚ୍ଛା।
ପଞ୍ଚାୟତ ଲେବୁଲରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ହୁଏତ ଏତିକି ଏକ୍ସପେକ୍ଟ କରୁନଥିଲେ, କିନ୍ତୁ ଆମେ ମଧ୍ୟ ରାଜ୍ୟସ୍ତରରେ ରହିକରି ଆମେ ଏତିକି ଏକ୍ସପେକ୍ଟ କରୁନଥିଲୁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
କିନ୍ତୁ ଆମ ଉପରେ ଯେଉଁ ନେତାମାନେ ଥିଲେ, କେନ୍ଦ୍ର ସ୍ତରର ନେତା, ଯଥା ଆମର ଯିଏ ଥିଲେ ପ୍ରଭାରୀ ଓଡ଼ିଶା ପାଇଁ, ସେ ଆପଣଙ୍କର ମନେ ଥିବ, ସେ ଇଲେକ୍ସନ୍ ହେବାର 2 ଦିନ ପୂର୍ବରୁ ସେ କହିଲେ ଯେ ଆମେ 10 ଟାଇମ୍ସ ବଢ଼ିବୁ, ଆମେ 36ଟା ପାଇଥିଲୁ, ଆମେ 360 ପାଇବୁ, ଏକଥା ସେ ଅରୁଣ ସିଂ କହିଥିଲେ।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ଅରୁଣ ସିଂ କହିଥିଲେ। ହଁ। ହୁଁ ହୁଁ।
ତେଣୁ ଆମ ଉପର ସ୍ତରର ଯେଉଁମାନେ ନେତା ଅଛନ୍ତି, ଷ୍ଟେଟ୍ ଲେବୁଲ ଉପରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଏଇଟା ଏକ୍ସପେକ୍ଟେସନ୍ ଥିଲା, ସେମାନେ ଚାହୁଁଥିଲେ।
ଆଚ୍ଛା, ସେମାନେ ଯାହା ଦେଖିପାରୁଥିଲେ ରାଜ୍ୟସ୍ତରୀୟ ନେତାମାନେ ଦେଖିପାରୁନଥିଲେ।
ହଁ, ସେମାନେ ନାଇଁ ହେଇପାରେ ତାଙ୍କର ସେମାନଙ୍କର ଅଭିଜ୍ଞତା ବେଶୀ, ସେମାନେ ବିଭିନ୍ନ ଆଡ଼ୁ ସେମାନେ କଳନା କରୁଥିଲେ।
ହୁଁ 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 ହୁଁ
କିନ୍ତୁ କଥା ହେଉଛି ଏଇ ଯେଉଁ କଥାଟା ଉଠୁଛି ବର୍ତ୍ତମାନ, ଏଇଟା ଗୋଟେ ସ୍ୱାଭାବିକ କଥା।
ହୁଁ।
ରାଜ୍ୟରେ ଯେଉଁ ଦଳଟି ବର୍ତ୍ତମାନ ଶାସନ କରୁଛି ବିଜେଡ଼ି, ସିଏ ଭଲ କରି ଜାଣିବା ଦରକାର ଯେ 17 ବର୍ଷ ଶାସନ କରିସାରିବା ପରେ ତାଙ୍କ ବିରୁଦ୍ଧରେ ଗୋଟେ ବିରୋଧାଭାସ ସୃଷ୍ଟି ହେଇଛି ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଜନମତ ଧୀରେ ଧୀରେ ଦାନା ବାନ୍ଧୁଛି ଏବଂ ସେ ଜନମତଟା ଧୀରେ ଧୀରେ ସାନ୍ଦ୍ର ହେଉଛି, ଘନ ହେଉଛି ଏବଂ ସେଇ ଜନମତ ନିଶ୍ଚିତ ଭାବେ 2019 ବେଳକୁ ତାଙ୍କ ବିରୁଦ୍ଧରେ ସେ ଯିବ।
ଆଚ୍ଛା। ହୁଁ। ଆଚ୍ଛା। ହୁଁ। ଆପଣ ନାଇଁ ନାଇଁ, ଠିକ ଅଛି, ଆପଣ ଭଲ କଥା କହିଲେ, ଠିକ ଅଛି।
ଏବଂ ହୁଁ ହୁଁ ହୁଁ
ଦାନା ବାନ୍ଧୁଛି ଆଉ ନିଜେ ଏବେଠୁ ଭାବିଦେବା ଯେ ଆମେ ନରେନ୍ଦ୍ର ମୋଦିଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ ବା ବିଜେପିକୁ ନିଜ ଦଳ ଭାବରେ ଲୋକ ମାନି ସାରିଲେଣି, ଗୋଟେ ପରିବର୍ତ୍ତନ ଆଡ଼କୁ ମୁହେଇଲେଣି, ଏଇଟା ଟିକେ ଦାନା ବାନ୍ଧିବା ଷ୍ଟେଜରେ ଟିକେ ଜଲ୍ଦି ହେଇଯାଉନି ଏମିତି ଗୋଟେ କିଛି କହିବା?
ମୋଟେ ଜଲ୍ଦି ହେଉନି, ସେଟା ଆପଣଙ୍କର ଆକଳନ, ମୋଟେ ଜଲ୍ଦି ହେଉନି। ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା ଶୁଣ, ଖାଲି ଗୋଟିଏ ଲାଇନ୍, ନାଇଁ ମୁଁ ଗୋଟିଏ ଲାଇନ୍, ମୁଁ ଖାଲି ଆପଣଙ୍କୁ ଗୋଟିଏ ଲାଇନ୍ ମନେ ପକାଇଦେବି।
ଆଚ୍ଛା, ଠିକ ଅଛି ଆଜ୍ଞା। ନାଇଁ, ମୁଁ ଏବେ ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଭାରତବର୍ଷର ଅନ୍ତତଃ ସବୁଠାରୁ ବେଶୀ ସର୍କୁଲେଟ୍ ହେଉଥିବା ଖବରକାଗଜ ମାନେ ଏବଂ ତା ଛଡ଼ା ଭାରତ ବାହାରେ ସେ ୱାସିଂଟନ ପୋଷ୍ଟ ହଉ, ନ୍ୟୁୟର୍କ ଟାଇମ୍ସ ହଉ, ଏମିତିକି ପାକିସ୍ତାନର ଡନ୍ ବି ହଉ, ଏଇଭଳି କେତେ ଗୁଡ଼ିଏ ଖବରକାଗଜ ଅଛି।
ହୁଁ ହୁଁ। ହୁଁ।
ଆପଣ ସେ ଖବରକାଗଜର ସବୁ କଟିଂସ ସବୁ ଆମ ପାଖରେ ଆସିଛି, ପହଞ୍ଚିଛି, ଆମେ ସବୁ ଦେଖିଛୁ।
ଆଚ୍ଛା ଆଚ୍ଛା। ହୁଁ ହୁଁ
ସବୁ ଜାଗା ଖବରକାଗଜ କଟିଂସ ଯେତେ ଆସିଛି ପହଞ୍ଚିଛି ଏବଂ ଟପ୍ ମାଗାଜିନ୍ର ଯେଉଁ ଟପ୍ ପେପର, ନ୍ୟୁଜ୍ ପେପର ଯେଉଁ ସବୁ ମତାମତ ଆସେ, ସେ ମତାମତରେ ସମସ୍ତେ ସ୍ୱୀକାର କରିସାରିଲେଣି।
ହୁଁ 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 ହୁଁ
ସେ ମତାମତରୁ ସେମାନେ କହୁଛନ୍ତି ବର୍ତ୍ତମାନ 2019ର ନିର୍ବାଚନରେ ମୋଦିଙ୍କର ସମକକ୍ଷ ହେଲା ଭଳି ଆଉ ନେତା ଭାରତବର୍ଷରେ ନାହାନ୍ତି।
ହୁଁ। ନା ନା, ଠିକ ଅଛି। ଭାରତ କଥା କାହିଁକି ଆମେ 2014ରେ ବି ସେତେବେଳେ ସମକକ୍ଷ ନଥିଲେ ଏବଂ ଗୋଟେ ହାୱା ବହୁଥିଲା ନରେନ୍ଦ୍ର ମୋଦି ଯୋଉଠି କି ନା।
ଏ କଥା ସମସ୍ତେ ମାନିନେଲେଣି। ଶୁଣନ୍ତୁ, ହଁ, ନାଇଁ ନାଇଁ, ଏବେ 2019 ପାଇଁ ଆଉ କିଏ ନାହାନ୍ତି ବୋଲି କହିସାରିଲେଣି।
ଆଜ୍ଞା, ନାଇଁ, ଆମେ ସେତେବେଳେ ବି ଗୋଟେ ଅଲଗା ପ୍ରକାର ରେଜଲ୍ଟ ଦେଖିଥିଲୁ ଓଡ଼ିଶାରେ।
ହୁଁ ହୁଁ ହୁଁ
ସେଟା ବିଲକୁଲ କିଛି ସେ ହାୱା ଦାନା ଯୋଉଟା କହୁଛନ୍ତି ନା, ଦାନାର କଣ ହେଲା, ସେ ହାୱା ହିଁ କାମ କଲାନି, ସେଟା ତ ଅଲଗା ନିଶ୍ଚିତ ଚର୍ଚ୍ଚା ଗୋଟେ ଆମେ ଦେଖିବା ସ୍ପଷ୍ଟ ହବା।
ହୁଁ।
କିନ୍ତୁ ମନୋଜ ବାବୁ, ଆପଣ ବି ମୋ ସହିତ ଅଛନ୍ତି ଏବଂ ଆପଣଙ୍କ ଦଳକୁ ବି ବାଦ ଦେଇନାହାନ୍ତି। ଯଦି ଆପଣ ଟିକେ ତଳେଇକି ଦେଖିବେ, ଯଦିଓ ନାଁ ନେଇନାହାନ୍ତି, କିନ୍ତୁ ଅନ୍ୟ ଦଳର ନେତା, ମାନେ ଅନ୍ୟ ଦଳର ନେତା ଭିତରେ ଆପଣଙ୍କ ଦଳ ବି ଆସୁଛି ଏବଂ ଏଇଟା ବି ଖୁବ ଚର୍ଚ୍ଚାରେ ବର୍ତ୍ତମାନ ରାଜନୈତିକ କରିଡରରେ ଯେ ଆପଣଙ୍କ ଦଳର ବି କିଛି ଲୋକ ମନ କରିକି ବସିଛନ୍ତି, ଗୋଡ଼ ଟେକିଲେଣି ଆପଣଙ୍କ ଦଳରୁ। ତେଣୁ ଆପଣଙ୍କ ଦଳଟା ବି ଅଛୁଆଁ ହେଇକି ରହିନି ବିଜେପି ଠୁ ଯଦି କୁହାଯାଇପାରିବ।
ନାହିଁ, ଅତୀତରେ ଆମ ଦଳରୁ ବି ମିଶି ସାରିଛନ୍ତି।
ହୁଁ
ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ବି ଯାଇକି ବିଜେଡ଼ିରେ ମିଶିଛନ୍ତି, ଅନୁପ ସାଏ ବି ଯାଇକି ବିଜେଡ଼ିରେ ମିଶିଛନ୍ତି, ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ବର୍ତ୍ତମାନ ବିଜେପିରେ।
ହୁଁ ହୁଁ ହୁଁ
ଏ 2 ଦିନ ତଳେ ମଧ୍ୟ ଜଣେ ଦୁଇ ଜଣ ନେତା ମିଶିଲେ ବିଜେପିରେ। ସିଏ ଗୋଟେ ପର୍ବ ଥାଏ ବିଜେପିର କି ବିଜେଡ଼ିର, ସେଠି ନବୀନ ନିବାସରେ ହଉ କି ରାମ ମନ୍ଦିର ପାଖରେ ହଉ, ଗୋଟେ ଦିନ ପାଇଁ କ୍ୟାମେରା ଆଗରେ ଏମାନେ ବସନ୍ତି, ସେଇଦିନ ହିଁ ତାଙ୍କର କାମ ସରିଯାଇଥାଏ।
ହୁଁ ହୁଁ ହୁଁ
ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଗଲେ 2 ବର୍ଷ ପାଇଁ ରାଜ୍ୟସଭା ହେଇକି ସେ ତାଙ୍କ ଘରେ ବସିଛନ୍ତି। ସେଇ କନଷ୍ଟିଚୁଏନ୍ସିରେ ଏବେ ବି କଂଗ୍ରେସ ଆମର ସେକେଣ୍ଡ ପୋଜିସନରେ ଅଛି। ଗିରିଧର ଗମାଙ୍ଗ ଏବେ କେଉଁଠି ଅଛନ୍ତି ସମସ୍ତେ ଜାଣିଛନ୍ତି। ତେଣୁ ଏଟା ହେଉଛି ଆମର କର୍ମୀଙ୍କ ଦଳ, ଏଠି ନେତାଙ୍କର ବିଶେଷ କିଛି ନଥାଏ କି ଫରକ ପଡ଼େ ନା କେଉଁ ନେତା ଗଲେ କେଉଁ ନେତା ଆସିଲେ, କାରଣ କର୍ମୀମାନେ ହିଁ ବିଲ୍ଡ କରିଛନ୍ତି ଦଳର ସଂଗଠନ।
ହୁଁ ହୁଁ। ଆଚ୍ଛା।
ଇଏ ହେଉଛି ଆମ ଦଳର ଐତିହ୍ୟ, ଏ ଦଳର ପରମ୍ପରା। ଯେଉଁମାନେ କଂଗ୍ରେସ ଦର୍ଶନ ସହିତ, ଯେଉଁମାନେ କଂଗ୍ରେସ ଦର୍ଶନ ସହିତ ଥାଆନ୍ତି ଆଜ୍ଞା।
ନାଇଁ, କିନ୍ତୁ ଆପଣ ସିଧାସଳଖ ଏଇଟା କହିବାକୁ ଚାହୁଁଛନ୍ତି, ନା ନା ନା, ମନୋଜ ବାବୁ, ତାହେଲେ ଆପଣ କହୁଛନ୍ତି ଆପଣଙ୍କ ଦଳରୁ ଯଦି ଏବେ ଗୋଟେ ବଡ ଭାଗ ବି ଯଦି ପଳାନ୍ତି ବିଜେପି ଆଡକୁ, କିଛି ଫରକ ପଡିବନି?
ନାଇଁ, ପ୍ରଶ୍ନ ଉଠୁନି। ଶୁଣନ୍ତୁ, କିଛି ନିର୍ଦ୍ଦିଷ୍ଟ ନା, ଯେଉଁମାନେ କଂଗ୍ରେସ ଦର୍ଶନରେ ବିଶ୍ୱାସ କରନ୍ତି ସେମାନେ କେବେ ଯିବେନି। କିଛି କତିପୟ ଗୋଷ୍ଠୀ ନିଜର ସ୍ୱଳ୍ପ ତାଙ୍କର ସ୍ୱାର୍ଥ ସାଧନ ପାଇଁ ଏମିତି ଡିଆଣ୍ଡି ହୁଅନ୍ତି ଏବଂ ସେ ସବୁ ଦଳରେ ଅଛନ୍ତି।
ହୁଁ
ଇଭିନ୍ ବିଜେପିର ଯିଏ ପୂର୍ବତନ ସଭାପତି ଥିଲେ ବିମ୍ବାଧର କୁଅଁର, ସିଏ ବର୍ତ୍ତମାନ ବିଜେଡ଼ିରେ।
ହୁଁ ହୁଁ ହୁଁ। ନାଇଁ ନାଇଁ, ସେ ପଛ ଏବେ ନାଇଁ ନାଇଁ, କିନ୍ତୁ ଗୋଟେ ଆପଣଙ୍କୁ ଲାଗୁନି?
ଏଇଭଳି ହୁଏ। କିନ୍ତୁ କେଉଁ ପରିସ୍ଥିତିରେ ଜୁଏଲ ବାବୁ ଆଜି ଯାହା କହିଛନ୍ତି, ବର୍ଷକ ପୂର୍ବରୁ ଜୁଏଲ ବାବୁ ଯାହା ଆଜି କହିଛନ୍ତି, ବର୍ଷକ ପୂର୍ବରୁ ତାଙ୍କର ଯିଏ ପ୍ରଭାରୀ ଅରୁଣ ସିଂ ମଧ୍ୟ ସେ ବର୍ଷକ ପୂର୍ବରୁ କହିଥିଲେ ଯେ ବହୁ ସରକାରୀ ଦଳର ସଭ୍ୟ MP, MLA ମାନେ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି ମିଶିବା ପାଇଁ।
ନାଇଁ, ହଁ ହଁ। ହୁଁ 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 ହୁଁ। ନାଇଁ ନାଇଁ, ଏଇଟା ଗୋଟେ ନିଆଁ ନଥିଲେ ଧୂଆଁଟା ବାହାରିବ କି ଆଜ୍ଞା?
ଆଜି ଯେ ଜୁଏଲ ନାଇଁ ନିଆଁ, ଶୁଣନ୍ତୁ, ମିଶିବେ, ଶୁଣନ୍ତୁ, ବେ ବା ବ ବିଜେଡି କି ପଚାରିଲେ ସିଏ ବି କହିବେ ବିଜେପିର ବହୁ ନେତା ଆମ ସହିତ କଣ୍ଟାକ୍ଟରେ ଅଛନ୍ତି।
ଥିବ ତ କିଛି ଆପଣମାନଙ୍କର। ନାଇଁ, ଜୁଏଲ ବି ଆଜି କହିଛନ୍ତି ସବୁ ଦଳରୁ ଆମ ସହିତ ଯୋଗାଯୋଗରେ ଅଛନ୍ତି।
ବିଜେଡି କି ପଚାରିଲେ ସିଏ ବି ସେୟା କହିବ।
ନାଇଁ, ଜୁଏଲ ଓରାମକୁ ଯେତେବେଳେ ପଚରାଗଲା ସେଇଟା ବି କହିଲେ ଯେହେତୁ ଆମେ ବିଭିନ୍ନ ରାଜନୈତିକ ଦଳର, କିନ୍ତୁ ଆମ ସହିତ ପର୍ସନାଲ କଣ୍ଟାକ୍ଟ ବି ହୁଏ, ସେଇଟା କେବଳ ନୁହେଁ।
ଆଜ୍ଞା, ନାଇଁ, ସେମାନେ ଶୁଣନ୍ତୁ, ବିଜେପି ଦ୍ୱାରା ଏଟା ସମ୍ଭବ ଏଇଥିପାଇଁ ଯେ ତାମିଲନାଡୁରେ ସେ କଥା ବିଜେପି କରିଛି, ଆସାମରେ ସେ କଥା କରିଛି, ମଣିପୁରରେ କରିଛି, ଏଠି ଯେ ନ କରିବେ ସେ କଥା ନୁହେଁ।
ହୁଁ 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 ମାନେ ଆପଣ ସିଧାସଳଖ ଘର ଭଙ୍ଗା କଥା କହିଦଉଛନ୍ତି, ଆପଣ ସିଧାସଳଖ ଘର ଭଙ୍ଗା।
କିନ୍ତୁ ଏଠି ଗୋଟେ ଆପଣ ଏଠି ଦେଖନ୍ତୁ, ବିଜେପି ବିଜେଡି ବିଜେଡି ଇଏ ଦି ଜଣ ବଡ଼ ଭାଇ ସାନ ଭାଇ, ଆଙ୍କ ଭିତରେ ବର୍ତ୍ତମାନ ସଲାକୁସ୍ତି ହେଉଛନ୍ତି।
ହଁ, ଆଚ୍ଛା।
ଲୋକ ପଚାରୁଛନ୍ତି, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯୋଉ ରେଡ୍ ହେଇଥିଲା ଚିଟଫଣ୍ଡରେ ଖଣି, ସିଏ ଇସ୍ୟୁ କୁଆଡ଼େ ଗଲା?
ହୁଁ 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 ହୁଁ
ଖଣି ଚିଟଫଣ୍ଡ ଇସ୍ୟୁକୁ ଆଭଏଡ କରିବା ପାଇଁ ଇଏ ଗୋଟେ ସଲାକୁସ୍ତି ବିଜେପି ବିଜେଡି ଭିତରେ ଚାଲିଛି।
ହୁଁ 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 ହୁଁ
ସେ ସଲାକୁସ୍ତି କ'ଣ? ଲୋକେ ପଚାରୁଛନ୍ତି, ଯୋଉଗୁଡ଼ା ଚିଟଫଣ୍ଡ ଲୁଟେରା ସିଏ ତ ଝାରପଡ଼ାରେ ରହିବା କଥା, ସିଏ ବର୍ତ୍ତମାନ ରାମ ମନ୍ଦିର ମୁହାଁ କାହିଁକି ହେଇଛନ୍ତି?
ହୁଁ ନାଇଁ, ଆପଣ ପୁଣି ଆଉ ଗୋଟେ ଥିଓରି ବାହାର କଲେଣି।
ତା ଅର୍ଥ ହେଉଛି ରାମ ମନ୍ଦିରରେ ସେଲ୍ଟର ନେବା ପାଇଁ ରାମ ମନ୍ଦିର ଅଫିସରେ ବର୍ତ୍ତମାନ ଯୋଉ ନେତାଙ୍କ
ନାଇଁ, ମନୋଜ ବାବୁ, ମୁଁ ଟିକେ ନାଇଁ, ପ୍ରକୃତରେ ଆପଣ ଆଉ ଗୋଟେ ଥିଓରି ବାହାର କଲେଣି। ପ୍ରକୃତରେ ଆପଣ ବର୍ତ୍ତମାନ ଯୋଉ ପାଣିପାଗ ଟିକେ ଚେଞ୍ଜ ହେଇଛି ରାଜନୀତିରେ ଏବଂ ଓଡ଼ିଶାରେ ଯଦି ଦେଖିବା, ମୁଁ ସେଇଟା ଜାଣିବାକୁ ଚାହୁଁଛି, ବିଜେପି ପ୍ରକୃତରେ ଗୋଟେ ଜଣଙ୍କ ପରେ ବିଜେପିର ବଡ଼ ବଡ଼ ନେତା ହୁଅନ୍ତୁ, କେନ୍ଦ୍ରୀୟ ମନ୍ତ୍ରୀ ହୁଅନ୍ତୁ, ସେ ଯୋଉ ଭଳିଆ କହୁଛନ୍ତି ଏବଂ ବିଜେଡି ଯେମିତି କହୁଛି, ଏଇଟା କେବଳ କାହାଣୀ, ମିଡିଆ କାହାଣୀ, ମିଡିଆ କାରଣ ପ୍ରଚାର ସର୍ବସ୍ୱ, ମିଡିଆରେ ଯେମିତି କାହାଣୀ ବାଜିବ, ଏଇଟା ମାଇଣ୍ଡ ଗେମ୍ କି?
ନାଇଁ, ଆପଣଙ୍କୁ ପ୍ରଥମରୁ କହୁଛି ମିଶି ବେ ମିଶି ବା ବେ ବି ବ।
ମାଇଣ୍ଡ ଗେମ୍ କି ଗୋଟେ କ୍ରିକେଟରେ ଏମିତି ମାଇଣ୍ଡ ଗେମ୍ ଖେଳାଯାଏନି, କିଛି ହବା ପୂର୍ବରୁ ଗୋଟେ ସାଇକୋଲୋଜିକାଲ ଏନଭାୟରନମେଣ୍ଟ ତିଆରି କରିଦବା।
ଶୁଣନ୍ତୁ, ମୁଁ କଣ କହିଛି, ବିଜେଡି ନେତାଙ୍କୁ ପଚାରିଲେ, ବିଜେଡି ନେତାଙ୍କୁ ପଚାରିଲେ ସିଏ କହିବେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ହରିକା ଆମ ସହିତ ବି କ୍ୟୁରେ ଅଛନ୍ତି ମିଶିବା ପାଇଁ।
ଠିକ ଠିକ ଆଜ୍ଞା।
ବେ ବା ବିରେ ରାଜନୀତି ହୁଏ ନା। କିନ୍ତୁ ପ୍ରଶ୍ନ ଉଠୁଛି, ଚିଟଫଣ୍ଡ ଆଉ ଖଣି ସ୍କାମ 3 ବର୍ଷ ବର୍ତ୍ତମାନ ମୋଦିଙ୍କ ସରକାର ହେଲାଣି, କଣ କରୁଛନ୍ତି?
ହୁଁ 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 ଆସିବା ନିଶ୍ଚିତ ୟା ପରେ ବିସ୍ତୃତ ଭାବରେ ଟିକେ ଭିତରକୁ ଆସିବା।
ଲୋକେ ନ୍ୟାୟ ମାଗୁଛନ୍ତି, ତାଙ୍କୁ କିଏ ଘଣ୍ଟ ଘୋଡଉଛି? ସେଇମାନେ ନାହାନ୍ତି ତ ଏଥିରେ ମିଶିବାରେ।
ମୁଁ ଟିକେ କେଦାର ବାବୁଙ୍କର ବି ମତାମତ ନେଇଯିବି ଏବଂ ଆପଣଙ୍କର ବି ନେଇଯିବି। ମନୋଜ ବାବୁ ଯେହେତୁ ଆଉ ଟିକେ ଆଗକୁ ନେବା ପାଇଁ ଚାହୁଁଛନ୍ତି ଯେ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଟିକେ ବୁଝିବାକୁ ଚାହୁଁଛି, ମୁଁ ଯୋଉ କଥାରେ ରହିଲି ପ୍ରଥମରେ ଯେ ପ୍ରକୃତରେ ଏମିତି ଗୋଟେ ବାଣ ବା ଧୂଆଁ ବାଣ ବୋଲି ଭାବିବା ବିଜେପି ନେତାଙ୍କର, କେବଳ ଯଦି ପ୍ରତାପ ଦେବଙ୍କ କଥା ମାନିବା ମୁଖପାତ୍ରଙ୍କର, ଯେ କେବଳ ଗୋଟେ ବାଣ ଏଗୁଡାକ ଆଉ କିଛି ନୁହେଁ, ସେ ଏମିତି ଆସିବ ଏମିତି ଉଭେଇଯିବ, ନା ପ୍ରଚାର ସର୍ବସ୍ୱ ଯେମିତି ସେ କହୁଛନ୍ତି ମିଡିଆ କାହାଣୀ, ନା ପ୍ରକୃତରେ ୟା ଭିତରେ କିଛି ଅଛି ତଥ୍ୟ, ନା ଏଇଟା ଗୋଟେ ଷ୍ଟ୍ରାଟେଜି, ନା ମାଇଣ୍ଡ ଗେମ୍, ନା କେମିତି ଆପଣ କଣ ଦେଖୁଛନ୍ତି ଏଟାକୁ?
ପୂର୍ଣ୍ଣବାବୁ ଭାରି କ୍ଲିଅରଲି କହିଲେ ଯେ ଗୋଟେ ଷ୍ଟ୍ରାଟେଜି ଥାଏ, ଏକଦମ ଭେରି କ୍ଲିଅର ଆକ୍ଚୁଆଲି, ଯେ ବିଭିନ୍ନ ସମୟରେ ରାଜନୈତିକ ପ୍ରତିପକ୍ଷଙ୍କ ଉପରେ ଚାପ ପକାଇବା ପାଇଁ ବିଭିନ୍ନ ପ୍ରକାରର ମାନେ ମତ ମନ୍ତବ୍ୟ ଦିଆଯାଏ ଏବଂ ସେ ମତ ମନ୍ତବ୍ୟ ଦେବା ବେଳେ ଯେଉଁ ପ୍ରକାରର କୂଟନୈତିକ କୌଶଳ ନେବା କଥା ବିଜେପି ସେଇଟା ନେଉଛି।
ହୁଁ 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 ହୁଁ
କିନ୍ତୁ ସମସ୍ୟାଟି ହେଉଛି ଯେ ବିଜେପିର ଯେଉଁ କୌଶଳ ତାର ପ୍ରଚାରକ ଭାବରେ ଗଣମାଧ୍ୟମ କାହିଁକି କାମ କରୁଛି?
ଆଜ୍ଞା
ଯେ ଏଇଠି ସମସ୍ୟାଟି ହେଉଛି ସେଠି ଯେ ଜୁଏଲ ଆଜି ଗୋଟେ ନୂଆ କଥା ଘଟିଛି।
ହଁ ହୁଁ ଠିକ ଅଛି। ହୁଁ ହୁଁ
ହଠାତ୍ ଆପଣ ଦେଖିବେ ଯେ ଆଜି ପର୍ଯ୍ୟନ୍ତ ନେରେଟିଭ ଥିଲା ନବୀନ ବାବୁ ବନାମ ଧର୍ମେନ୍ଦ୍ର ବାବୁ, ହଠାତ୍ ଆଜି ଜୁଏଲ ବାବୁ ନେରେଟିଭକୁ ଆସିଲେ।
ହୁଁ ହଁ, ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ତାଙ୍କର ମନ୍ତବ୍ୟରେ ଗୋଟେ କଥା ଆପଣ ଯଦି ଅଣ୍ଡରଟୋନ୍ ଦେଖିବେ, ଅଣ୍ଡରଲାଇନ୍ ଦେଖିବେ ଯେ ମୁଁ ବି ରେସ୍ରେ ଅଛି, ମୁଁ ରେସ୍ର ବାହାରେ ନାହିଁ।
ଆଚ୍ଛା, ମୁଁ ବି ରେସ୍ରେ ଅଛି।
ତେଣୁ ଜୁଏଲକୁ ଆପଣ କହିପାରନ୍ତି ସେ ରେସ୍ରେ ଅଛନ୍ତି ଏବଂ ତାଙ୍କୁ ଛାଡ଼ିକିରି ଓଡ଼ିଶାର ବିଜେପିରେ ଆପଣ ନେରେଟିଭ ତିଆରି କରିପାରିବେ ନାହିଁ।
ହୁଁ ତାମାନେ ସେ ଧର୍ମେନ୍ଦ୍ରଙ୍କ ପଛରେ ପହଞ୍ଚିବାକୁ ପଡ଼ିବାକୁ ଚାହୁଁନାହାନ୍ତି, ଆପଣ ଏଇଟା କହିବାକୁ ଚାହୁଁଛନ୍ତି?
ନାଇଁ, ଧର୍ମେନ୍ଦ୍ରଙ୍କ ପଛରେ ସେ ପଡ଼ିବାକୁ ଚାହୁଁଛନ୍ତି ଯେ ଘଟଣାଟା କେବଳ ଧର୍ମେନ୍ଦ୍ର ବାବୁଙ୍କର ନେତୃତ୍ୱରେ ହେଉଛି ବୋଲିକି ଯେଉଁମାନେ ଭାବୁଛନ୍ତି, ସେଠି ମୁଁ ମଧ୍ୟ ଅଛି, ମୋତେ ଆପଣ ରାଇଟ୍ ଅଫ୍ କରିପାରିବେ ନାହିଁ, ଅଣଦେଖା କରିପାରିବେ ନାହିଁ।
ହଉଛି। ଓକେ ଓକେ ହୁଁ ଅଣଦେଖା କରିପାରିବେ ନାହିଁ।
ଏଇଟା ହେଉଛି ଗୋଟେ ପକ୍ଷ।
ହୁଁ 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 ହୁଁ
ଆଉ ଗୋଟେ ପକ୍ଷ ହେଉଛି ଯେ ବିଜେଡି ଭାଙ୍ଗୁଛି,
ହୁଁ
ଗୀତା ମେହେଟା ଆସିକରି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ନବୀନ ବାବୁ ବାହାରକୁ ଯିବେ, ଏଇ ପ୍ରଚାରଟା ଗତ ମାସେ ଧରିକିରି ଯେଉଁ ଚାଲିଛି, ୟାର ସୋର୍ସ କ'ଣ?
ହୁଁ ହୁଁ ହୁଁ
ଯେଉଁମାନେ ପ୍ରଚାର କରୁଛନ୍ତି, ମାନେ ଗୋଟେ ସମୟରେ ଦେଖାଗଲା ଯେ ସବୁ ହିନ୍ଦୀ ଖବରକାଗଜ ଏଟାକୁ ବାହାର କଲେ, ଆଜି ନାରଦା.କମ୍ରେ ଏତେ କଥା ବାହାରିଲା, ତାର ସୂତ୍ରଟା କୋଉଠି?
ଆଜ୍ଞା ଆଜ୍ଞା। ନାରଦ.com ରୁ ଷ୍ଟାର୍ଟ ହେଲା ଏବଂ ଆଜ୍ଞା। ହୁଁ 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 ହୁଁ
ମୋର ମୂଳ ପ୍ରଶ୍ନଟି ହେଉଛି ଯେ ମିଡ଼ିଆ ଯେତେବେଳେ ଗୋଟେ ପ୍ରସଙ୍ଗ ଉଠାଉଛି, ତାର ସୂତ୍ରଟା ସେ କ'ଣ ବିଜେପି ଅଫିସଟାକୁ ହିଁ ସୂତ୍ର ଭାବରେ ନେବ କି?
ହୁଁ
ବିଜେଡି ଯଦି କ୍ରମ୍ବଲ କରୁଛି, ତାର ସୂତ୍ରଟା ବିଜେଡି ଅଫିସରୁ ଆସୁଛି କି? ଆପଣ କହିବା ଦରକାର ଯେ ଜୟ ପଣ୍ଡାଙ୍କର ଆର୍ଟିକିଲ ଏବଂ ଗୋଟେ ଦୁଇଟା ଟ୍ୱିଟ୍କୁ ଛାଡ଼ିଦେଲେ କୌଣସି ବିଜେଡି ନେତା ଆଜି ପର୍ଯ୍ୟନ୍ତ ସେମିତି କିଛି ଟ୍ୱିଟ୍ କଲେଣି କି?
ହୁଁ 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 ହୁଁ
ଯଦି ଜୁଏଲ ବାବୁ କହୁଛନ୍ତି ଯେ ବିଜେଡିର କିଛି ନେତା ଆମ ସହିତ ସମ୍ପର୍କରେ ଅଛନ୍ତି, ସେ ନେତାମାନେ କିଏ, ସେମାନଙ୍କୁ ଠାବ କରିବାର ଦାୟିତ୍ୱ ଆମର ଅଛି କି ନାହିଁ?
ହୁଁ
ଆମେ ଯେଉଁମାନେ ସାମ୍ବାଦିକ, ଆମକୁ ଯଦି କହିଲେ ପୂର୍ଣ୍ଣବାବୁ ମୋତେ ଗୋଟେ ଏଠି ସୂତ୍ର ଦେଲେ ଯେ ଆଜ୍ଞା ଏମିତି ଏମିତି ଆମେ କରିବାକୁ ଯାଉଛୁ, ତ ପୂର୍ଣ୍ଣବାବୁ ଯାହା କହିଦେବେ ସେଟାକୁ ମୁଁ ଯେ ସିଧାସଳଖ ବିଶ୍ୱାସ କରିଯିବି ଏବଂ ତାକୁ ଖବର କରିଦେବି, ସେଇଟା ସାମ୍ବାଦିକ ଭାବରେ ମୋର ଦାୟିତ୍ୱ ନୁହଁ।
ହୁଁ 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 ସତ ବୋଲି ମାନିନେବି ସେଟା କିଛି। ହଁ ହଁ। ହୁଁ ହୁଁ
ମୋର ଦାୟିତ୍ୱ ହେଉଛି ଯେ ମୁଁ ଉଭୟ ପକ୍ଷକୁ ଦେଖି ମୁଁ ବିଜେଡି ମାନେ ଓଡ଼ିଶାର ଗୋଟେ ଖବରକାଗଜ ମାନଙ୍କର ଏବଂ ଗଣମାଧ୍ୟମର ଗୋଟେ ସମସ୍ୟା ହେଇଛି ଯେ ଆମେ ବିଜେଡି ସମ୍ପର୍କରେ ପୁରା ବାଡ଼ି ହଜେଇକିରି ବୁଲୁଛୁ।
ହୁଁ
ତାଙ୍କର କ'ଣ ଘଟୁଛି, ତାଙ୍କର ଷ୍ଟ୍ରାଟେଜି କ'ଣ, ନବୀନ ନିବାସ ଭିତରେ କ'ଣ ଘଟୁଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ପାଖରେ ସୂତ୍ର ନାହିଁ। ତେଣୁ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ଆମେ କେବଳ ଏଠୁ ସେଠୁ ସୂତ୍ର ଆଣିକିରି ଗୋଟେ ଖବର ଛାଡ଼ୁଛୁ, ଯାହାଫଳରେ ଗୋଟେ ସମସ୍ୟା ହେଲାଣି।
ଆଜ୍ଞା, ହୁଁ ହୁଁ
ଗତ ମାସେ ଭିତରେ ଦେଖାଯାଉଛି ଯେ ମାନେ ଗଣମାଧ୍ୟମରେ ଖବର ତୁଳନାରେ ଗୁଜବଟା ଗୋଟେ ମାନେ ମୁଖ୍ୟ ପ୍ରସଙ୍ଗ ହେଇକିରି ଆସୁଛି।
ନିଶ୍ଚିତ, ବହୁତ ବଢିଆ କଥା। କିନ୍ତୁ ମନେ ଗୁଜବ, ଏବଂ ଏଇଥିପାଇଁ ବୋଧ ହୁଏ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ସବୁ କିଛି କ୍ଲାରିଫାଏ କରିବା ପାଇଁ, ଏକ୍ସପ୍ଲାନେସନ ଦେବା ଷ୍ଟାର୍ଟ କଲେଣି, ଯୋଉଟା ନଥିଲା ଗତ 17 ବର୍ଷ ଧରି, ଯୋଉଟା ଦେଖାଉନଥିଲା।
କିନ୍ତୁ that is not sufficient.
ଏଇଟା ହୁଁ ହୁଁ
Itishree, ଆଉ ଗୋଟେ କଥା ବି ହେଉଛି ଯେ ବିଜେଡି ଭିତରେ ବି ସପୋଜ ବିଜେପିର ଯେଉଁ ଗୋଟେ ଆକ୍ରମକ ଷ୍ଟ୍ରାଟେଜି ବର୍ତ୍ତମାନ ଅଛି ଯେ ଗୁଜବ ତିଆରି କରିବା, ଖବର ତିଆରି କରିବା, ରଣନୀତିରେ ପରିବର୍ତ୍ତନ ଆଣିବା ଏବଂ ଗୋଟେ ଅତି ଆକ୍ରମକ ଭାବରେ ପ୍ରତିଦିନ ଗୋଟେ ବୁଲଡୋଜିଂ, ମାନେ ଆପଣ ଯଦି ଦେଖିବେ ବିଜେପିର ଷ୍ଟ୍ରାଟେଜି ହେଉଛି ଯେ ବର୍ତ୍ତମାନ ଗୋଟେ କାର୍ପେଟ ବମ୍ବିଂ ଚାଲିଛି ଯେ ମାନେ 21ଟା ମନ୍ତ୍ରୀ ଆସିବେ, ସେମାନଙ୍କର ସଭା ହେବ ଏବଂ ଯଦି ଆପଣ ଦେଖିବେ ଯେ ଯେକୌଣସି ମିଡ଼ିଆ ହାଉସରେ ବିଜେପିର ସ୍ପୋକ୍ସ ପର୍ସନ ମାନେ they are always ready to face the media।
ହୁଁ ରୀତିମତ ଗୋଟେ ଯୁଦ୍ଧକୁ ଓହ୍ଲେଇଲେଣି ସେମାନେ। ହୁଁ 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 ଆଜ୍ଞା, ହୁଁ ହୁଁ Right,
କିନ୍ତୁ ବିଜେଡି ଭିତରେ ମୋତେ ଲାଗୁଛି ଆପଣ ଯଦି ଖାଲି ଗୋଟେ ଅଫିସକୁ ଯଦି ଦେଖିକି ଆସନ୍ତୁ, ବିଜେଡି ଅଫିସ ଏବଂ ବିଜେପି ଅଫିସ ଭିତରେ ଗୋଟେ ଚିତ୍ର ଆପଣ ପାଇଯିବେ ଯେ ଲାଗୁଛି ଯେ ବିଜେଡି ଅଫିସରେ ଯେମିତି କୌଣସି ପ୍ରକାର ଉତ୍ସାହ ନାହିଁ, କୌଣସି ପ୍ରକାର ଉତ୍ତେଜନା ନାହିଁ ଏବଂ ବିଜେପିର ଯୋଉ ନାଇଁ, ତାକୁ ଦୁଇଟା କଥା ବି କହିପାରନ୍ତି ଆପଣ।
ହୁଁ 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 ସେ ଚେଇଁ ନାହାନ୍ତି ଏପର୍ଯ୍ୟନ୍ତ ଆପଣ କହିବେ। ହୁଁ ଠିକ। ଯୁଦ୍ଧ ଆରମ୍ଭ ପୂର୍ବରୁ ଯଦି ଅସ୍ତ୍ର ତ୍ୟାଗ କରିଦିଆଯିବ ତାହେଲେ ଅବସ୍ଥା କଣ ହବ? ଆଜ୍ଞା ଆଜ୍ଞା,
ହୁଏତ ବିଜେଡି ୟାଙ୍କୁ ଇଗ୍ନୋର କରିବାକୁ ଚାହୁଁଛି କିମ୍ବା ବିଜେଡି ବର୍ତ୍ତମାନ ଦେଖୁଛି ଯେ କେତେ ଦୂର ଏମାନେ ଯାଇପାରନ୍ତି।
ହୁଁ ଆଚ୍ଛା, ଇଗ୍ନୋର କରାଯାଇ ପାରିବ କି? ଏମିତି ଗୋଟେ ସମୟ ଅଛି କି? ଗୋଟେ ବହୁତ ବଡ଼ ପ୍ରଶ୍ନ ଆପଣ ଉଠେଇଲେ ଏବଂ ଗୋଟେ ଛୋଟ ବ୍ରେକ୍କୁ ଯିବା। ବ୍ରେକ୍ ପରେ ନିଶ୍ଚିତ ଭାବରେ ସିପ୍ରା ମ୍ୟାଡାମ ବି ଆମ ସହିତ ଯୋଡ଼ି ହେଇଯାଇଥିବେ ଏବଂ ଆନ୍ସର ନେବା ପାଇଁ ନିଶ୍ଚିତ ଭାବରେ ତାଙ୍କଠୁ ଚାହିଁବି ଯେ ପ୍ରକୃତରେ ଏଇଟା ଗୋଟେ ଜଷ୍ଟ ଇଗ୍ନୋର, ଅଣଦେଖା କରିବାକୁ ଚେଷ୍ଟା କରାଯାଉଛି ନା ପ୍ରକୃତରେ ଏମିତି କିଛି ଘଟଣା ହିଁ ନାହିଁ ଯୋଉଟାକୁ ବିଜେଡିର ଚେଇଁବାର ସମୟ ହେଇଗଲାଣି ବୋଲି କୁହାଯାଇପାରିବ? ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ମୋ ସହିତ ଯୋଡ଼ି ହେଇଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ଶ୍ରୀମତୀ ସିପ୍ରା ମଲ୍ଲିକ। ଆପଣଙ୍କୁ ସ୍ୱାଗତ କରିବି ଏବଂ ସିପ୍ରା ମ୍ୟାଡାମ, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି। ଅନେକ ଗୁଡ଼ିଏ ପ୍ରଶ୍ନ ତାଲିକା ରହିଗଲାଣି ଏବଂ ଯୋଉ ଜାଗାରେ ଛାଡ଼ିଥିଲେ କେଦାର ମିଶ୍ର, ମୁଁ ସେଇ ଜାଗାରୁ ଆପଣଙ୍କୁ ଆସିବାକୁ ଚାହିଁବି। ଆପଣ ଦେଖୁଛନ୍ତି ମାନେ ବାରମ୍ବାର ବାରମ୍ବାର ଗୋଟେ ପ୍ରକାର ଟାର୍ଗେଟ ବର୍ତ୍ତମାନ ବିଜେଡି, ସିଧାସଳଖ ବିଜେଡିକୁ ଟାର୍ଗେଟ କରୁଛି ବିଜେପି। କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ, ବରିଷ୍ଠ ନେତା ହୁଅନ୍ତୁ, ପ୍ରତ୍ୟେକ ଦିନ ସେମାନେ ଗୋଟେ ସାଇକୋଲୋଜିକାଲ ଗେମ୍ ଆରମ୍ଭ କରିଦେଲେଣି, ଲୋକମାନଙ୍କ ପାଖରେ ଖବର ପହଞ୍ଚେଇଲେଣି ଯେ ନରେନ୍ଦ୍ର ମୋଦି ବର୍ତ୍ତମାନ ସେମାନଙ୍କର ନେତା। ସେମାନେ ପ୍ରକୃତର ଘଟଣା କଣ ସେଟା ଅଲଗା କଥା, କିନ୍ତୁ ସେମାନେ ବିଜେପି ବର୍ତ୍ତମାନ ଚେଷ୍ଟା କରୁଛି ସେଇ କଥା ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଯେ ଲୋକ ତୃଣମୂଳ ସ୍ତରରେ ଧୀରେ ଧୀରେ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ତାଙ୍କ ନେତା ବୋଲି ଭାବିଲେଣି। କିନ୍ତୁ ଯୋଉ କଥା କହୁଥିଲେ, କିନ୍ତୁ ଆପଣଙ୍କ ପାଖରେ ସେ ଆକ୍ରମକ ଷ୍ଟାଇଲ କାହିଁ, ଷ୍ଟ୍ରାଟେଜି କାହିଁ, କି ପ୍ରକାର ବ୍ଲୁ ପ୍ରିଣ୍ଟ? ମୁଖପାତ୍ର ତ କହୁଛନ୍ତି ଆପଣଙ୍କର ବ୍ଲୁ ପ୍ରିଣ୍ଟ ତିଆରି କଲୁଣି ଆମେ, ଏଇଟା ଗୋଟେ ଘଟଣା ନୁହେଁ, କେବଳ ମିଡିଆର କାହାଣୀ ଚାଲିଛି ବୋଲି। କିନ୍ତୁ ଏତିକି କଣ ସୀମିତ ରଖିଥିଲେ ଚଳିବ କି? ଯୋଉ ପ୍ରକାର ଆକ୍ରମଣାତ୍ମକ ଷ୍ଟାଇଲ, ଯୋଉ ପ୍ରକାର ବିଜେପି ଆରମ୍ଭ କଲାଣି, ଯୁଦ୍ଧ ସମୟରେ ଆପଣମାନେ ପଛରେ ଏମିତି ରହିଲେ ଚଳିବ କି?
ମୁଁ ସର୍ବପ୍ରଥମେ ଆଜି ପବିତ୍ର ରାମନବମୀ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ସୁଯୋଗ ମୁଁ ହାତଛଡ଼ା କରିବାକୁ ଚାହୁଁନି। ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ରାମନବମୀର ଶୁଭ ଅଭିନନ୍ଦନ ସମସ୍ତଙ୍କୁ ଜଣେଇକି ତାପରେ କହିବା ପାଇଁ ଚାହୁଁଛି।
ଆଜ୍ଞା,
ମୋର ଗୋଟେ ଶେର ଗୋଟେ ମନେ ପଡୁଛି ଯେ हमें तो किसी जंग नहीं लड़ना है, हमें तो दिल जीतना है लोगों का।
ଆଚ୍ଛା, ବହୁତ ବଢିଆ।
ତ ଆମେ କାହିଁକି ଆପଣ ଯୋଉ କଥା କହିଲେ ଯେ ବିଜେଡିରେ କ'ଣ, ମୁଁ ତାପରେ ହଁ ଆଉ ଏଇଟା ବି ଟିକେ କ୍ଲିଅର କରିଦିଏ ଯେ ମୁଁ ସମ୍ପୂର୍ଣ୍ଣ ଭାବେ ଦଳୀୟ ମତାମତକୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଯାଉନି।
ହୁଁ ହୁଁ ହୁଁ
ଏଇଟା ମୋର ମୁଖପାତ୍ର ଯେଉଁମାନେ ଅଛନ୍ତି ସେମାନେ ରଖିବେ।
ହୁଁ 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 ହୁଁ
ମୁଁ କେବଳ ଯାହା ଯେହେତୁ ମୋର ରାଜନୈତିକ ଅଭିଜ୍ଞତା ଅଛି ତାକୁ ଆଖି ଆଗରେ ରଖିକି ଯାହା ସମ୍ଭବ ମୁଁ ସେତିକି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ଠିକ। ହୁଁ ହୁଁ ହୁଁ
ଏବଂ ଯେଉଁ କଥା କହିଲି ଯେ ଯୁଦ୍ଧ କିଛି କରିବାର ନାହିଁ, ଏଇଟା ହେଉଛି ଜନସାଧାରଣଙ୍କର ଗୋଟେ ବିଜେଡି ଗୋଟେ ଜନସାଧାରଣଙ୍କର ସେବାର ଗୋଟେ ମାଧ୍ୟମ, ଲୋକଙ୍କ ପାଇଁ କିଛି କରିବାର ଗୋଟେ ମାଧ୍ୟମ।
ହୁଁ ହୁଁ ହୁଁ
ଇଏ କୌଣସି ଯୁଦ୍ଧ କରିବାର, କୋଇ ମହାଭାରତ ରାମାୟଣ ଯୁଦ୍ଧ କରିବାର ନାହିଁ। ତେଣୁ ଅସ୍ତ୍ରର ଝଙ୍କାର ଏସବୁ ବିଜେଡି ଅଫିସରେ ଆପଣ ଶୁଣିବାକୁ ପାଇବେ ନାହିଁ।
ଆଚ୍ଛା, ଏଇଥିପାଇଁ ନୀରବ ବର୍ତ୍ତମାନ ବିଜେଡି ଅଫିସ, ସେଇଥିପାଇଁ ଆପଣ କହୁଛନ୍ତି।
କାରଣ ହଁ, ଏବଂ ଦ୍ୱିତୀୟ କଥା, ଏଥିରେ କିଛି ଆପଣ ପ୍ୟାନିକ ବି ହବାର ନାହିଁ।
ହଁ, ନା, କିନ୍ତୁ ଯେତେବେଳେ ପ୍ରତିପକ୍ଷ ଆପଣଙ୍କ ଉପରେ ଆକ୍ରମଣ କରିବାକୁ ଯିବ, ତେବେ ଆପଣ କଣ କହିବେ, ଆମେ यहाँ पे हम प्यार करने के लिए है, ଏଇଟା କହିକି ରହିଯିବେ କି?
କାରଣ ପ୍ରତିପକ୍ଷ ନାଇଁ, ଯେଉଁମାନେ ଦୁର୍ବଳ ଯେଉଁମାନେ ସାଇକୋଲୋଜିକାଲି ବା ନିଜେ ଇମୋସନାଲି ଫିଲ୍ କରନ୍ତି ଯେ ଆମେ ଗୋଟେ ଦୁର୍ବଳ ଆଧାର ଉପରେ ଛିଡ଼ା ହେଇଛୁ, ଦୁର୍ବଳ ଭୂମି ଉପରେ ଠିଆ ହେଇଛୁ, ସେଇମାନଙ୍କ ଭିତରେ ଚଞ୍ଚଳତା ପ୍ରକାଶ ପାଏ।
କିନ୍ତୁ ଠିକ ଯେ ମ୍ୟାଡାମ, କିନ୍ତୁ ଗୋଟେ ମାନେ କହିବାର ଗୋଟେ ଫ୍ରେଜଟା ମନେ ପଡୁଛି, everything fair in love and war.
ହଁ, Yes,
War ବି କୁହାଯାଏ, ଭଲ ପାଇବା କଥା ଆପଣ କହୁଛନ୍ତି, ସେଥିରେ ବି ସବୁ କିଛି ଯାଏ, ସବୁ କିଛି ଆପଣ କରିପାରିବେ, ଫେୟାର।
fair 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 fair.
ତେଣୁ ଯେତେବେଳେ ଯୁଦ୍ଧ ଯଦି ବିଜେପି କରୁଛି, ଆପଣ ଯଦି ଭଲ ପାଇବାକୁ ଚାହୁଁଛନ୍ତି, ସେଥିରେ ବି କିଛି କରିବାକୁ ପଡିବ। ଆପଣ ଖାଲି ଚୁପଚାପ ବସିକି ଦେଖିଲେ ହବନି।
ନିଶ୍ଚୟ ନିଶ୍ଚୟ। ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯିଏ ପ୍ରତିପକ୍ଷ ସିଏ ନିଜେ ନିଜେ ହିଁ ବାଟଟା ସଫା କରିଦେଇ ଯାଉଛି।
ତେଣୁ ସେ ବ୍ଲୁ ପ୍ରିଣ୍ଟଟା କଣ ଆପଣ କରିବାକୁ ଚାହୁଁଛନ୍ତି? ହୁଁ
ମୁଁ ଗୋଟେ କଥା ଆପଣଙ୍କ ପାଖେ କେତେଟା ପଏଣ୍ଟ ରଖିବାକୁ ଚାହୁଁଛି। ପ୍ରଥମେ ଆପଣ ଜାଣିଲେ କିଭଳି ଭାବରେ ଇଭିଏମ୍ରେ ଟ୍ୟାମ୍ପରିଂ କରାଗଲା, ଯେଉଁ ମେସିନ୍ରେ କେମିତି, ଯାହାକି ବର୍ତ୍ତମାନ ସର୍ବଜନ ବିଦିତ, ସେଥିରେ ଆଉ କୌଣସି ସନ୍ଦେହର ଅବକାଶ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ କଥନୀ ଏବଂ କର୍ଣ୍ଣି, ଯାହା କହୁଛନ୍ତି ଏବଂ ଯାହା କରୁଛନ୍ତି।
ହୁଁ
ଗୋଟିଏ କଥା ସେ କହୁଛି ଯେ ଆମେ ସବକା ସାଥ ସବକା ବିକାଶ, କିନ୍ତୁ ସବକା ସାଥ ହେଇଛି କି?
ହୁଁ
ଆପଣ ଦେଖନ୍ତୁ କିଭଳି ଭାବରେ ଗୋଟେ large section of the society ଯୋଉଟା, ଶୁଣନ୍ତୁ,
କିନ୍ତୁ କଥା ଯେତେବେଳେ ଲୋକଙ୍କର କଥା ଆସୁଛି ମ୍ୟାଡାମ, ନା ଆପଣ ଯୋଉଟା କହୁଛନ୍ତି ମୁଁ ଠିକ ମାନୁଛି, ମନା କରୁନି, ମୁଁ ଖାଲି ଗୋଟେ କ୍ଲାରିଫାଇ କରିବାକୁ।
ଆପଣ ଟିକେ ମତେ ମୋର କଥାଟା କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆଜ୍ଞା।
ଗୋଟେ major section of the society, ଯୋଉଟା କି ଦଳିତ, ଯୋଉଟା କି ମାଇନରିଟି, ଯୋଉଟା କି ବ୍ୟାକୱାର୍ଡ, ସେମାନେ ପୁରାପୁରି ଆଲିଏନେଟେଡ ହେଇଯାଉଛନ୍ତି, କାରଣ ତାଙ୍କୁ ସେଇମାନେ ହିଁ କାଟିକି, ଆପଣ ଜାଣିଥିବେ ଯାହା ୟୁପିରେ ବର୍ତ୍ତମାନ ଘଟିଛି।
ହୁଁ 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 ହଁ, ନା ମୁଁ ଟିକେ ଓଡ଼ିଶା କଣ୍ଟେକ୍ସଟକୁ ଆସିବାକୁ ଏଇଥିପାଇଁ ମ୍ୟାଡାମ ଆପଣଙ୍କୁ କାଟୁଛି ଯେ ୟୁପିର ଏନଭାୟରମେଣ୍ଟ, ୟୁପିର କଥା ଆମେ ଓଡ଼ିଶାରେ କେବେ ବି ଆଣିପାରିବାନି।
ତେଣୁ ହଁ, ଓଡ଼ିଶାରେ ମଧ୍ୟ
ଓଡ଼ିଶା ଟୋଟାଲି ଡିଫରେଣ୍ଟ।
ଓଡ଼ିଶା କଥା ମୁଁ ଟିକେ ସ୍ପଷ୍ଟ କରିଦିଏ।
ଆଜ୍ଞା।
ଓଡ଼ିଶାକୁ ଗୋଟେ ସବୁଠାରୁ ଦରିଦ୍ରତମ, ଗୋଟେ ଅଶିକ୍ଷା, କୁସଂସ୍କାର, ଗୋଟେ ଅତି ଦୁଃଖୀ ରାଜ୍ୟ ଭାବରେ ଯିଏ ଚିତ୍ରଣ କରିବ, ଗୋଟେ ଯେକୌଣସି ସ୍ୱାଭିମାନୀ ଓଡ଼ିଶାବାସୀ ସିଏ ତାଙ୍କୁ ଗ୍ରହଣ କରିପାରିବେ?
ହୁଁ ନାଇଁ, କିନ୍ତୁ ହଁ, ରିଆଲିଟି ବି ଏମିତି କିଛି କହୁନି କି?
ଯେତେବେଳେ ତମେ ୟୁପିରେ ଗୋଟେ ସଭାରେ ଭାଷଣ ଦବ, ସେଠି ଶୁଣନ୍ତୁ, ରିଅଲିଟି ଆଜି ଯାହା ବି ହେଇଛି ସେଥିପାଇଁ ଓଡ଼ିଶା କ'ଣ ଦାୟୀ ନା ଯେଉଁମାନେ ଆଜି ପର୍ଯ୍ୟନ୍ତ ଶାସନ କରି ଆସିଛନ୍ତି କେନ୍ଦ୍ରରେ ବା ରାଜ୍ୟରେ, ସେମାନେ ଯେଉଁଭଳି ଭାବରେ କେନ୍ଦ୍ରରୁ ଆମ ପ୍ରତି ସମର୍ଥନ ଆସିବା କଥା, ଆମେ ବାରମ୍ବାର କଥା ଉଠେଇଥିଲୁ ଯେ ୟାକୁ ଗୋଟେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କରାଯାଉ।
ରିଆଲିଟି ଏମିତି କିଛି କହୁନାହାନ୍ତି କି? ହୁଁ ହୁଁ କିନ୍ତୁ ଏଇ ବାହାନା ଦେଖିକି ଆମେ କହିପାରିବା କି ଏଇଟା ପାଇଁ ଆପଣ 17 ବର୍ଷ ଶାସନ ଥିଲେ, ଆପଣଙ୍କ ସହିତ 9 ବର୍ଷ ସେମାନେ ବି ଥିଲେ, ଇକ୍ୱାଲି ରେସ୍ପନ୍ସିବୁଲ ଆପଣଙ୍କ ଦୁଇଟା ଦଳ, କିଏ କାହାକୁ କହିବାର କୌଣସି ଆପଣଙ୍କର ଅଧିକାର ବି ନାହିଁ।
ନା, ଏଇଟା ଶୁଣନ୍ତୁ, ସେମାନେ ଆମ ସହିତ ବି ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କେବଳ କହିବେ ଲୋକମାନେ ଏବଂ ଆପଣ ଶୁଣିବେ।
ନା, ଲୋକ ଜନସାଧାରଣ ମଧ୍ୟ ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ ପ୍ରକୃତରେ ତାଙ୍କ ସହିତ କିଏ ଅଛି, ପ୍ରକୃତରେ ତାଙ୍କର ଦୁଃଖରେ ଯୋଉ ଲୋକ ତାଙ୍କର ସୁଖରେ ଦୁଃଖରେ ଭାଗିଦାର ହେଇଛି, ସେଇଟା ଓଡ଼ିଶାର ଜନତା ସମସ୍ତେ ସ୍ପଷ୍ଟ ଭାବେ ଜାଣିଛନ୍ତି।
ରିଆଲିଟି କଣ ଲୋକ ବି ଜାଣନ୍ତି, ଆପଣ ବି ଜାଣନ୍ତି। ଠିକ ଠିକ ଆଜ୍ଞା। କିନ୍ତୁ ମୁଁ ଆଉ ଟିକେ ଖାଲି ଆଜ୍ଞା, ଠିକ ଅଛି।
ତେଣୁ ଏଠି ଏଇ ଯୋଉ କଥାଟା ଉଠୁଛି ଯେ କିଛି ଜଏନ୍ କରିବେ, ଇଏ କରିବେ, ମୁଁ ଟିକେ କହିଦିଏ, ଅନେକ ଅନେକ କ୍ୟାଣ୍ଡିଡେଟ୍ ଏଥର ବି ଧରନ୍ତୁ ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ ବା ଯୋଉମାନେ ବହୁତ କମ୍ ଭୋଟ ପାଇଛନ୍ତି ବା କିଛି ଲୋକ ଯୋଉମାନେ କି ଟୋଟାଲି ଗୋଟେ ନେଗ୍ଲେକ୍ଟେଡ ସ୍ଥିତିରେ ଅଛନ୍ତି, ଯୋଉମାନଙ୍କୁ ଟିକେ ଆଗକୁ ଆସିବାର ଗୋଟେ ସ୍କୋପ ଦରକାର ହେଉଛି, ହୁଏତ କିଛି ଗ୍ରୁପ ସେମାନେ ଜଏନ୍ କରିପାରନ୍ତି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ହୁଁ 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 ନାଇଁ, ଗୋଟେ ବଡ କଥା ଯୋଉଟା କହିଛନ୍ତି, ମୁଁ ଟିକେ ପଚାରିବାକୁ ଚାହୁଁଛି ଆପଣଙ୍କୁ।
କିନ୍ତୁ ସେ ଯୋଉ ଏଇ ଆଗକୁ କ'ଣ ହବ, ଏଇ ଯୋଉ କଥା କୁହାହଉଛି ଯେ ଏତେ ଏତେ ବଡ଼ ବଡ଼ ଲିଡର୍ସ ମାନେ ଜଏନ୍ କରିବେ, ଇଏ କରିବେ, ମୁଁ ତ ଭାବୁଛି ଆମେ ଅପେକ୍ଷା କରିବା ଦରକାର ପ୍ରକୃତ ସତ୍ୟତା କ'ଣ ସେଇଟା।
ହୁଁ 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 ନାଇଁ, ନିଶ୍ଚିତ ନିଶ୍ଚିତ। ନାଇଁ, କିନ୍ତୁ ଜୁଏଲ ଓରାମକୁ ଯଦି ମୁଁ ଟିକେ ଏଇଠି ନା କୋଟ୍ ଅନକୋଟ୍ କରି କହିବାକୁ ଚାହିଁବି, ତାଙ୍କୁ ଟିକେ ଯଦି ଏଇଠି ବିବୃତିଟାକୁ ଉଦ୍ଧୃତ କରିବି ଯେ ସେ କହିଛନ୍ତି ଗୋଟେ କଥା ଯେ ଆପଣ ଖାଲି, ଆପଣ ବି ଖୁବ୍ ପୁରୁଣା ନେତ୍ରୀ, ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି।
ହଁ, ନିଶ୍ଚୟ।
ସେ କହିଛନ୍ତି 1996 97ରେ, 95ରେ ହାରିବା ପରେ ଜନତା ଦଳରେ, 96 97ରେ ଯେଉଁଭଳି ଭାବରେ ଅବସ୍ଥା ହେଇଥିଲା ଜନତା ଦଳର, ଠିକ ସେଭଳି ଘଟିବାକୁ ଯାଉଛି ବିଜେଡିର ବର୍ତ୍ତମାନ। ଏଇଟା ଆପଣ ମାନୁଛନ୍ତି?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠେ ନାହିଁ। କାରଣ ଏଇ ଯୋଉ କମ୍ପାରିଜନ ସେ କରିଛନ୍ତି ଆଜି, ସିଏ କମ୍ପାରିଜନ ଗୋଟେ ପଞ୍ଚାୟତ ଇଲେକ୍ସନ ହେଇଛି।
ହୁଁ
ପଞ୍ଚାୟତ ଇଲେକ୍ସନଟା mainly local issues, local leader ମାନଙ୍କର ଲୋକପ୍ରିୟତା ଉପରେ ବେସ୍ କରିକି ହେଇଥାଏ ଏବଂ ତା ସହିତ ଏବଂ ଯୋଉ ପ୍ରଚୁର ପରିମାଣରେ ଛତିଶଗଡ଼ରୁ ସେପଟୁ ଅର୍ଥ ଏବଂ ସେଠିକାର ଯୋଉ କାର୍ଯ୍ୟକର୍ତ୍ତା, ସେଠିକାର ନେତା ଯୋଉଭଳି ଭାବରେ ସେମାନେ ଆସିଲେ ଏବଂ ଆମର ଓଡ଼ିଶାରେ ସେମାନେ ଗୋଟେ ଆକ୍ରମଣ କଲା ଭଳିଆ ଗୋଟେ ପ୍ରକାର ସେଠି କାର୍ଯ୍ୟ କଲେ ଏବଂ ଇଏ ସବୁକୁ ଏବଂ ତା ସହିତ ଇଭିଏମ୍ ର କଥା ଅଛି।
ହୁଁ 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 ହୁଁ
ଇଏ ଯୋଉ ତିନିଟା ଘଟଣା ଯେତେବେଳେ ରହିଛି, ତାପରେ ନାଇଁ, ତାପରେ ଆମେ କେବେ ବି ଏକଥା ଭାବିବାର ନାହିଁ ଯେ କୋଉଠି ବି ଶାସକ ଦଳର ସ୍ଥିତି ଖରାପ ଅଛି ବୋଲିକା।
ଇଭିଏମ୍ କଥା ଆମେ ଓଡ଼ିଶାରେ ନ କହିବା ମ୍ୟାଡାମ ଟିକେ ଭଲ। ହୁଁ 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 ଠିକ ଠିକ, ମୁଁ ଆଜ୍ଞା ଠିକ, ବଢିଆ କଥା। ଏବଂ କାହିଁକି ନା ଟାର୍ଗେଟ ଯେତେବେଳେ ସବୁ ଆଞ୍ଚଳିକ ଦଳକୁ ବର୍ତ୍ତମାନ କରୁଛି ବିଜେପି, ଏଇଟା ଗୋଟେ ଆମେ ଏତେ ହାଲକାରେ ବି ନେଇପାରିବାନି। ଏବଂ ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଗୋଟେ ମ୍ୟାଡାମ ଯୋଉ କଥା କହିଲେ ହୁଏତ ଆପଣ ବି ସେଇ କଥାରେ ସହମତ ହେବେ। ପଞ୍ଚାୟତ ସ୍ତରରେ ଯୋଉ ପ୍ରକାର ସଫଳତା ପାଇଛି ବିଜେପି, ନିଶ୍ଚିତ ଭାବରେ ସେମାନଙ୍କର ଖୁସି ହେବାର କଥା।
କିଛି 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 ପରିମାଣରେ।
33%କୁ ବୃଦ୍ଧି ପାଇଛି, ଏଇଟା ଆମେ ମାନିବା।
ବିଜେଡି ପାଇଁ ନୈରାଶ୍ୟଜନକ ନ ହେଇପାରେ ବା ପ୍ରଦର୍ଶନ ଖରାପ ନୁହେଁ ଏଇଟା କୁହାଯାଇପାରିବ, କିନ୍ତୁ ନିଶ୍ଚିତ ଭାବରେ ମନୋଜ ବାବୁ ଆପଣଙ୍କର ଦଳ ପାଇଁ ଏଇଟା ନୈରାଶ୍ୟଜନକ। ଏବଂ ଏଇଟା କହିଲେ ମୁଁ କିଛି ଅତ୍ୟୁକ୍ତି ହବ କି? ମୁଁ ତାପରେ କେଦାର ମିଶ୍ରଙ୍କ ପାଖକୁ ବି ଆସିବାକୁ ଚାହିଁବି ଏଇ ପ୍ରଶ୍ନରେ ଯେ ମନୋଜ ବାବୁ, ପ୍ରକୃତରେ ବର୍ତ୍ତମାନ ସବୁଠୁ ବଡ଼ ଟାର୍ଗେଟ କୋଉଠି ନା କୋଉଠି ବିଜେପିର ଆପଣଙ୍କ ଦଳକୁ ବି, କାରଣ ଯଦି ଭୋଟ ପରସେଣ୍ଟେଜର ଦେଖିବା ଡିଫରେନ୍ସ 33%ରେ ପହଞ୍ଚି ଯାଇଛନ୍ତି ଆପଣ ବିଜେପି, ଆପଣଙ୍କର 18%କୁ ଖସି ଆସିଛନ୍ତି ଏବଂ 40-41ରେ ଅଛନ୍ତି ବିଜେଡି। ଏବଂ ବିଜେପି ବର୍ତ୍ତମାନ ଟାର୍ଗେଟ ଆପଣଙ୍କୁ ଏଇଥିପାଇଁ କରିବେ ଯେ ଯଦି 6-7% ଭୋଟ ଆପଣଙ୍କଠୁ ନେଇଯାଉଛନ୍ତି ସେମାନେ, ଭୋଟ ପ୍ରତିଶତ ସେୟାର ଯେତେବେଳେ ଏଙ୍କର ସେତିକି +7 କି 6 ହେଇଯିବ, ତାହେଲେ ପାଖାପାଖି ବିଜେଡିକୁ ହବ, ବିଜେଡିକୁ ଟକ୍କର ଦେବା ତାଙ୍କ ପାଇଁ ସୁବିଧା ହବ 19ରେ।
ନାଇଁ, ଭୋଟ କେମିତି ପାଇବାକୁ ହୁଏ କିମ୍ବା ଇଲେକ୍ସନ ଷ୍ଟ୍ରାଟେଜିରେ ଏ ଏରିଥମେଟିକ୍ କାମ ଦିଏ ନାହିଁ। ପୂର୍ବରୁ ମୁଁ କହିଛି, ବିଜେପି ବିଜେଡ଼ି ଭିତରେ ଏ ସଲାକୁସ୍ତି ଚାଲିଛି।
ହୁଁ
ଲୋକଙ୍କୁ ତାଙ୍କର ମୁଖ୍ୟ ଯେଉଁଟା ରହିଛି ଚିଟଫଣ୍ଡ ଓ ଖଣି ସ୍କାମରୁ ଆଡ଼େଇବା ପାଇଁ, ନଜର ଆଡ଼େଇବା ପାଇଁ।
ହୁଁ
ଅନ୍ୟପଟେ ସବୁବେଳେ ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନେ ଜାଣିଛନ୍ତି ବ୍ଲକ ଦଖଲ ଦରକାର, ଚେୟାରମ୍ୟାନ୍ ଦରକାର, ସରପଞ୍ଚ ଦରକାର, ସମିତି ସଭ୍ୟ ଦରକାର।
ହୁଁ
ଯଦି ଯେଉଁମାନେ ବାହାବା ନେଉଛନ୍ତି, କେତେ ବ୍ଲକରେ ତାଙ୍କର ଚେୟାରମ୍ୟାନ୍ ହେଇଛନ୍ତି, କେତେ ସରପଞ୍ଚ ସମିତି ସଭ୍ୟ ଜିତିଛନ୍ତି? ଯେତେବେଳେ ପର୍ଯ୍ୟନ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ଏବଂ ୱାର୍କର ସେତିକି ଷ୍ଟ୍ରଙ୍ଗ ନାହାନ୍ତି, ସେତେବେଳେ ଭୋଟ ହୁଏ ନା। ଆର ଜ୍ୱଳନ୍ତ ଉଦାହରଣ ହେଉଛି 2014ରେ ଯେତେବେଳେ ଇଲେକ୍ସନ ହେଇଥିଲା, ସାରା ଭାରତ ବର୍ଷରେ କହିଲେ ମୋଦି ୱେଭ୍ ଚାଲିଛି, କିନ୍ତୁ ଓଡ଼ିଶାରେ ଭୋଟ ହେଇପାରିଲାନି।
ହୁଁ ହୁଁ
17% ଭୋଟରେ ସୀମିତ ରହିଲା, 17% ଭୋଟରେ ରହିଲା, 17% ଭୋଟରେ ସୀମିତ ରହିଲା ବିଜେପି।
ନାଇଁ, ଆପଣ ଭାବୁନାହାନ୍ତି ଏଇଥର ଟିକେ ପରିବର୍ତ୍ତନ କିଛି ହେଇଛି ପାଣିପାଗରେ? ହୁଁ ହୁଁ ହୁଁ
ତେଣୁକରି ଇଏ ଗୋଟେ ଯେଉଁ କ୍ୟାମ୍ପେନ୍ କରାଯାଉଛି ରୀତିମତ ଭାବେ କେବଳ ଲୋକଙ୍କୁ ନଜର ହଟେଇବା ପାଇଁ।
ହୁଁ
ବର୍ତ୍ତମାନ ସୁଦ୍ଧା ଓଡ଼ିଶାବାସୀ ପଚାରୁଛନ୍ତି, ଏବେ 10 ଜଣ ମନ୍ତ୍ରୀ ଆସିବେ, ସେ 10 ଜଣ ମନ୍ତ୍ରୀଙ୍କୁ ଓଡ଼ିଶାରେ ମଧ୍ୟ ପ୍ରଶ୍ନ।
ହୁଁ ହୁଁ
ଆ ପୂର୍ବରୁ ମୁଁ କହି ରଖେ, ଯେଉଁଟା ସିପ୍ରା ମ୍ୟାଡ଼ାମ ବି ଜାଣିଛନ୍ତି, ଇଣ୍ଡିଆ ଟୁଡେ ଠୁ ସାର୍ଟିଫିକେଟ୍ ଆଣିଥିଲେ ନବୀନ ବାବୁ, ଏବେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଠୁ ସାର୍ଟିଫିକେଟ୍ ଆଣିଛନ୍ତି ଧର୍ମେନ୍ଦ୍ର ବାବୁ।
ହୁଁ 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 ହୁଁ
ତାଙ୍କ ତାଙ୍କ ଭିତରେ ଟାଲି ଚାଲିଛି।
ହୁଁ
ଇଏ ନବୀନ ନିବାସରେ ମିଶାଉଥିଲେ ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ, ଇଏ ବର୍ତ୍ତମାନ ରାମ ମନ୍ଦିର ଅଫିସ ପାଖରେ ମିଶ୍ରଣ ପର୍ବ ଚାଲିଛି। ତାଙ୍କ ତାଙ୍କ ଭିତରେ ଯେଉଁ କମ୍ପିଟିସନ ଚାଲିଛି, ପ୍ରକୃତରେ ଲୋକ ଯେଉଁ ଅବସ୍ଥାରେ ଅଛି ଓଡ଼ିଶା, ଗରିବୀରେ 1 ନମ୍ବର, ଭୁକମରିରେ 1 ନମ୍ବର, ମ୍ୟାଲେରିଆ ମୃତ୍ୟୁରେ 1 ନମ୍ବର, ରାସ୍ତା ଦୁର୍ଘଟଣାରେ 1 ନମ୍ବର, ଏଠି ମା ତା ଛୁଆକୁ ବିକ୍ରି କରୁଛି।
ହୁଁ।
ଏଥିରୁ ନଜର ହଟେଇବା ପାଇଁ ଦି ଜଣଙ୍କ ଭିତରେ ଯେଉଁ ଭାଇ ଭାଇର ସମ୍ପର୍କ, ସେ ସମ୍ପର୍କ କାଳେ ଲୋକେ ଧରିଦେବେ। ବର୍ତ୍ତମାନ ଏ ସଲାକୁସ୍ତି ଚାଲିଛି।
ଓ, ଆପଣ କହୁଛନ୍ତି ଉପରେ ଦେଖାଉଛନ୍ତି ସେମାନେ ବିରୋଧ କରୁଛନ୍ତି, ଭିତରେ କିନ୍ତୁ ଦେଖିଲା ଗୋଟେ କୋଳାକୋଳି, ଗୋଟେ ବଡ କଥା।
ଉପରେ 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 କୋଳାକୋଳି, ବାସ୍ ବାସ୍, ଭିତରେ ଭିତରେ କୋଳାକୋଳି, ଉପରେ ଉପରେ ଆଙ୍କର ସମ୍ପର୍କ ରଖିଛି।
ନାଇଁ ମନୋଜ ବାବୁ, ଆପଣଙ୍କ କଥା ପୁରା ମୁଁ ଅସ୍ୱୀକାର କରିପାରୁନି, ପଚାରିବି ଆକ୍ଚୁଆଲି କେଦାର ମିଶ୍ରଙ୍କୁ, କାରଣ ଆମେ ଦେଖୁଛେ କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ
ଆଉ ଆପଣଙ୍କୁ ଆ ପୂର୍ବରୁ କହିଛି, ଆଜି ଗିରିଧର ଗମାଙ୍ଗ ମିଶିଲେ, ରେଜଲ୍ଟ କଣ ହେଲା କୋରାପୁଟରେ?
ହଁ, ନାଇଁ ମୁଁ ଟିକେ କ୍ଲିୟର ହେବାକୁ ଚାହୁଁଛି।
କେବଳ ମିଶ୍ରଣ ପର୍ବ ଗୋଟେ ଦିନ ପାଇଁ ବିଜେପି ଦଳରେ ହଉ କି ବିଜେଡି ଦଳରେ ହଉ, ବିମ୍ବାଧର କୁଅଁର ବି ମିଶିଛନ୍ତି, ବିଜେପିର ସଭାପତି ଆସିକି ବିଜେଡି ଦଳରେ।
ଠିକ ଠିକ, ନା ମୁଁ ପ୍ରକୃତରେ ନା କେବଳ ଆମର ଆଜ୍ଞା ମନୋଜ ବାବୁ ଆପଣଙ୍କ କଥା ଠିକ, ନାଇଁ ମୁଁ ଟିକେ କେଦାର ବାବୁଠୁ ଟିକେ କ୍ଲିୟର ହେବାକୁ ଚାହୁଁଛି, କାରଣ ଯେ ପ୍ରକୃତରେ ଯୋଉ ପ୍ରଶ୍ନ ଆପଣଙ୍କ ମନରେ ଉଠିଲା, ଯୋଉ ପ୍ରଶ୍ନ ମୋ ମନରେ ଉଠିଲା, ଲୋକଙ୍କ ମନରେ ବି ସେଇ ପ୍ରଶ୍ନ ଠିକ, ଯେ କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବସିବା ପାଇଁ ନବୀନ ପଟ୍ଟନାୟକ ତ ମନା କରୁଛନ୍ତି, କିନ୍ତୁ ତାଙ୍କ ସାଂସଦ କେତେବେଳେ ବସୁଛନ୍ତି, ମନ୍ତ୍ରୀ କେତେବେଳେ ବସୁଛନ୍ତି, କେତେବେଳେ କିଏ କାହାକୁ ଗାଳି ଦଉଛି ତ କେତେବେଳେ କୋଳାକୋଳି ହଉଛନ୍ତି। ପ୍ରକୃତରେ ଘଟଣା କଣ? ଯୋଉ କଥା ମନୋଜ ବାବୁ ଟିକେ ଇଙ୍ଗିତ କଲେ, ସେମିତି କିଛି ପ୍ରକୃତରେ ସ୍କ୍ରିନ୍ ପଛର ଦୃଶ୍ୟଟା ଟିକେ ସେମିତି ଅଛି ନା ପ୍ରକୃତରେ ନାହିଁ? ଆମେ ଯାହା ଦେଖିବାକୁ ଯାଉ ପାଉଛୁ ପ୍ରକୃତର ଘଟଣା ହିଁ ସେଇଆ,
ନବୀନ ବାବୁଙ୍କର ରାଜନୀତିକୁ ଯେଉଁମାନେ ଭଲ ଭାବରେ ଅଧ୍ୟୟନ କରିଛନ୍ତି, ସେମାନେ ଗୋଟେ କଥା ସ୍ୱୀକାର କରିବେ ଯେ ନବୀନ ବାବୁ ହେଉଛନ୍ତି ପୃଥିବୀର ରାଜନୀତିର ଗୋଟେ ବଡ଼ ବିସ୍ମୟ, ମାନେ ବିସ୍ମୟଜନକ ଉପାଦାନ। ବାସ୍ତବରେ ମାନେ ଏମିତି ଗୋଟେ ଉପାଦାନ ବିଷୟରେ ଆଲୋଚନା କରିକି ତାଙ୍କ ବିଷୟରେ କିଛି ପ୍ରେଡିକ୍ଟ କରିବାଟା ବଡ଼ ମାନେ କଠିନ କାରବାର। ପ୍ରଥମ କଥା ହେଲା ତାଙ୍କର ଓରାଟୋରି ନାହିଁ, କମ୍ୟୁନିକେସନ୍ ସ୍କିଲ୍ ତାଙ୍କର ନାହିଁ, ଲୋକଙ୍କ ଭାଷାରେ ସେ କଥାବାର୍ତ୍ତା କରନ୍ତି ନାହିଁ, କିନ୍ତୁ ଲୋକେ ତାଙ୍କୁ ବାରମ୍ବାର ଭୋଟ ଦେଇକରି ଜିତେଇ ଆସୁଛନ୍ତି।
କିଏ କରିବି ପାରିବେନି। ହଁ, ହୁଁ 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 ହୁଁ
ଏଟାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ତାଙ୍କୁ ଯେତେ ପ୍ରକାରର ମାନେ ତାଙ୍କ ବିରୋଧରେ କୁହାହେଇଛି, ତାଙ୍କର ଯେଉଁମାନେ ପାଖ ଲୋକ ଥିଲେ ତାଙ୍କଠୁ ଦୂରେଇକିରି ଯାଇ ତାଙ୍କୁ ବହୁତ ଗାଳି କରିଛନ୍ତି, କିନ୍ତୁ ନବୀନ ବାବୁ ଗୋଟେ କାମ୍ ଆଣ୍ଡ କୁଲ୍ ଷ୍ଟ୍ରାଟେଜି ନେଇକରି କାମ କରିଚାଲିଛନ୍ତି।
ହୁଁ ହୁଁ କିନ୍ତୁ ଏବେ ଟିକେ ପରିବର୍ତ୍ତନ ହେଲାଣି, ପରିବର୍ତ୍ତନ ଟିକେ ହେଲାଣି।
ସବୁ ପ୍ରକାର ଡ୍ରବ୍ୟାକ୍ ସତ୍ତ୍ୱେ he is a very successful leader, ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ, ଇଲେକ୍ଟୋରାଲି ଆଟଲିଷ୍ଟ।
ହୁଁ, ମାନିବାକୁ ପଡିବ ନିଶ୍ଚିତ। ହୁଁ ହୁଁ ହୁଁ
ଦ୍ୱିତୀୟ କଥାଟା ହେଉଛି ଯେ ଆଜି ଯଦି ଆପଣ କହିବେ ଯେ 96 97ର ଜନତା ଦଳର ପୃଷ୍ଠଭୂମିରେ ଆଜି ଆପଣ ବିଜେଡ଼ିକୁ ଦେଖିପାରିବେ କି? 96, 97, 98 ବେଳେ ସ୍ଥିତି କ'ଣ ଥିଲା?
ବଡ ପ୍ରଶ୍ନ। ଆଜ୍ଞା ଆଜ୍ଞା। ହୁଁ
ବିଜୁ ବାବୁ ଗୋଟେ ପପୁଲାର ଲିଡର, ଗୋଟେ ଆଇକନିକ୍ ଲିଡର, ହଠାତ୍ ନିର୍ବାଚନ ହାରିଯାଉଛନ୍ତି।
ହୁଁ 95ରେ
ଯେତେବେଳେ ମାନେ ଗଣମାଧ୍ୟମଠୁ ଆରମ୍ଭ କରି ସମସ୍ତେ ଭାବୁଛନ୍ତି ଯେ ବିଜୁ ବାବୁ ବିଲକୁଲ ମାନେ ହାରିବାର ସମ୍ଭାବନା ନାହିଁ, ସେତେବେଳେ ବିଜୁ ବାବୁ ହାରୁଛନ୍ତି ଏବଂ ଜାନକୀ ବାବୁ ସରକାର ଗଠନ କରୁଛନ୍ତି ଏବଂ ସେତେବେଳେ ଜନତା ଦଳ ତା ରାଷ୍ଟ୍ରୀୟ ଏଣ୍ଟିଟିଟାକୁ ଧ୍ୱଂସ ହେଇଯାଉଛି ଯେ ଏଇଟା ଗୋଟେ ନ୍ୟାସନାଲ ଏଣ୍ଟିଟି ହେଇକି ରହିବନି ଏବଂ ଯେଉଁ ରିଜନାଲ ଲିଡର୍ସ ମାନଙ୍କ ଭିତରେ ଗୋଡ଼ ଟଣାଟଣି ହେଉଛି ଏବଂ ସେଥିରେ ବିଜୁ ବାବୁ ମନସ୍ଥ କରିପାରୁନାହାନ୍ତି ସେ କୁଆଡ଼େ ଯିବେ, କାରଣ ସେ ବିଜେପି ସହିତ ସାରା ଜୀବନ ରହିନାହାନ୍ତି, ତାଙ୍କର ସଂଘର ରାଜନୀତିକୁ ସେ ବିରୋଧ କରିଛନ୍ତି।
ଅପ୍ରତ୍ୟାଶିତ ଥିଲା ନିଶ୍ଚିତ ଭାବରେ, ବହୁତ ବଡ ଅପ୍ରତ୍ୟାଶିତ। ହୁଁ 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 ହୁଁ
ତେଣୁ ବିଜୁ ବାବୁ ବିଲକୁଲ ଚାହୁଁନାହାନ୍ତି ଯେ ବିଜେପି ସାଙ୍ଗରେ ରହିବା ପାଇଁ, କିନ୍ତୁ ଜନତା ଦଳ ଭିତରେ ଗୋଟେ ବଡ଼ ଗୋଷ୍ଠୀ ଚାହୁଁଛନ୍ତି ବିଜେପି ସାଙ୍ଗରେ ଗଠବନ୍ଧନ କରିକି ସରକାର ଗଢ଼ିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ।
ହୁଁ ରହିବା ପାଇଁ ଏନଡିଏରେ। ହୁଁ ହୁଁ ହୁଁ
ସେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ହେଉଛି। ତ ସେତେବେଳର ପୃଷ୍ଠଭୂମିକୁ ଆଜିର ପୃଷ୍ଠଭୂମି ସହିତ ଯୋଡ଼ିବାଟା, ଏଇଟା ମୁଁ କହିବି ଯେ ଏଇଟା ଗୋଟେ ରାଜନୈତିକ ନିରକ୍ଷରତା।
2017 ବିଲକୁଲ ନୁହେଁ ଆଉ।
ଆକ୍ଚୁଆଲି ଏଇଟା ଗୋଟେ ରାଜନୈତିକ ନିରକ୍ଷରତା।
ଆଜ୍ଞା ଆଜ୍ଞା।
କାରଣ ରାଜନୈତିକ ନିରକ୍ଷରତା ଏଇଥିପାଇଁ ଆସିବ ଯେ ଆପଣ ଗୋଟେ ପୃଷ୍ଠଭୂମିକୁ ଯୋଡ଼ୁଛନ୍ତି, ଆଉ ଆଜି ବିଜୁ ଜନତା ଦଳ ଶାସନରେ ଅଛି, 17 ବର୍ଷ ହେଲା ଶାସନରେ ଅଛି, ଆଜି ଖାଲି ଶାସନ ନୁହଁ।
ହୁଁ
ତେଣୁ ଯଦି ଆଜି ଗୋଟେ ଆଣ୍ଟି ଇନକମ୍ବେନ୍ସିର କଥା ଉଠିବ, ତାହେଲେ ସେଥିରେ ବିଜେଡି ଡିଫେନ୍ସିଭ ହେବାକୁ ବାଧ୍ୟ।
ହୁଁ ହୁଁ କହିପାରିବେ, ସେମିତି କହିପାରିବେ।
ସେଥିରେ ଆପଣ ତାଙ୍କୁ କର୍ଣ୍ଣର କରିପାରିବେ, ସେଥିରେ ଆପଣ ତାଙ୍କୁ କର୍ଣ୍ଣରକୁ ଦେଇପାରିବେ।
ହୁଁ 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 ହୁଁ
କିନ୍ତୁ ଆପଣ ଯଦି କହିବେ ଯେ ସେମାନେ ତାଙ୍କୁ ଭାଙ୍ଗିବେ, ତାଙ୍କଠୁ ଲୋକ ଆଣିବେ, ମାନେ ଏଇ ଯୋଉ ବିଜେପିର ଏଇ ଷ୍ଟ୍ରାଟେଜିଟାକୁ ମୁଁ ଭାବୁଛି ପୂର୍ଣ୍ଣବାବୁ ତାକୁ ବୋଧେ ଟିକେ ଅଧିକ କ୍ଲିୟର କରିପାରିବେ ଯେ ଆପଣ ଆଜି ପର୍ଯ୍ୟନ୍ତ ଗୋଟେ କ୍ରେଡିଟ୍ ନେଉଥିଲେ ଯେ ଆପଣ ହେଉଛନ୍ତି ଗୋଟେ କ୍ୟାଡର ବେସ୍ଡ ପାର୍ଟି, ଆପଣଙ୍କର ଗୋଟେ ଆଇଡିଓଲୋଜି ଅଛି।
ନିଜେ ନିଜେ ଭାଙ୍ଗି ଦଉଛନ୍ତି ଘର। ନିଶ୍ଚିତ ମୁଁ ପଚାରିବାକୁ ଚାହିଁବି।
କିନ୍ତୁ ଗୋଟେ ମଜା କଥା ହେଉଛି ଯେ ଗତକାଲି ପର୍ଯ୍ୟନ୍ତ ଯୋଉ ଲୋକମାନେ ଆପଣଙ୍କୁ ଗାଳି କରୁଥିଲେ ଆପଣ ସାମ୍ପ୍ରଦାୟିକ ବୋଲିକିରି, ଆପଣଙ୍କ ରାଜନୀତି ସହିତ ବିଲକୁଲ ଏକମତ ନଥିଲେ, ସେମାନେ ହଠାତ୍ ଆଜି ଆସିକିରି ଆପଣଙ୍କର ମୁଖପାତ୍ର ହେଇଯାଉଛନ୍ତି।
ହୁଁ
ଗୌରବ ଭାଟିଆ ଗତକାଲି ପର୍ଯ୍ୟନ୍ତ ଆପଣଙ୍କୁ ଗାଳି କରୁଥିଲେ ସାମ୍ପ୍ରଦାୟିକ, ଆଜି ସେ ଆସିକିରି ଆପଣଙ୍କ ପାଖରେ ବସି ପଡ଼ିଲେ।
ମୁଖପାତ୍ର ହଉଛନ୍ତି। ଏକ୍ଜାକ୍ଟଲି, ସମାଜବାଦୀ ପାର୍ଟି ସବୁଠୁ ଆଶ୍ଚର୍ଯ୍ୟ ସେଟା ବି। ହୁଁ ହୁଁ ହୁଁ
ଏମଜେ ଆକବର ସାରା ଜୀବନ ବୋଧେ ପାଖାପାଖି 12ଟା ବହି ଲେଖିଛନ୍ତି ଏବଂ 12ଟା ଯାକ ବହିରେ ବିଜେପିକୁ ସବୁଠୁ ସାମ୍ପ୍ରଦାୟିକ ଦଳ ଭାବରେ ଚିତ୍ରଣ କରିଛନ୍ତି।
ଚିତ୍ରଣ କରିଛନ୍ତି। ହୁଁ
ସେଇ ଏମଜେ ଆକବର ଆଜି ଆପଣଙ୍କର ସରକାରରେ ମନ୍ତ୍ରୀ।
ବାସ୍।
ଏବଂ ଆପଣ ଆଜି କାହିଁକି ଭାବୁଛନ୍ତି ଯେ ଆପଣଙ୍କ ଭିତରେ କ'ଣ ସେଇ ଷ୍ଟ୍ରେଙ୍ଗଥ ନାହିଁ ଯେ ଆପଣଙ୍କୁ ବିଜେଡି ଭାଙ୍ଗିଲେ ଯାଇକରି ଆପଣ ସରକାର ଗଢ଼ିପାରିବେ?
ନାଇଁ, ବଡ ଜିନିଷ ଯେ ନାଇଁ,
ବିଜେଡିକୁ ଭାଙ୍ଗିବେ, କଂଗ୍ରେସକୁ ଭାଙ୍ଗିବେ, ଏଇ ଯୋଉ ପୋଚିଂ ପଲିଟିକ୍ସ, କାହିଁକି ଆପଣ ଶିକାରୀ ହେବାକୁ ଚାହୁଁଛନ୍ତି?
ହଁ, ସେଟା କଣ ପାଇଁ?
ଆପଣ ସଂଗଠକ ନ ହେଇକରି ଶିକାରୀ ହେବାକୁ କାହିଁକି ବିଜେପି ଚାହୁଁଛି? ଏବଂ ଏ ଶିକାରୀ ହେବା ପଛରେ ବିଜେପିର କଂଗ୍ରେସୀକରଣ ହେଉଛି କି? ଯୋଉଟା 80 ଦଶକରେ କଂଗ୍ରେସ ଯାହା ଥିଲା, ବର୍ତ୍ତମାନ ବିଜେପି ଠିକ ସେ ଆଡ଼କୁ ଯାଉଛି କି?
ବଡ ବଡ ପ୍ରଶ୍ନ, ବଡ ପ୍ରଶ୍ନ, ବଡ ପ୍ରଶ୍ନ। ନାଇଁ, ଆମେ ଏଇଟା କେଦାର ଭାଇ ଯଦି ଆପଣ ଅସ୍ୱୀକାର କରିବେନି, ୟୁପିରେ ଆମେ ଏଇଟା ଦେଖି ସାରିଛୁ, କଂଗ୍ରେସୀକରଣ ହବା ଷ୍ଟାର୍ଟ ହେଇଗଲାଣି ଏବଂ ସବୁ ପ୍ରତ୍ୟେକ ଷ୍ଟେଟରେ ଆମେ ଦେଖୁଛେ, ସବୁ ଜାଗାରେ, ସବୁ ଜାଗାରେ।
ନା, ଏଇଟା ଉତ୍ତରାଖଣ୍ଡରେ ହେଇଛି, ମାନେ କିଛି କାଂଶରେ ବର୍ତ୍ତମାନ ଦିଲ୍ଲୀରେ ହେବାକୁ ଯାଉଛି, ଯୋଉ ଆପଣ ଆପର ବିଧାୟକ ମାନଙ୍କୁ ସିଧା ସିଧା ଆପଣ ଆଣିକରି ମିଶାଉଛନ୍ତି ବିଜେପିରେ।
ରିସେଣ୍ଟ ମୁଁ କହିଲି ନିଶ୍ଚିତ। ନାଇଁ, ମୁଁ ବଡ ପ୍ରଶ୍ନ ପଚାରିବାକୁ ଚାହିଁବି ପ୍ରଫେସର ପୂର୍ଣ୍ଣ ମଲ୍ଲିକକୁ ଯେ ପ୍ରକୃତରେ ଯେ ଆପଣ ଗୋଟେ ଘର ନ ଭାଙ୍ଗିଲେ ଆପଣ ସଂଗଠକ ହେବାକୁ ଚାହୁଁନାହାନ୍ତି, ଯୋଉ କଥା କହୁଛନ୍ତି, ଶିକାରୀ ହେବାକୁ ଚାହୁଁଛନ୍ତି। ଗୋଟେ ଦଳକୁ ଭାଙ୍ଗିଲେ ଆପଣ ଏଣ୍ଟ୍ରି ମାରିପାରିବେ ଏବଂ ଆଞ୍ଚଳିକ ଦଳ ଗୁଡ଼ିକୁ ଯଦି ନ ଭାଙ୍ଗୁଛନ୍ତି ଆପଣ ଦେଖିପାରୁନାହାନ୍ତି, ଆପଣ କ୍ଷମତାକୁ ଆସିପାରିବେ। ସିଧାସଳଖ କଥା ମାନୁଛନ୍ତି ନା ନାଇଁ ଆପଣ?
ନାଇଁ, ମୁଁ ଟିକେ କହିଦିଏ ଯେଉଁଟା କହିଲା ଆମର କେଦାର ଭାଇ। ତା ପୂର୍ବରୁ ଖାଲି ସିପ୍ରା ମ୍ୟାଡ଼ାମଙ୍କର ଗୋଟିଏ କଥା କହିବି। ସେ ଯେଉଁ କହିଲେ ଯେ ଏଇ ଯେଉଁ ଇଭିଏମ୍ କଥା, ଇଭିଏମ୍ କଥାରେ ଦୁଇଟା କଥା ଆମକୁ ମନେ ରଖିବାକୁ ପଡ଼ିବ।
ହୁଁ
ଗୋଟେ କଥା ହେଉଛି ଚିଫ୍ ଇଲେକ୍ସନ୍ କମିଶନର ସ୍ପଷ୍ଟ ଭାବେ କହିଛନ୍ତି EVM is all right. ଆଉ ଗୋଟେ କଥା ହେଉଛି ଯେ ଦିଲ୍ଲୀରେ ଯେଉଁ ଆସୁଛି MCD ନିର୍ବାଚନ, ସେଥିରେ ଇଭିଏମ୍ ନ ହେଇକରି, ୟୁଜ୍ ନ ହେଇକରି ସେଠି ବାଲଟ ପେପର ହଉ ବୋଲି ଯେଉଁ କେସ୍ ଯାଇଥିଲା ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ ଭାବେ କହିଦେଲେ ଯେ ଇଭିଏମ୍ ହିଁ ହେବ, ବାଲଟ ପେପର ହେବନି।
ବ୍ୟାଲେଟ। ହୁଁ ହୁଁ
ଏସବୁ କଥା ତେଣୁ ସ୍ଥିର ହେଇଯାଇଛି ଯେ ଇଭିଏମ୍ is all right. ତେଣୁ ସେ ବିଷୟକୁ ମୁଁ ଯିବିନି। ସେ ଗୋଟେ କହିଲେ, ସେଠି ଖାଲି ପଡ଼ିଥିଲେ।
ଆଜ୍ଞା, ଆମେ ପ୍ରଫେସର ହୁଁ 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 ହୁଁ
ବର୍ତ୍ତମାନ ମୁଁ କେଦାର ଭାଇଙ୍କ ପାଖକୁ ଆସୁଛି। କେଦାର ଭାଇ ଯେଉଁଟା କହିଲେ ଖୁବ୍ ଭଲ କଥା ସେ କହିଛନ୍ତି। ପ୍ରଥମ ଗୋଟେ କଥା କହିଦିଏ, ସେ ଯେଉଁ କହିଲେ ଯେ ରାଜନୈତିକ ନିରକ୍ଷରତା ଯେଉଁ ଦୃଷ୍ଟିରୁ ସେ ଆକଳନ କଲେ ଜୁଏଲ ଓରାମଙ୍କ ଇଏ କଥା, ସେଇଠି ମୁଁ ଗୋଟେ କଥା କହିଦିଏ।
ଜୁଏଲଙ୍କର। ଆଜ୍ଞା।
ଜୁଏଲ ଓରାମ କେଉଁ କଥାକୁ ଆଖି ଆଗରେ ରଖି କହିଲେ ଯେ 96-97ର ଘଟଣା ପୁଣି ପୁନରାବୃତ୍ତି ହେବାକୁ ଯାଉଛି, ସେଟାକୁ ମୁଁ ସ୍ପଷ୍ଟ କରିଦିଏ।
ହୁଁ ହୁଁ ଆଜ୍ଞା। ହୁଁ
ଘଟଣାଟା ହେଉଛି ଏଇଟା ଯେ ଦେହାନ୍ତ ପରେ, ବିଜୁବାବୁଙ୍କର ଦେହାନ୍ତ ପରେ ଯେଉଁ ରାଜନୈତିକ ପରିସ୍ଥିତି ହେଲା ଏବଂ ତାପରେ ଯେତେବେଳେ ଆସିଲେ ଆମର ନବୀନ ବାବୁ ଆସିଲେ ଏବଂ ନବୀନ ବାବୁ ଯେତେବେଳେ ଆସ୍କାରୁ ଲଢ଼ିକିରି ଗଲେ ଏବଂ ସେଠି ମନ୍ତ୍ରୀ ହେଲେ ଏବଂ ତାଙ୍କୁ ମନ୍ତ୍ରୀ କରାଗଲା, ଏସବୁ ଯେଉଁ ଜିନିଷ ଘଟିଲା, ଇଏ ଘଟିବା ବେଳେ ଯେଉଁ ସନ୍ଦେହ ଥିଲା ଆଗରୁ ଯେ ଆମେ ଜନତା ଦଳ ବିଜେପିକୁ ସମର୍ଥନ କରିବ, ତାଙ୍କ ସହିତ ରହିବ କି ନାହିଁ, ସେ ସମ୍ପର୍କରେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେଲେ ନବୀନ ବାବୁ ଯେ ସେ ବିଜେପିକୁ ସମର୍ଥନ କରିବେ, ଯେଉଁଟାକୁ ଅଶୋକ ଦାସ ସମର୍ଥନ କଲେ ନାହିଁ।
ହୁଁ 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 ହୁଁ
ତେଣୁ ଅଶୋକ ଦାସ ସମର୍ଥନ ନ କରିବାରୁ ବିଜେପି ସହିତ ମିଶିବାକୁ ଭିତ୍ତି କରି ବିଜେଡ଼ି ଦଳ ଗଢ଼ା ହେଲା। ବିଜେଡ଼ି ଦଳ ଗଢ଼ା ହେବାର ପଛରେ ଯେଉଁ ଫିଲୋସଫି ଅଛି, ଯେଉଁ ଦର୍ଶନ ଅଛି, ସେ ଦର୍ଶନଟା ହେଉଛି ଯେ ବିଜେପି ସହିତ ଆମେ ରହିବୁ, ବିଜେପି ସହିତ ମିଶିବୁ, ଏଇ ଲକ୍ଷ୍ୟକୁ ନେଇକରି ବିଜେଡ଼ି ଦଳ
ହୁଁ
ନା ନା,
ଗଢ଼ା ହେଇଥିଲା।
ହୁଁ ହୁଁ
ତେଣୁ ବିଜେଡ଼ି ଦଳ,
ଜମା ନୁହେଁ।
ହୁଁ କହିସାରନ୍ତୁ, ଆପଣ ତାର ଉତ୍ତର ଦେବେ।
ଆପଣ ଇତିହାସ କହୁଛି ଆଜ୍ଞା, ଆପଣ ଯେତେବେଳେ କହିବେ ଏଇଟା ଗଢ଼ା ହେଇଥିଲା ଏବଂ ତାହା ହିଁ ଘଟିଲା।
ଆଜ୍ଞା। ହୁଁ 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 ହୁଁ
ସେମାନେ ଚାଲି ଆସିଲେ ଗୋଟେ ଦଳ ଏବଂ ସେ ଏକୁଟିଆ ହେଇକି ରହିଗଲେ, ଅଶୋକ ଦାସ ରହିଗଲେ, ତାଙ୍କ ସହିତ ରହିଲେ, ସେ ଚାଲିଲା।
ହୁଁ କିଛି ବଡ଼ ବଡ଼ ନେତା ବି ରହିଗଲେ। ହୁଁ, ଅଶୋକ ଦାସ। ହୁଁ ହୁଁ ହୁଁ
ପୂର୍ଣ୍ଣ ବାବୁ, ଆପଣ ତ ଜ୍ଞାନୀ ଲୋକ, କିନ୍ତୁ ମୁଁ ଟିକେ ଖାଲି ଗୋଟେ ଇଣ୍ଟରଫିୟର କରୁଛି ଆପଣଙ୍କୁ ଯେ ବାସ୍ତବରେ ବିଜେପି ସହିତ ସମ୍ପର୍କ ଯୋଡ଼ିବାରେ ସେତେବେଳେ ଦିଲ୍ଲୀପ ବାବୁଙ୍କୁ ଭୂମିକା ଦିଆଗଲା, ମାନେ ଦୂତର ଭୂମିକା ଦିଆଗଲା।
ହଁ, ମୁଁ ହଁ ନା, ଥିଲା ଥିଲା, ନାଇଁ ଥିଲା, ବହୁତ ଥିଲା।
କିନ୍ତୁ ତା ପୂର୍ବରୁ ବିଜେଡି ଗଠନରେ ଅନ୍ତତଃ ବିଜେପିର ବିଶେଷ ଭୂମିକା ନଥିଲା।
ନା, ନଥିଲା ନଥିଲା।
ନା ନା,
ସେଟା କ'ଣ ମୁଁ ସେଟା ସେ ତ ଅଲଗା କଥା,
ହୁଁ ହୁଁ
ମିଶିବା ପାଇଁ ବି ହେଇଥିଲା
ସେ ଅଲଗା କଥା, ସେ ଅଲଗା।
ତେଣୁ ତାର ଯୋଉ ପୃଷ୍ଠଭୂମିକୁ ନେଇକରି କହୁଛନ୍ତି।
ନାଇଁ, ଆପଣ ସେ ପଛକୁ ଯାଆନ୍ତୁନି, ଆପଣ ଆଗକୁ ଆସନ୍ତୁ
ନାଇଁ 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 ନାଇଁ,
ନାଇଁ ନାଇଁ,
ଟିକେ ଟିକେ, ମୁଁ କହିଦିଏ
ବିଜେପିର ହିଁ ମୁଖ୍ୟ ଭୂମିକା ଥିଲା ବିଜେଡି ଗଠନରେ।
ଟିକେ ଟିକେ, ଶୁଣନ୍ତୁ ଆଜ୍ଞା, ସେ
କେହି ଚାହୁଁନଥିଲେ ଜନତା ଦଳ ଭାଙ୍ଗୁ ବୋଲି।
ହୁଁ, ଟିକେ ଟିକେ
ଆଜ୍ଞା ଟିକେ ଶୁଣନ୍ତୁ, ସେ ଯୋଉ
ପ୍ରମୋଦ ମହାଜନ ରହିକି ହିଁ
କହିଦିଅନ୍ତୁ, ଆମେ ଯିବା।
ପୃଷ୍ଠଭୂମିଟା,
ଏଠି
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଯୋଉ ପୃଷ୍ଠଭୂମିଟାକୁ ଯାଉଛି, ସେ ପୃଷ୍ଠଭୂମିଟାକୁ ଟିକେ, ସେଇ ଯୋଉ ପୃଷ୍ଠଭୂମିଟାକୁ ସେ ଇଙ୍ଗିତ କରୁଛନ୍ତି,
ଗୋଟି ଚାଳନା କଲେ।
ହୁଁ
ସେମିତି ଗୋଟେ ଆସିଥିଲା ଯୋଉଠି ବିଜେପି ସହିତ ରହିବା ବା ବିଜେପି ସହିତ ସମର୍ଥନ କରିବା, ଏଇ ଯୋଉ।
ହୁଁ ହୁଁ
ତେଣୁ ବର୍ତ୍ତମାନ ସେ ଏଇଥିପାଇଁ ଏ କଥା କହିଲେ।
ସେ ଘର ଏଇଥିପାଇଁ ଭାଙ୍ଗିଯିବ ଯେ କିଛି ନେତା କହୁଛନ୍ତି ଆମେ ବିଜେପି।
ନାଇଁ ନାଇଁ, ଆପଣ ଭାଙ୍ଗିବା ଶବ୍ଦଟାକୁ ଆଣନ୍ତୁ ନାହିଁ। ଶୁଣନ୍ତୁ, କିଛି ନେତା, ଶୁଣନ୍ତୁ,
ନାଇଁ, ଆପଣ କହିଛନ୍ତି ନିଜେ ନିଜେ ଭାଙ୍ଗିଯିବ, ମୁଁ ଆଜ୍ଞା କରୁନି,
ବିଜୁ ବାବୁଙ୍କ ଆଇଡିଓଲୋଜି କି
କିଛି ଟିକେ
ଆଚ୍ଛା
ସେଇଦିନ ବଳି ପକେଇଦେଲେ।
ମୁଁ କହିଦିଏ, ଶୁଣନ୍ତୁ
ଜୁଏଲ ୟୁଜ
ଆଚ୍ଛା,
ଶୁଣନ୍ତୁ,
କରିଛନ୍ତି ଆଜ୍ଞା।
ବିଜୁ ବାବୁଙ୍କ
ପୂର୍ଣ୍ଣ ବାବୁ ଯାହା
ଟିକେ ଭାଇ,
ଆଇଡିଓଲୋଜି
କହୁଛନ୍ତି ସେଟା
ଟିକେ ଭାଇ, ଟିକେ ଟିକେ, ମୁଁ
କି ସେଇଦିନ ବଳି ପକେଇଲେ ବିଜେଡି
ହଁ,
ଖାଲି ମୋ କଥାଟା ଟିକେ ସରିଯାଉ ପ୍ଲିଜ୍, ମତେ
ଗଠନ କରିକି।
ନା, ପୂର୍ଣ୍ଣ, କିନ୍ତୁ ସାର୍, ଆପଣ ଯାହା କହୁଛନ୍ତି, ପୂର୍ଣ୍ଣ ବାବୁ, ଆପଣ ତ ଯାହା କହୁଛନ୍ତି, ଆପଣ ତ ମନୋଜ ବାବୁଙ୍କ କଥାଟାକୁ ସ୍ୱୀକାର କରୁଛନ୍ତି ଯେ ବର୍ତ୍ତମାନ ଆପଣ ବିଜେଡି ଏବଂ ବିଜେପି ପାଖାପାଖି ଗୋଟେ ଆଡ଼କୁ ଯିବାକୁ ଚେଷ୍ଟା କରୁଛନ୍ତି।
ଖାଲି ଯୋଡ଼ିଏ କଥା କହିବାକୁ ଦିଅନ୍ତୁ। ଶୁଣନ୍ତୁ, ନାଇଁ ନାଇଁ, ମୁଁ କହୁଛି, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ମୁଁ ଟିକେ କହିଦିଏ, ମୋ ବକ୍ତବ୍ୟଟା ସରିଯାଉ।
ଗୋଟେ ଆଡକୁ ଯିବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା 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 ଆଜ୍ଞା, ଟିକେ ଟିକେ, ହଁ, ବ୍ରେକ୍ ଯିବା ଟାଇମ୍ ହେଇଗଲାଣି।
ତେଣୁ ସିଏ ଯେଉଁ ଦୃଶ୍ୟ, ଯାହାକୁ ଆଖି ରଖି କହିଲେ ଯେ ସେତେବେଳର କଥା ଅଛି, ସେତେବେଳର ସେ ଏଇ ଦୃଷ୍ଟିରୁ ସେ କହିଲେ ବିଜେପିକୁ ସମର୍ଥନ କଲା ଭଳିଆ।
ହୁଁ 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 ଆଚ୍ଛା, ଆପଣ, ହଁ ହଁ,
ଶୁଣନ୍ତୁ, ବିଜେପିକୁ ସମର୍ଥନ କଲା ଭଳିଆ କିଛି ନେତା ବାହାରିଲେଣି, ସେଇଟା ମଧ୍ୟ ହେଉଛି ସତ୍ୟ।
ହୁଁ ହୁଁ
ଏଇଠି ଗୋଟେ କଥା ଆପଣଙ୍କୁ ମୁଁ ମନେ ପକେଇ ଦିଏ, ସେଇ କଥାଟା କେହି ଆଲୋଚନା କରୁନାହାନ୍ତି, ଯେଉଁ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଅନେକ ଜାଗାରେ ଦେଖୁଛି ସେ କଥାଟା ମୋଟେ କେହି ଉଠଉନାହାନ୍ତି।
ହୁଁ,
ସେ କଥାଟା ମୁଁ ଆଜି ଉଠଉଛି, ହଁ, ମୁଁ ଉଠଉଛି।
ଆପଣ ଟିକେ ସଂକ୍ଷେପରେ କୁହନ୍ତୁ ଆଜ୍ଞା।
ସେ କଥାଟା ହେଉଛି,
କୋଉ କଥା?
ହୁଁ ହୁଁ ହୁଁ
ଆପଣ ଯେତେବେଳେ 2014 ନିର୍ବାଚନ ହେଲା, 2014 ନିର୍ବାଚନରେ ସେ ଆଗରୁ ମନସ୍ଥିର କରିସାରିଥିଲେ ନବୀନ ପଟ୍ଟନାୟକ ଯିଏ ସିଟିଂ ଏମ୍ଏଲ୍ ମାନଙ୍କୁ କାଟିବେ, ଏବଂ ସେ ସିଟିଂ ଏମ୍ଏଲ୍ ମାନଙ୍କର ଟିକେଟ୍ କାଟିଦେଲେ। କେତେ 40 48 ମ୍ୟାଡ଼ାମ୍ ତ ଠିକ୍ କହିଥିବେ।
ପାର୍ଟି
ହୁଁ ହୁଁ ହୁଁ
ନାଇଁ, ଆରେ ଶୁଣନ୍ତୁ, ନାଇଁ
ଷ୍ଟ୍ରାଟେଜି, କିଏ କାହାକୁ ଟିକେଟ ଦବ, କିଏ
ଟିକେ
ନାଇଁ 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 ନାଇଁ
ଟିକେଟ ଦବନି,
ଟିକେ ଟିକେ ଜଲ୍ଦି ଟିକେ ସାରିବାକୁ ଦେବା, ଟିକେ
ନାଇଁ ନାଇଁ, ମୋ ଉଦ୍ଦେଶ୍ୟଟା ଶୁଣନ୍ତୁ,
ପାର୍ଟି।
ଟିକେ ଟିକେ କୁହନ୍ତୁ
ଆଜ୍ଞା,
ସେଥିରେ nobody cares for that, ସେଟା ନୁହେଁ।
ପ୍ରଫେସର ମଲ୍ଲିକ, ଆପଣ ସାରନ୍ତୁ, କଥା ସାରନ୍ତୁ। ହୁଁ ଆଜ୍ଞା, କଥା ସାରି ଦିଅନ୍ତୁ।
ପାର୍ଟି ସେତେବେଳେ କିଛି ଲୋକ ବାହାରି ଯାଇଥାନ୍ତେ, ତାର ସେ କ'ଣ ନେଲେ ଷ୍ଟେପ୍, ସେ କ'ଣ କଲେ ଶୁଣନ୍ତୁ।
ଓ, ଟିକଟ କାଟିଦେଲେ ଆପଣ କହୁଛନ୍ତି।
ଟିକେଟ ଯେଉଁମାନେ କଟା ହେଲା ସେମାନେ ଦଳରୁ ବାହାରିଥାନ୍ତେ, କିନ୍ତୁ ସେଠି ସେ ପ୍ରତିଶ୍ରୁତି ଦେଲେ ଆମେ ବର୍ତ୍ତମାନ ଯାଉଛୁ ଲେଜିସ୍ଲେଟିଭ କାଉନସିଲ କରିବା ପାଇଁ, ଏବଂ ଲେଜିସ୍ଲେଟିଭ କାଉନସିଲର ଦ୍ୱାହି ଦେଇ ଲେଜିସ୍ଲେଟିଭ କାଉନସିଲ
ଆଚ୍ଛା, ହୁଁ,
ନବୀନ ବାବୁ ଚାହିଁଲେ ଲେଜିସ୍ଲେଟିଭ କାଉନସିଲ ହୁଏ ନା, ଆପଣ ଜାଣିସାରନ୍ତୁ।
କରିବୁ। ଶୁଣନ୍ତୁ, ଆପଣ କିଏ ଜାଣିଲେ, ଶୁଣନ୍ତୁ,
ନବୀନ ବାବୁ ଚାହିଁଲେ ଲେଜିସ୍ଲେଟିଭ କାଉନସିଲ ହୁଏ ନା, ସେ ତାଙ୍କ ପ୍ରତିଶ୍ରୁତି ଦେବେ ଏବଂ
ଆଜ୍ଞା
ଆପଣ
ଏମଏଲଏ ମାନେ ବୁଝିଯିବେ,
ଆଜ୍ଞା ଆଜ୍ଞା।
ଲେଜିସ୍ଲେଟିଭ କାଉନସିଲ କରିବା ପାଇଁ, ଶୁଣନ୍ତୁ, ଲେଜିସ୍ଲେଟିଭ କାଉନସିଲ କରିବା ପାଇଁ ପ୍ରତିଶ୍ରୁତି ଦେଲେ, ଗୋଟେ କମିଟି ଗଢ଼ିଲେ,
ଏମଏଲଏ ମାନେ ବୁଝିଗଲେ ନବୀନ ବାବୁ କହିବେ ଲେଜିସ୍ଲେଟିଭ କାଉନସିଲ ହବ।
ନାଇଁ, ଆମେ ଟିକେ ଡାଇଭର୍ଟ ହେଇଯାଉଛେ, ଆମେ ଟିକେ ଡାଇଭର୍ଟ ହେଇଯାଉଛନ୍ତି ଆଜ୍ଞା।
ଏବଂ କମିଟି, ଶୁଣନ୍ତୁ, ଅନ୍ୟାନ୍ୟ ରାଜ୍ୟକୁ ବୁଲେଇ, ଟିକେ ଟିକେ ମ୍ୟାଡ଼ାମ ଶୁଣନ୍ତୁ, ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବୁଲେଇଲେ, ସେ ଯୋଉ କମିଟିକୁ ବୁଲେଇଲେ, ସେ କାହିଁ ବୁଲେଇଲେ?
ହୁଁ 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 ଓ, ସେତେବେଳଠୁ ଏଇ ଆପ୍ରିହେନସନ ଥିଲା ଯେ କିଛି ଲୋକ ବିଜେପି ପଳେଇବେ ଏବଂ ଆଚ୍ଛା ଆଚ୍ଛା
ସେ ବୁଲେଇଲେ ଯେଉଁମାନେ ଟିକେଟ ନ ପାଇଲେ ସେମାନେ, ବେଶ ବେଶ ବେଶ, ମୁଁ ସେଇ କଥାଟା କହୁଛି। ତେଣୁ ସେତେବେଳେ ମଧ୍ୟ ଗୋଟେ ଅବସର ଥିଲା ଯେତେବେଳେ ମଧ୍ୟ ଅନେକ ଲୋକ ଆସିଥାନ୍ତେ, ଅନ୍ୟ ଦଳକୁ ଯାଇଥାନ୍ତେ, ହୁଏତ କଂଗ୍ରେସକୁ ଯାଇଥାନ୍ତେ କି ବିଜେପିକୁ ଯାଇଥାନ୍ତେ, ସେତେବେଳେ ସେ ରୋକ ଲଗେଇଥିଲେ।
ଆଚ୍ଛା ଆଚ୍ଛା, ଠିକ ଅଛି, କିନ୍ତୁ 2000, ଆଚ୍ଛା,
ଠିକ୍ ବର୍ତ୍ତମାନ ସେଇଭଳି ଗୋଟିଏ ଅବସ୍ଥା, ଶୁଣନ୍ତୁ, ବର୍ତ୍ତମାନ ସେଇଭଳି ଗୋଟିଏ ଅବସ୍ଥା ଆସିଛି।
ହୁଁ, ଆଚ୍ଛା, ନା ତାହେଲେ ଆମେ ଆଉ ପୁଣି, ହଁ
ଆପଣ ଏଇଟା ବେଶୀ ଦିନ ନୁହେଁ, 15-16ରେ, ଶୁଣନ୍ତୁ, ମୁଁ ସଂକ୍ଷେପରେ କହୁଛି, 15-16ରେ ଆମର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଠି ହେବାକୁ ଯାଉଛି।
ହଁ,
ଏଇ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରେ ଆପଣ ମାତ୍ର 1 ମନ୍ଥ ଟାଇମ୍, ବର୍ତ୍ତମାନ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆମେ ଅଛେ, ଆମେ ମେ ଫାର୍ଷ୍ଟ ୱିକ୍ ଭିତରେ ଦେଖିବା, ଆପଣ ନିଜେ ଦେଖିବେ, ଶୁଣନ୍ତୁ, ଆପଣ ନିଜେ ଦେଖିବେ, ଆପଣ ନିଜେ ଦେଖିବେ, ୱିଦିନ୍ 1 ମନ୍ଥ ଦେଖିବେ, ଖୁବ୍ ବଡ଼ ବଡ଼ ନେତାମାନେ ଆସିକିରି ଆସିବେ।
ହୁଁ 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 ହୁଁ, ତାହେଲେ ଆପଣ କହିଦଉନାହାନ୍ତି କାହିଁକି କିଏ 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 ଯୋଗ ଦେବାକୁ ଯାଉଛନ୍ତି? କେଦାର ଭାଇ ଟିକେ ଆଗରୁ କହୁଥିଲେ। ହୁଁ, ସସ୍ପେନ୍ସ କାହିଁକି?
ଶୁଣନ୍ତୁ, ବର୍ତ୍ତମାନ ଇଏ କରିଦେଲେ, ଶୁଣନ୍ତୁ, ତାଙ୍କ ସେମାନେ ଆମର ପୁଣି ନୂଆ ଷ୍ଟ୍ରାଟେଜି ଖେଳିବେ ନା ଆମ ଏଗନେଷ୍ଟରେ, ତ ସେଇଟା କହିଦେବୁ କେମିତି?
ଆଚ୍ଛା, ଠିକ ଅଛି। ଆପଣ କୌଣସି ସ୍କୋପ ଦେବାକୁ ଚାହୁଁନାହାନ୍ତି ପ୍ରତିପକ୍ଷଙ୍କୁ ଯେ ସେମାନେ ତାଙ୍କର ଠିକ ଅସ୍ତ୍ର କଣ ଅଛି ଆପଣ ଜଣେଇବାକୁ ଚାହୁଁନାହାନ୍ତି।
ସେଇଟା ନାଇଁ, ମୋଟେ ନୁହେଁ, ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ସେଇଟା ହେଉଛି ରଣନୀତି, ସେଇଟା ହେଉଛି ମାସକ ଭିତରେ ଦେଖନ୍ତୁ, ମାସକ ଭିତରେ ବଡ଼ ଧରଣର ଅଦଳ ବଦଳ ହବ, ଆସିବେ।
ବହୁତ ଭଲ କଥା, ବହୁତ ବଢିଆ କଥା, ଗୋଟେ ଭଲ ଯୋଦ୍ଧା, ଭଲ ଯୋଦ୍ଧା ନିଶ୍ଚିତ ଭାବରେ।
ଆଉ ଯୋଉଟା କେଦାର ଭାଇ କହିଲେ ତାଙ୍କୁ ସମର୍ଥନ କରିବା କଥା, ସେଟା ମଧ୍ୟ କହୁଛି। ଆମର ବର୍ତ୍ତମାନ ଷ୍ଟ୍ରାଟେଜି ହେଉଛି, ଆମେ ଓପନଲି ମଧ୍ୟ ତାକୁ କହୁଛୁ, ଯୋଉ ଦଳର ଯେକୌଣସି ଲୋକ ହଉନା କାହିଁକି, ଆମ ପରା ଆପଣ ବାରମ୍ବାର କହୁଛନ୍ତି, ବାରମ୍ବାର କହୁଛନ୍ତି, ବାରମ୍ବାର କହୁଛନ୍ତି ପରା ୟାଙ୍କ ନେତା କଥା, ଏଇ ଯୋଉ ଗିରିଧାରୀ ଗମାଙ୍କ କଥା, ଗିରିଧାରୀ ଗମାଙ୍କୁ ସମସ୍ତେ ଜାଣୁଛନ୍ତି ଯେ ଆମ ସରକାର ବିରୁଦ୍ଧରେ ସେ ଭୋଟ ଦେବାରୁ ହେଲା ବୋଲି।
ହୁଁ ହୁଁ, କବାଟ ଖୋଲା ଅଛି ଆପଣଙ୍କର, ଆସ ଆମ ସାଙ୍ଗରେ ମିଶ ଆଜ୍ଞା। ଠିକ ଠିକ ଠିକ।
ସିଏ ଅବଶ୍ୟ ବର୍ତ୍ତମାନ ସଫେଇ ଦେଉଛନ୍ତି ସିଏ ଦାୟୀ ନୁହନ୍ତି, କିନ୍ତୁ ନାଇଁ, ଶୁଣନ୍ତୁ, ବିଜେପି ବର୍ତ୍ତମାନ ଗୋଟିଏ କଥା କହୁଛି, welcome to all, ଯିଏ ଆସୁଛି ତାକୁ ମିଶିବାକୁ ଦିଆଯାଉ, ଆଉ କମିଟମେଣ୍ଟ ଟୁ ନନ୍,
ହୁଁ ହୁଁ, ଗୋଟେ ବଡ ହୃଦୟ ବିଜେପିର, କିନ୍ତୁ ହୁଁ,
ନାଇଁ ନାଇଁ,
କୌଣସି କମିଟମେଣ୍ଟ ଆମେ କରୁନୁ,
କମିଟମେଣ୍ଟ ଟୁ ନନ୍, ଠିକ ଅଛି।
ଦେଖନ୍ତୁ, ଗିରିଧର ଗମାଙ୍ଗ କେବଳ ନୁହନ୍ତି,
କୌଣସି କମିଟମେଣ୍ଟ କରୁନୁ, କାହାକୁ କୌଣସି କମିଟମେଣ୍ଟ କରୁନୁ।
କବାଟ ଖୋଲା ଅଛି, ଯିଏ ପାରିବେ ଆସିପାରିବେ, କଣ ତାଙ୍କ
କେବଳ ଗିରିଧର ଗମାଙ୍ଗ
ଆମେ ଆମର ସଂଖ୍ୟା
ପାଇଁ କବାଟ
ନୁହନ୍ତି
ବଢ଼େଇବାକୁ ଚାହୁଁଛୁ,
ଖୋଲା ନାହିଁ।
ଆଜ୍ଞା,
ଗୋଟେ ବଡ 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 ମେସେଜ, ହଁ,
ଆମେ ଆମର ସଂଖ୍ୟା ବଢ଼େଇବାକୁ ଚାହୁଁଛୁ, ଶୁଣନ୍ତୁ, ଆମେ ଆମର ସଂଖ୍ୟା ବଢ଼େଇବାକୁ ଚାହୁଁଛୁ,
ସଂଖ୍ୟା ବଢ଼ାନ୍ତୁ।
ବଡ ମେସେଜ ଆପଣ ଦେଇଦେଲେ, ନୋ କମିଟମେଣ୍ଟ।
ଆମେ ଆମର ସଂଖ୍ୟା ବଢ଼େଇବାକୁ ଚାହୁଁଛୁ। ଆମେ ଯେଉଁ ଲୋକ ଆସୁଛି ଆମେ ତାକୁ ସ୍ୱାଗତ କରୁଛୁ, ଦଳରେ ମିଶାଉଛୁ, ତାକୁ ଆମେ ଟୋପି ପିନ୍ଧାଉଛୁ, ଶୁଣନ୍ତୁ,
ଆପଣ ଆସନ୍ତୁ, କିନ୍ତୁ ତାର ଫଳ
ଇତିଶ୍ରୀ ମ୍ୟାଡାମ,
କିନ୍ତୁ no
କୌଣସି ଫଳ
Itishree madam,
commitment,
ଆଶା ନ କରିକି ମିଶନ୍ତୁ
ଟୋପି ପିନ୍ଧାନ୍ତୁ
no commitment, no commitment,
ଆଜ୍ଞା।
ଇତିଶ୍ରୀ ମ୍ୟାଡାମ।
ଟୋପି ପିନ୍ଧେଇବା କଥା କହିଲେନି ଆଜ୍ଞା, ଗୋଟେ ବଡ କଥା, ଛୋଟ ବ୍ରେକ୍ ନେବି ଆଜ୍ଞା, ସରି, ମୁଁ କ୍ଷମା ଚାହିଁବି।
no commitment. ଆମେ କାହାକୁ ପ୍ରତିଶ୍ରୁତି ଦେଇ ଆଣୁନାହୁଁ ଯେ ଏଇ ଟିକେଟ ମିଳିବ। ଏଇ ଯୋଉ କଥାଟା ବାରମ୍ବାର କହିଲେ ଯେ ତାଙ୍କର ଅବସ୍ଥା କ'ଣ ଦେଇଛି ଗିରିଧାରୀ ଗମାଙ୍କର, ଆମେ କୌଣସି ପ୍ରକାର no commitment, no commitment, no commitment.
ଟୋପି ପିନ୍ଧଉଛନ୍ତି ଏବଂ କୌଣସି କମିଟମେଣ୍ଟ ଦିଆଯାଉନି, ଆସିଲେ କିଛି କ୍ଷମତା ଦିଆଯିବ। ଗୋଟେ ବଡ ଛୋଟ ବ୍ରେକ୍ ନେଇଯିବା, ଖୁବ ଶୀଘ୍ର ଫେରିବା। ଗୋଟେ ବଡ କଥା କହିଛନ୍ତି, ଆସିବି, ସିପ୍ରା ମ୍ୟାଡାମ ଅଛନ୍ତି ଏବଂ ଗୋଟେ ଛୋଟ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସରଗରମ ସ୍ଥିତିରେ ବର୍ତ୍ତମାନ ଏବଂ ଯୋଉ ଯୋଉ କଥା ଏଇଠି ବିସ୍ଫୋରକ ମନ୍ତବ୍ୟଙ୍କ ପରେ ବିସ୍ଫୋରକ ଯୋଉ ଖୁଲାସା କଲେଣି ପ୍ରଫେସର ପୂର୍ଣ୍ଣ ମଲ୍ଲିକ, ଗୋଟେ ବଡ ବଡ ପ୍ରଶ୍ନବାଚୀ, ବଡ ବଡ ଆହ୍ୱାନ ସିପ୍ରା ମ୍ୟାଡାମ ପାଖକୁ ଏବଂ ନିଶ୍ଚିତ ଭାବରେ ମନୋଜ ବାବୁଙ୍କ ପାଖକୁ ଯିବି। ସିପ୍ରା ମ୍ୟାଡାମ, କଣ ଉତ୍ତର ଦେବେ? ସିଧାସଳଖ
ସିଏ ତ
ଟିକେ ଖାଲି ମୁଁ
ଷ୍ଟ୍ରାଟେଜି କଣ
ସିଏ
ମ୍ୟାଡାମ ଟିକେ ଖାଲି କ୍ଲିୟର କରିଦେଉଛି,
କହିଦେଲେ ଆଜ୍ଞା, ଟିକେ କହିଦିଅନ୍ତୁ ଆଜ୍ଞା।
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୋଟେ ମିନିଟ୍, ଗୋଟେ ସେକେଣ୍ଡ।
ସିଏ ସ୍ପଷ୍ଟ କରିଦେଇଛନ୍ତି ତାଙ୍କର ଷ୍ଟ୍ରାଟେଜି।
ହଁ,
ଆପଣ ଏକଥା ଜାଣି ରଖନ୍ତୁ,
ଗୋଟେ ବଡ ଆହ୍ୱାନ ଆପଣଙ୍କ ପାଇଁ କହିଲେ, କେତେ କନଫିଡେନ୍ସ ଦେଖନ୍ତୁ ସବୁ କଥା କହିସାରିଲା ପରେ।
ବିଜେପିରେ ଗୁରୁତ୍ୱ କେବଳ ସେଇମାନଙ୍କୁ ଦିଆଯାଏ, ଦାୟିତ୍ୱ ସେଇମାନଙ୍କୁ ଦିଆଯାଏ ଯେଉଁମାନଙ୍କର RSS background ଥାଏ, ଯେଉଁମାନେ ଯେମିତି ଆଦିତ୍ୟ ଯୋଉ ଯୋଗୀ କଥା କୁହନ୍ତୁ, ଆମର ଏଠି
Yogi Adityanath, UP
Yogi Adityanath
ହେଲା, ଏଠି ଓଡ଼ିଶାରେ ବି ଯଦି ବି କୌଣସି ନେତା ବା ସାଂସଦ ହୁଅନ୍ତୁ, ନେତା ହୁଅନ୍ତୁ, ସାଧାରଣ କର୍ମୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନେ ସେଠି ଜଏନ୍ କରିବେ, ଯାହା କହିଲେ ପୂର୍ଣ୍ଣ ଭାଇ, ତାକୁ ସେମାନେ ଟୋପି ହିଁ ପିନ୍ଧିବେ।
minister, chief minister. ହୁଁ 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 ତାପରେ ବି ଆପଣଙ୍କ ନେତାମାନେ ଇଚ୍ଛା କରୁଛନ୍ତି, ମାନେ ଏବେଠୁ ତୟାର ହେଇଯିବା କଥା, ଟିକେ ସାବଧାନ ହେଇଯିବା କଥା।
କାରଣ ତାଙ୍କର ନା ନା ନା, ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ନେତାମାନଙ୍କୁ ଆପଣ ଶୁଣନ୍ତୁ, ନେତାମାନଙ୍କୁ ଆପଣ ମେଣ୍ଢା ବୋଲି ଭାବନ୍ତୁ ନାହିଁ। ସେମାନଙ୍କର ନିଜସ୍ୱ ମତାମତ ରହିଛି, ନିଜ ତାଙ୍କର ଗୋଟେ ବ୍ୟକ୍ତିତ୍ୱ ରହିଛି ଏବଂ ସିଏ ନିଶ୍ଚିତ ଭାବେ ଯୋଉ କଥା ଉଠାଯାଉଛି, ଏତେ ଲୋକ ଜଏନ୍ କରିବେ, ଆପଣ ଦେଖନ୍ତୁ କୋଉମାନେ ଜଏନ୍ କରୁଛନ୍ତି, କୋଉମାନେ।
ହୁଁ ହୁଁ
ମୁଁ କହିଲି ପରା, ଯିଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିବ।
ଗୋଟେ ମାସ ସମୟ ଦେଲେ ଆସିବା ପରେ 15 15 16।
ନା ନାଇଁ, ସିଏ ସମୟ, ସିଏ ଗୋଟେ ମାସ କାହିଁକି, ସିଏ ବର୍ତ୍ତମାନ 19 ପର୍ଯ୍ୟନ୍ତ ସମୟ ଦେବେ।
ହୁଁ
ସିଏ ଅପେକ୍ଷା କରିବେ 19 ପର୍ଯ୍ୟନ୍ତ ଯେ କୋଉମାନେ।
ମାନେ ଆପଣ ଖୁବ ଆତ୍ମବିଶ୍ୱାସ କେହି ଯିବାର ନାହିଁ।
ଇଏ ପର୍ବ ଚାଲିବ,
ନା ନା ନାଇଁ, ମୁଁ ଯାହା ଦୂରରୁ ଦେଖୁଛି ଯେ ଯୋଉ କଥା ସେ ଆଜି ସ୍ପଷ୍ଟ କଲେ, ପ୍ରକୃତରେ ଲୋକମାନଙ୍କୁ ଟୋପି ପିନ୍ଧେଇବେ, ସେଇଟା ହିଁ ସ୍ପଷ୍ଟ କରିଛନ୍ତି ପୂର୍ଣ୍ଣ ଭାଇ।
ହୁଁ ହୁଁ ହୁଁ
ତେଣୁ ଯିଏ ବି ଯିବ ସେଠି,
ସାଙ୍କେତିକ ଭାଷା ଆଜ୍ଞା, ଟୋପି ପିନ୍ଧାଯିବ।
ଆପଣ ଦେଖନ୍ତୁ, ବିଜୟ ମହାପାତ୍ର ଗୋଟେ ଥିଲେ ଓଡ଼ିଶାର ଗୋଟେ ତୁଙ୍ଗ ନେତୃତ୍ୱ ଭିତରୁ,
ହୁଁ ହୁଁ
କୋଉଠି ପଢିଛନ୍ତି ସିଏ?
ବର୍ତ୍ତମାନ ତାଙ୍କ ସ୍ଥିତି ଦେଖନ୍ତୁ।
ଆଜ୍ଞା।
ଆପଣ ଦିଲ୍ଲୀପ ରାୟଙ୍କୁ ଦେଖନ୍ତୁ, ଦିଲ୍ଲୀପ ରାୟ ଯାଇଛନ୍ତି।
ହୁଁ ତାଙ୍କ ଦଳ, ଗୋଟେ ଦଳକୁ।
ଶୁଣନ୍ତୁ, ଯିଏ ବି, ମୁଁ ଖାଲି ମୋର ଗୀତାର ଗୋଟେ ଉକ୍ତି ମନେ ପଡୁଛି, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ।
ହୁଁ ହୁଁ ବାସ୍
ନିଜ ଦଳରେ ନିଜ ସ୍ଥିତିକୁ ବରଂ ତମେ ସୁଦୃଢ କରିବା ଉଚିତ, କିନ୍ତୁ ଅଲଗା ଦଳରେ ଯାଇକି ଅଲଗା ଜଣଙ୍କ ଘରେ ପଶିକି
ଆଜ୍ଞା। କିନ୍ତୁ ଆପଣ ଦୋଷ ଦେବେ କି ପୂର୍ଣ୍ଣ ଭାଇଙ୍କର ଦଳକୁ? ଦଳ ଯିଏ ଡେଇଁବ ତାକୁ ଦୋଷ ଦେବା କଥା, ସେମାନେ ଜାଣି ପାରୁନାହାନ୍ତି ବୋଧେ।
ନା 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 ନା, ତାଙ୍କୁ ନା ନା, ତାଙ୍କୁ ଦୋଷ ଦେବାର ନାହିଁ।
ହୁଁ
ଏବଂ ଯୋଉମାନେ ବି ଯିବେ ସେମାନେ କେବେ ବି, ମାନେ ଯୋଉମାନେ ପ୍ରକୃତରେ ଗୋଟେ ପ୍ରକୃତ ନେତୃତ୍ୱ ନେବାର ଯେଉଁମାନଙ୍କ ପାଖରେ ଅଛି କ୍ୱାଲିଟି, ସେମାନେ ଯିବାକୁ କେବେ ବି ଚାହିଁବେ ନାହିଁ, କାରଣ ତାଙ୍କର ଗୁରୁତ୍ୱ ସେ ରଖିବା ପାଇଁ ଚାହିଁବେ।
ହୁଁ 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 ଠିକ, ବଢିଆ କଥା। ଏବଂ ଆଜ୍ଞା କିଛି କହୁଥିଲେ?
ମ୍ୟାଡାମ, ବର୍ତ୍ତମାନ ସାର୍ଟିଫିକେଟ ଦେଲେ ପୂର୍ଣ୍ଣବାବୁ, ଇଭିଏମ୍କୁ ସାର୍ଟିଫିକେଟ ଦେଲେ।
ହୁଁ
2009ରେ ଏଇ ବିଜେପି ଦଳର ସମସ୍ତ ନେତା ବିଜୟ ମହାପାତ୍ରଙ୍କଠୁ ବିଶ୍ୱଭୂଷଣ ହରିଚନ୍ଦନ ପର୍ଯ୍ୟନ୍ତ ଇଲେକ୍ସନ କମିଶନଙ୍କ ପାଖରେ ଅନଶନ କରିବାଠୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନ କରିଥିଲେ, ଇଭିଏମ୍ର ତ୍ରୁଟି ରହିଛି ବୋଲି।
ହୁଁ ସବୁ କର। ମୁଁ ସେଇଥିପାଇଁ ଇଭିଏମ୍ ଭିତରକୁ ଯିବାକୁ ଚାହୁଁନଥିଲି ଆଜ୍ଞା, ବିଲକୁଲ।
ଯେତେବେଳେ ଆମେରିକା ଆଜ୍ଞା
ଆମେ ସେ ଭିତରେ ପଶିଲେ ବାହାର ପାରିବାନି, ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି ଆମେ।
ଅନ୍ୟପଟରେ SM Krishna ରିସେଣ୍ଟ ମିଶିଲେ ବିଜେପି ଦଳରେ, ଦେଖିଥିବେ।
ହୁଁ ହୁଁ
ମିଶିବାର 3 ଦିନ ପରେ ତାଙ୍କୁ କୋର୍ଟ ଛାଡ଼ ଦେଲା, କହିଲା ଅନ୍ୟ ଦୁଇଟାଙ୍କର ଇନକ୍ୱାରି ହେବ, SM Krishna ଛାଡ଼।
ଆଜ୍ଞା, ଖୋଲା ଖୋଲି କହୁଛନ୍ତି ଆଜ୍ଞା ସିଏ, ଆମ କବାଟ ଖୋଲା ଅଛି, ଯିଏ ଆସିବେ ଆମେ ତାଙ୍କୁ ଟୋପି ପିନ୍ଧେଇବୁ।
ଶୁଣନ୍ତୁ, ଇଏ ବିଜେପି ବର୍ତ୍ତମାନ ଅପରାଧୀ ମାନଙ୍କ ପାଇଁ ସେଲ୍ଟର ହେଇଛି।
ତାପରେ ଆଉ କୋଶ୍ଚିନ୍ କାହିଁ ଉଠେଇବା, କୋଶ୍ଚିନ୍ କାହିଁ
ଟିକେ ଗୋଟେ
ବିଜେପି ବର୍ତ୍ତମାନ ଅପରାଧୀ ମାନଙ୍କ ପାଇଁ
ଉଠେଇବା?
ନାଇଁ ନାଇଁ ନାଇଁ, ଟିକେ ଟିକେ ଇଭିଏମ୍, ଆପଣ ଯୋଉ ଇଭିଏମ୍
ସେଲ୍ଟର ହେଇଛି। ଅନ୍ୟପଟରେ ବିଜେପି ନେତାମାନେ, ମନ୍ତ୍ରୀମାନେ ଆସିବେ ଓଡ଼ିଶାକୁ କଣ ପାଇଁ?
ଏଇଟା ଗୋଟେ ବଡ ପ୍ରଶ୍ନ, ଏଇଟା ଗୋଟେ ବଡ ପ୍ରଶ୍ନ, ଏଇଟା ଗୋଟେ ବଡ ପ୍ରଶ୍ନ।
ଓଡ଼ିଶାକୁ କଣ କହିବେ?
ମୁଁ ଏଇ ପ୍ରଶ୍ନରେ ଯିବାକୁ ଚାହୁଁଛି।
ତାଙ୍କର ନେତା କହୁଛନ୍ତି ଓଡ଼ିଶା ଗରିବୀ, ୟେସ୍ ଓଡ଼ିଶା ଗରିବୀ। ତାଙ୍କର ନେତା କହୁଛନ୍ତି ଓଡ଼ିଶାରେ ଭୁକମରି ଅଛି, ଓଡ଼ିଶା ଅନପଢ, ଆମେ ତ ମାନୁଛୁ।
ହୁଁ ହୁଁ
କିନ୍ତୁ ଓଡ଼ିଶାକୁ ତାଙ୍କର ଦାନ କଣ?
ସେ ମୁଁ ହୁଁ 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 ହୁଁ
ଆସୁ ଆସୁ ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ୍ କାଟିଲ, ବିଆରଜିଏଫ କାଟିଲ, କେବିକେ କାଟିଲ, ସାମଗ୍ରିକ ଉପରେ 4600 କୋଟି ଟଙ୍କା ଆମେ ଲସ୍ କରୁଛୁ।
35
ହୁଁ
ସର୍ବଶିକ୍ଷା ଅଭିଯାନ 100% ଗ୍ରାଣ୍ଟେଡ ଥିଲା, ତମେ ତାକୁ 60-40 କଲ
ଏ ଦୁଇଟା ଜିନିଷ ମୁଁ
NRHM କାଟିଲେ।
ଏନା ଆଜ୍ଞା।
ପଚାରିବାକୁ ନିଶ୍ଚିତ ଆପଣ ଯୋଉ ପ୍ରଶ୍ନ,
ତାହେଲେ ଓଡ଼ିଶାକୁ ଦେଇଛ କଣ? ତ ଓଡ଼ିଶାରେ ତ ଆସିକି ମିଟିଂ କରୁଥିଲ, ଓଡ଼ିଶାରେ କଲନି କି?
ପ୍ରଥମ କଥା
ଓଡ଼ିଶାକୁ କଣ ଦେଇଛ ଏବଂ କଣ ଓଡ଼ିଶାରୁ ନେଇଛ ତାର ମଧ୍ୟ ହିସାବ ହେବା ଉଚିତ ନରେନ୍ଦ୍ର ମୋଦୀଙ୍କ ସରକାର।
ନାଇଁ, ମୁଁ ଟିକେ ଶୁଣନ୍ତୁ, ମୁଁ ଟିକେ ଆପଣ ପାଇଁ, ଆପଣ ଶୁଣନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟେ, ନାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟିକେ ସ୍ପଷ୍ଟ କରିଦେବି। ଆପଣ ଇଭିଏମ୍ କଥା ଉଠେଇଲେ, ନାଇଁ ନାଇଁ, ଟିକେ ନାଇଁ, ପ୍ଲିଜ୍, ଗୋଟେ
ଇଭିଏମ୍ କଥା ମୁଁ ଯିବାନି, ମାନେ ଦୟା କରନ୍ତୁ,
ଶୁଣନ୍ତୁ,
ନାଇଁ ନାଇଁ,
ସମୟ
ସୁପ୍ରିମକୋର୍ଟ ସାର୍ଟିଫିକେଟ
ଗୋଟେ
ସରିଯାଉଛି, ପ୍ଲିଜ।
ମାନେ ସାର୍ଟିଫିକେଟ ଆଜ୍ଞା।
ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ଗୋଟାଏ ଗୋଟାଏ ନାଇଁ, ଟିକେ ଶୁଣନ୍ତୁ, ନାଇଁ, ଟିକେ ଖାଲି ଗୋଟିଏ ଲାଇନ୍
ଇଭିଏମ୍ ପାଇଁ ମୋ ପାଖରେ ଟାଇମ ନାହିଁ, ଆପଣ ଷ୍ଟ୍ରେଟ୍ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
ଆଜ୍ଞା,
କହିଦେଉଛି,
ପ୍ରଫେସର ମଲ୍ଲିକ, ମୋ ପାଖରେ
ସୁପ୍ରିମକୋର୍ଟ ସେ
ଗୋଟିଏ,
ସମୟ ନାହିଁ,
ସାର୍ଟିଫିକେଟ ଦେଇଛି କି ମୋଦିଙ୍କୁ
ଟିକେ ଟିକେ, ପ୍ଲିଜ୍
ଆମେ ସମୟ ନଷ୍ଟ କରିପାରିବାନି।
ସାର୍ଟିଫିକେଟ ଖୋଜୁଛି ପାଉନି?
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟିଏ କଥା ହେଉଛି, ଟିକେ ଟିକେ ଶୁଣନ୍ତୁ, ଗୋଟିଏ କଥା ଖାଲି ଗୋଟିଏ ଲାଇନ୍ କହିବି,
ନରେନ୍ଦ୍ର ମୋଦିଙ୍କ ସାର୍ଟିଫିକେଟ ଖୋଜୁଛି ପାଉନି ବର୍ତ୍ତମାନ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କୋଉଠି ସାର୍ଟିଫିକେଟ ଦବ, ସେ ନରେନ୍ଦ୍ର
ଗୋଟେ ଲାଇନ, ଗୋଟେ ଲାଇନରେ,
ଶୁଣନ୍ତୁ,
ମୋଦିଙ୍କ କଥାରେ ହିଁ ଦବ।
ଗୋଟେ ଲାଇନରେ।
ଗୋଟିଏ ଲାଇନ୍ କେବଳ ସେ ବିଷୟରେ କେବଳ ଗୋଟିଏ ଲାଇନ୍ କହିଦେବି ଯେ ଏ ସମ୍ପର୍କରେ ପ୍ରଶ୍ନ ହେଇଥିଲା ଏବଂ ସୁପ୍ରିମକୋର୍ଟକୁ ଏ କେସ୍କୁ ମଧ୍ୟ ନେଇକି ଯାଇଥିଲେ ସେ ଯେଉଁ 2000,
ହୁଁ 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 ନାଇଁ, ମତେ ଗୋଟେ ଖାଲି
ଆଜ୍ଞା,
ନାଇଁ ଟିକେ ଶୁଣନ୍ତୁ,
ଛାଡ଼ନ୍ତୁ,
ସୁପ୍ରିମକୋର୍ଟ କି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଚାଲୁଛି?
ଶୁଣନ୍ତୁ, ସୁପ୍ରିମକୋର୍ଟ
ପୂର୍ଣ୍ଣ ବାବୁ, ସୁପ୍ରିମକୋର୍ଟ ବି ନରେନ୍ଦ୍ର ମୋଦିଙ୍କ ଇଙ୍ଗିତରେ ଚାଲୁଛି।
ଟିକେ ପ୍ଲିଜ କୋଅପରେଟ କରନ୍ତୁ
ଆଜ୍ଞା,
ଯୋଉ ପ୍ରମାଣ ରହୁଛି,
ଆଜ୍ଞା, ମୋ ପାଖରେ ସମୟ
ସୁପ୍ରିମକୋର୍ଟ,
13 ଜଣିଆ ବେଞ୍ଚ ଯୋଉଟା ଫାଇନାଲ କଲା,
ନାହିଁ।
ଶୁଣନ୍ତୁ, ଏଗୁଡ଼ାକ ଆପଣ ଶୁଣନ୍ତୁ,
ମନୋଜ ବାବୁ ପ୍ଲିଜ, ମନୋଜ ବାବୁ
ରାଜ୍ୟପାଳ କାହାକୁ ଡାକିବେ, ତାକୁ
ଆପଣ
please.
3 ଜଣିଆ ବେଞ୍ଚରେ ଆପଣ ଡିସଓବେ କରୁଛନ୍ତି।
ଶୁଣନ୍ତୁ, ଆପଣ ଦୟାକରି ଶୁଣନ୍ତୁ, ଆପଣ ଦୟାକରି ଏ ଭ୍ରମାତ୍ମକ, ଆପଣ ଦୟାକରି ଏ ଭ୍ରମାତ୍ମକ ଶୁଣନ୍ତୁ, ଏ ଦୟା
କେଦାର ବାବୁ, ରାଜ୍ୟପାଳ କାହାକୁ ଡାକିବେ, ମୁଖ୍ୟମନ୍ତ୍ରୀ କରିବେ, ଗୋଆ କେସରେ 11 ଜଣ, 5 ଜଣ,
Professor Mallick, professor
ଆପଣ
13 ଜଣିଆ
Mallick,
ଦୟାକରି ଏ
ବେଞ୍ଚକୁ ଆପଣ ଡିସଓବେ କରିଛନ୍ତି।
ମୋର ଗୋଟେ କଥା ଶୁଣନ୍ତୁ ପ୍ରଫେସର ମଲ୍ଲିକ।
ଭ୍ରମାତ୍ମକ ତଥ୍ୟ ଦିଅନ୍ତୁ ନାହିଁ।
କୁହନ୍ତୁ, ସେ କଣ କହୁଛନ୍ତି?
ନାଇଁ ପ୍ରଫେସର ମଲ୍ଲିକ ପ୍ଲିଜ, ଆମେ ଇଭିଏମ୍।
କାରଣ ସୁପ୍ରିମକୋର୍ଟ ଯଦି ଚାଲୁ, ନାଇଁ ଟିକେ, ସୁପ୍ରିମକୋର୍ଟ ଯଦି ଚାଲୁଥାନ୍ତା ତାହେଲେ ଯୋଉ ଜୁଡିସିଆରୀ କମିଶନକୁ ସୁପ୍ରିମକୋର୍ଟ ଫେରେଇ ଦେଇନଥାନ୍ତେ।
ହୁଁ ମାନେ ଆଜ୍ଞା, ଡାଇଭର୍ଟ ହେବାକୁ ଚାହୁଁନି, ମୋ ପ୍ରସଙ୍ଗ
ନାଇଁ ଶୁଣନ୍ତୁ, ନାଇଁ ଖାଲି ଗୋଟିଏ ଏକ୍ଜାମ୍ପଲ
ଇଭିଏମ୍ ସମ୍ପର୍କରେ ଡିସ୍କସନ କରୁନାହିଁ।
ଅଲଗା, ମୁଁ ଅନ୍ୟ ପ୍ରସଙ୍ଗ ଯିବାକୁ ଚାହୁଁନି ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ, ଏ କଥା ଛାଡ଼ି ଦିଅନ୍ତୁ, ଶୁଣନ୍ତୁ, ଖାଲି ଗୋଟିଏ ସେଣ୍ଟେନ୍ସ କହିଦେଉଛି।
ମୁଁ ଖାଲି ଯୋଉ ପ୍ରଶ୍ନ ପଚାରିଲେ,
ନାଇଁ ଟିକେ ଶୁଣନ୍ତୁ, ମୁଁ ଖାଲି ଗୋଟିଏ ସେଣ୍ଟେନ୍ସ, ଇଭିଏମ୍ ଗୋଟିଏ ବାକ୍ୟ କେବଳ, ମୁଁ ଗୋଟିଏ ବାକ୍ୟରେ କହିବି।
ଇଭିଏମକୁ ସେ
ଆପଣ 3
ସେ ବାକ୍ୟଟି
ଛାଡ଼ିବେନି।
ମିନିଟ ନେଇ ସାରିଲେଣି ଆଜ୍ଞା ମୋର।
ନାଇଁ ଶୁଣନ୍ତୁ, ସେ ବାକ୍ୟଟି ହେଉଛି, ନାଇଁ ଶୁଣନ୍ତୁ, ବାକ୍ୟଟି ହେଉଛି ସେତେବେଳେ ଯାହା ଥିଲା, ଯୋଉ ଡେଫିସିଏନ୍ସି ଥିଲା ଇଭିଏମ୍ର, 14ଟା ପରିବର୍ତ୍ତନ ହେଇଛି, 14 ପରିବର୍ତ୍ତନ
ଆଚ୍ଛା, ଠିକ ଅଛି, ଓକେ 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 ଓକେ
ନରେନ୍ଦ୍ର ମୋଦି ଆସିଲା ପରେ
ହବା ପରେ।
ଓକେ
ପରିବର୍ତ୍ତନ କରିଦେଇଛନ୍ତି।
ନାଇଁ,
ଓକେ, ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା।
ନରେନ୍ଦ୍ର ମୋଦି ଆସିଲା ପରେ ତାକୁ ପରିବର୍ତ୍ତନ କରିଦେଇଛନ୍ତି।
ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ପରିବର୍ତ୍ତନ ହେଇଛି।
କ୍ଷମା ଚାହିଁବି,
ଡିଜିଟାଲ
ନରେନ୍ଦ୍ର
ଆପଣ ଦୁଇ ଜଣ ପାଖକୁ ଯିବିନି।
ଇଣ୍ଡିଆରେ ମେସିନରେ ପରିବର୍ତ୍ତନ ହେଇଛି।
ମୋଦିଙ୍କ ପୂର୍ବରୁ କେସ୍ ହେଇଥିଲା, ନରେନ୍ଦ୍ର ମୋଦିଙ୍କ ପୂର୍ବରୁ
ଶ୍ରୀଯୁକ୍ତ କେଦାର ମିଶ୍ର ଆପଣ ପାଖକୁ ଯିବାକୁ ଚାହିଁବି।
ଆଜ୍ଞା ଆଜ୍ଞା,
କେସ୍ ହେଇଥିଲା, ନରେନ୍ଦ୍ର
ଶ୍ରୀଯୁକ୍ତ କେଦାର ମିଶ୍ର
ନରେନ୍ଦ୍ର
ମୋଦିଙ୍କ ପୂର୍ବରୁ କେସ୍
ଆପଣ ପାଖକୁ
ମୋଦି ଆସିଲା ପରେ
ହେଇଥିଲା।
ଯିବାକୁ ଚାହିଁବି।
ଆଚ୍ଛା,
ନାଇଁ, ପ୍ଲିଜ, ଆପଣ ଟାଇମ୍
ଛାଡ଼ନ୍ତୁ,
ଆମେ
ଅପ୍, ଟାଇମ୍ ଅପ୍।
ଇଭିଏମଟା ମରାମତି କରିଦେଇଛନ୍ତି।
ଆପଣ କେଦାର ମିଶ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମୁଁ ତାପରେ ଇଭିଏମ୍ ଯିବାନି, ପ୍ଲିଜ, ବିଲକୁଲ ନାହିଁ, ବିଲକୁଲ ଯିବାନି।
ଇଭିଏମ୍ ସମ୍ପର୍କରେ ଆମେ ଆଲୋଚନା କରିବା ନାହିଁ ବିଲକୁଲ। ଯୋଉ କଥାଟା ଉଠିଛି, ମୁଁ ଗୋଟେ ସ୍ପଷ୍ଟ
ହଁ, ସେଇଟା ଜାଣିବାକୁ ଚାହୁଁଛି। ନାଇଁ, ମୁଁ ଟିକେ ଆଡ୍ କରିବାକୁ ଚାହୁଁଛି। ଏବେ ଯୋଉ 11 ମନ୍ତ୍ରୀ 10 ସାଂସଦ ଆସିବେ ଏବଂ ଅମର ଶତପଥୀ ଏଟାକୁ ନେଇକି ବି ଗୋଟେ ବଡ଼ ପ୍ରଶ୍ନବାଚୀ ଉଠେଇଛନ୍ତି, ରାଜନୈତିକ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି, ସେଠି ପ୍ରଶାସନର କଣ କାମ? ମୁଁ ଏଇଟା ବି ଉତ୍ତର ଜାଣିବାକୁ ଚାହୁଁଥିଲି।
ମୁଁ କହିବି, ତାର ଉତ୍ତର ଦେବି, ପଚାରନ୍ତୁ,
ଦୁଇଟା
ଟିକେ କେଦାର ଭାଇକୁ ଦିଅନ୍ତୁ, ତାପରେ ଆସିବି।
ହଁ ସେ ଦେଇସାରନ୍ତୁ।
ମୁଁ ଦୁଇଟା କଥା କହିବାକୁ ଚାହୁଁଛି। ଗୋଟେ କଥା ହେଉଛି, ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ତେଣୁ ସେଥିରେ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମିଶିକିରି କାମ କରିବେ।
ନିହାତି
ତାକୁ ନେଇକରି ଅଯଥା ରାଜନୀତି କରିବା, ତାକୁ ନେଇକରି ମାନେ ବେକାର ପ୍ରକାର ମାନେ ବିଭିନ୍ନ ପ୍ରକାରର ସ୍ପେକୁଲେସନ୍ କରିବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ପ୍ରଥମ ଥର ପାଇଁ ମୁଁ ଦେଖୁଛି ଯେ ରାଜନୈତିକ ଦଳ ଗୁଡ଼ିକ ନିର୍ଲଜ ହେବା ଆରମ୍ଭ କରିଛନ୍ତି। ଅନ୍ୟ ରାଜନୈତିକ ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ନେଇକରି ଆଉ ଗୋଟେ ଦଳ ମନ୍ତବ୍ୟ ଦେବା, ଏଇଟା ମୁଁ ଯେମିତି ଆପଣଙ୍କୁ କହିଥିଲି ରାଜନୈତିକ ନିରପେକ୍ଷତା, ଏଇଟା ହେଉଛି ରାଜନୈତିକ ନିର୍ଲଜତା। ଅନ୍ତତଃ କିଛି ତ ଶାଳୀନତା ବଞ୍ଚୁ ମାନେ ରାଜନୀତିରେ।
ହୁଁ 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 ହୁଁ
ବର୍ତ୍ତମାନ ସମୟରେ ଆମର ଗୋଟେ ଦୁର୍ଭାଗ୍ୟ ହେଉଛି ଯେ ରାଜନୀତିରେ ସବୁ ପ୍ରକାର ଶାଳୀନତାକୁ ଆମେ ଉଲ୍ଲଂଘନ କରୁଛେ।
ହୁଁ
ଯେ ଆଉ ଗୋଟେ ଦଳ ଯେତେବେଳେ ଭାଙ୍ଗୁଛି, ସେତେବେଳେ ପ୍ରତିପକ୍ଷ ଦଳ ହୁଏତ ଖୁସି ହେବା ଦରକାର, କିନ୍ତୁ ସେ ଖୁସିଟାକୁ ଜାହିର କରିବା ପାଇଁ ଆପଣ ଯେ ମାନେ ଏତେ ଛାତି ବାଡ଼େଇକିରି କହିବେ ଯେ ଆର ଦଳଟା ଭାଙ୍ଗି ଯାଉଛି, ଏଇଟା ବିଲକୁଲ ରାଜନୈତିକ ଶାଳୀନତା ନୁହଁ।
ହୁଁ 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 ହୁଁ
ଏଇ ରାଜନୈତିକ ଶାଳୀନତା ଅନ୍ତତଃ ସବୁ ଦଳଠୁ ଆମେ କିଛି କିଛି ଆଶା କରୁ।
ହୁଁ ହୁଁ ଆଶା କରିବା। ହୁଁ
ଏବଂ ତୃତୀୟ କଥା ହେଉଛି ଯେ ରାଜନୈତିକ ଭଦ୍ରତା ଶାଳୀନତାର କଥା ଉଠିଲା ବେଳେ ଯେତେବେଳେ ଆପଣ କହୁଛନ୍ତି ଯେ ବିଜେଡି ବିଜେପି, ଆପଣ 10 ବର୍ଷ, ଗତ 9 ବର୍ଷ ହେଲା ଅଲଗା ହେଇଛନ୍ତି, ତା ପୂର୍ବରୁ 9 ବର୍ଷ ଆପଣ ଏକାଠି ଥିଲେ।
ହୁଁ ହୁଁ ଏକାଠି ଥିଲେ।
ଆପଣଙ୍କର ମନ୍ତ୍ରୀମାନଙ୍କ ବିରୁଦ୍ଧରେ ବହୁ ସଙ୍ଗୀନ ମାମଲା ଥିଲା ବିଜେଡି ବିଜେପି ସରକାର ସମୟରେ, ସେ କଥା ସବୁ ଉଠିବ। ଏବଂ ଯେଉଁ ସାଂସଦମାନେ ଆଜି ବିଜେଡି ଭାଙ୍ଗିକିରି ବିଜେପିକୁ ଆସିବାକୁ କହୁଛନ୍ତି, ସେମାନେ ଯେ କେତେ ଭଦ୍ର ତାର ମଧ୍ୟ ହିସାବ କିତାବ ହେବ। ସେମାନଙ୍କ ପଛରେ କି ପ୍ରକାର ସ୍କାମ୍ ଅଛି ସେ ସମ୍ପର୍କରେ ବିଜେପି କ'ଣ
ସବୁ ଜାଣିଛନ୍ତି, ଦେଶବାସୀ ଜାଣିଛନ୍ତି
ସେ ବି
କହିବ ସେଟା ମଧ୍ୟ ଆମେ ପଚାରିବୁ।
ଖଣି ସ୍କାମ।
ସେଟା
ଆଜ୍ଞା,
ଆମେ ଯେଉଁମାନେ ସାମ୍ବାଦିକ ହେଇକିରି ଏଠି ବସୁଛୁ ଆଜ୍ଞା, ଆମର ତ ଦଳ ନାହିଁ, ତେଣୁ ଆମେ ପଚାରିବୁ ଯେ
ସେଇମାନେ ବର୍ତ୍ତମାନ ଟ୍ୱିଟ୍ କରୁଛନ୍ତି।
ଯୋଉ ମହାଶୟ ମାନେ କହୁଛନ୍ତି ଯେ ରାଜନୀତିରେ ମାନେ ଗୋଟେ ସ୍ୱଚ୍ଛତା ଆସିବା ଦରକାର, ସେମାନେ ଯେ IDBI ବ୍ୟାଙ୍କରୁ କେତେ ଟଙ୍କାର ସବସିଡି ଚୋରି କରିଛନ୍ତି, ରାଜ୍ୟ ସରକାରଙ୍କଠୁ କେତେ ଟଙ୍କାର, ମାନେ ଏଇ ବିଜେଡି ସରକାରରେ 17 ବର୍ଷରେ ଗୋଟେ ନିର୍ଦ୍ଦିଷ୍ଟ ସାଂସଦଙ୍କର କମ୍ପାନୀ କେତେ ଅଧିକ ଲାଭବାନ ହେଇଛି ତାର ମଧ୍ୟ ହିସାବ ହେବ।
ନିଶ୍ଚୟ ଆଜ୍ଞା। ଏଇଟା ଗୋଟେ ବଡ ପ୍ରଶ୍ନ। ହୁଁ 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 ଅନେକ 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 ହିସାବର ଅପସନ ଆସୁଛି ଆଜ୍ଞା, ବହୁତ
ଏସବୁ ହିସାବ କିତାବ କଲାବେଳେ ଯେତେବେଳେ ବିଜେପି ଏ ସମସ୍ତଙ୍କୁ ନବ ସାଙ୍ଗରେ, ସେତେବେଳେ ଲୋକଙ୍କୁ ଯାଇକିରି କହିବ ବିଜେପି ଯେ ଠିକ ଅଛି, ଆମେ ହଉଛୁ ଗୋଟେ ସ୍ୱଚ୍ଛ ଦଳ, କିନ୍ତୁ ଆମ ଦଳରେ ଏଇ ସବୁ ଲୋକ ଅଛନ୍ତି।
ଉତ୍ତରଦାୟିତ୍ୱ ବି କମୁଛି ନିଶ୍ଚିତ ଭାବରେ ଆଜ୍ଞା।
ଏଇଭଳି ଅପରାଧୀ ମାନଙ୍କୁ ଆମେ ଘଣ୍ଟ ଘୋଡ଼ଉଛୁ,
ଆଜ୍ଞା, ପ୍ରଫେସର ମଲ୍ଲିକକୁ
ଶୁଣନ୍ତୁ, ହଁ, ମୁଁ
ରଖିଛୁ,
କହିବାକୁ ଆଜ୍ଞା।
ସେ ପ୍ରଶ୍ନ ଉତ୍ତର ଦେଉଛି। ସେ ଯେଉଁଟା ଉଠେଇଥିଲେ ଅମର ଶତପଥୀ, ଯେଉଁ ପ୍ରଶ୍ନ ଉଠେଇଛନ୍ତି କହିଲେ, ସେ ଯେଉଁ ସେ ବିଷୟରେ ମୁଁ ଟିକେ ସ୍ପଷ୍ଟୀକରଣ ଦେଉଛି।
ଆଜ୍ଞା, ତିନିଟା ପ୍ରଶ୍ନ ଆପଣଙ୍କ ଆଗରେ ଅଛି। ହୁଁ ଆଜ୍ଞା।
ଏ ଯେଉଁମାନେ ଆସୁଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଯେଉଁମାନେ ଯିବେ ବୋଲି କୁହାହେଇଛି, ଆଜି ଖବରକାଗଜ ବି ସେମାନଙ୍କର ବାହାରିଛି, ସଂଖ୍ୟା ବାହାରିଛି, କେତେଜଣଙ୍କ ନାଁ ବି ବାହାରିଛି, ଏଇ ମନ୍ତ୍ରୀମାନେ ଯିବେ, ଏଇ ସାଂସଦମାନେ ଆସୁଛନ୍ତି, ଏ ବି କେତେଟା ବାହାରି ଯାଉଛି।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ଇଏ ଯେଉଁ ଲୋକ ଗୁଡ଼ିକ ଆସୁଛନ୍ତି ଏବଂ ଯିବା ବିଭିନ୍ନ ଆଡ଼କୁ ପଞ୍ଚାୟତକୁ ସ୍ତରକୁ ଯାଇକରି ବା ତଳ ସ୍ତରକୁ ଯାଇକରି ଲୋକଙ୍କୁ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯେଉଁ ସମର୍ଥନ ଜଣାଇଛନ୍ତି ସେଥିପାଇଁ ଧନ୍ୟବାଦ ଦେବାକୁ ଯିବେ ସେମାନେ।
ହୁଁ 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 କେବଳ ସେତିକିରେ ସୀମିତ ରହିବ କି?
ନାଇଁ ଶୁଣନ୍ତୁ, ମୁଁ ଟିକେ କହିଦିଏ, ଇଏ ସମସ୍ତେ ପ୍ରଥମରୁ ଗୋଟେ ଧନ୍ୟବାଦ ଦରକାର ଯେ ଇଏ ସମସ୍ତେ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ଏବଂ ସେ ଯେଉଁ ଏକ୍ଜିକ୍ୟୁଟିଭ୍ ମିଟ୍ ଏଠି ହେଉଛି, ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମିଟ୍, ସେଥିରେ ସେ ଯୋଗ ଦେବାକୁ ଆସୁଛନ୍ତି।
ହୁଁ।
କିନ୍ତୁ ତାରି ପୂର୍ବରୁ ଯେଉଁ ସମୟ ତାଙ୍କୁ ମିଳୁଛି, ସେ ସମୟଟାକୁ ସେମାନେ ଯାଇ
ଆଚ୍ଛା ଆଚ୍ଛା,
ୟୁଟିଲାଇଜ କରିବେ।
ଗ୍ରାମାଞ୍ଚଳରେ ବୁଲିବେ।
ଖାଲି ଧନ୍ୟବାଦ ଦେବା ପାଇଁ ଯାଉଛନ୍ତି ଲୋକଙ୍କର।
ଶୁଣନ୍ତୁ, ଏଠି ପ୍ରିପାରେସନ୍ ଚାଲିଛି, ଶୁଣନ୍ତୁ, ଏଠି ପ୍ରିପାରେସନ୍ ଚାଲିଛି, ସେମାନେ ମଧ୍ୟ ପ୍ରିପାରେଟରୀ କମିଟିରେ ଅଛନ୍ତି, ତେଣୁ ସେମାନେ ସେ ବିଷୟରେ ଯିବେ।
ହଁ, ହୁଁ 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 ତେଣୁ ଏଇଟା ତେଣୁ ରାଜନୀତି ହଉଛି ନା କଣ ହଉଛି ଆଜ୍ଞା?
ଇଏ ହେଉଛି ଗୋଟେ ଷ୍ଟ୍ରାଟେଜି। ଶୁଣନ୍ତୁ, ଇଏ ହେଉଛି ଗୋଟେ ଷ୍ଟ୍ରାଟେଜି। ନାଇଁ ଶୁଣନ୍ତୁ, ଇଏ ହେଉଛି ଗୋଟେ ଷ୍ଟ୍ରାଟେଜି।
ହୁଁ
କିନ୍ତୁ କେଦାର ଭାଇ ଯେଉଁଟା କହିଲେ, ଗୋଟେ ଫେଡେରାଲ ଷ୍ଟେଟ୍ରେ ଆମେ ବର୍ତ୍ତମାନ ଯେଉଁଟା ସେ ଶାଳୀନତା କଥା ଉଠାଉଥିଲେ, ଆମେ ଫେଡେରାଲ ଷ୍ଟେଟ୍ରେ ଦେଖୁଛେ ଯେଉଁ ପ୍ରକାର ଶାଳୀନତା ରହିବା କଥା ରିଲେସନସିପ୍ ଭିତରେ, ସେଣ୍ଟର ଏବଂ ଷ୍ଟେଟ୍ ଭିତରେ, ସେ ଷ୍ଟେଟ୍ ସେଣ୍ଟର ଭିତରେ ଆମେ ଦେଖିବା ଯେ ଷ୍ଟେଟ୍ ସେଠି ପର୍ଟିକୁଲାରଲି ଆମର ଏଇ ଓଡ଼ିଶା ହେଉଛି, ସେଥିରେ ବହୁତ ସବୁବେଳେ ଭ୍ରମାତ୍ମକ ତଥ୍ୟ ଲୋକଙ୍କ ପାଖରେ ରଖୁଛନ୍ତି, ଭୁଲ କହୁଛନ୍ତି।
ହୁଁ ହୁଁ ଆଚ୍ଛା, ଶାଳୀନତାଟା ମାନେ କାହା ଗୋଟେ ହାତରେ ଆରମ୍ଭ ହେବା ଦରକାର ନା?
ନାଇଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଟିକେ କହିସାରେ। ନାଇଁ ଶୁଣନ୍ତୁ, ମୁଁ କହିସାରେ।
ଆପଣ କଣ କହିବାକୁ ତାଙ୍କ ପାଖରେ ନାହିଁ ତେଣୁ ଆମ ପାଖରେ ବି ରହିବନି।
ନାଇଁ, କେନ୍ଦ୍ର ତ ଟଙ୍କା ଦେଇଦେଉଛି। ଶୁଣନ୍ତୁ, କେନ୍ଦ୍ର ତ ଟଙ୍କା ଦେଇଦେଉଛି।
ହୁଁ
କେନ୍ଦ୍ର ଯେଉଁ ଟଙ୍କା ଦେଉଛି ତାକୁ ଭୁଲ ଭାବେ ଲୋକଙ୍କ ପାଖରେ ଉପସ୍ଥାପନ କରୁଛି, କେନ୍ଦ୍ର ଦେଲା ନାହିଁ, କେନ୍ଦ୍ର।
ହୁଁ ହୁଁ
ଆରେ ଆଜି ପର୍ଯ୍ୟନ୍ତ ରେଲୱେରେ ଯେତିକି ମିଳୁଥିଲା, ଆଜି ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେତିକି ଟଙ୍କା ମିଳୁଥିଲା, ଏ ସବୁ ଯେଉଁ ଟପିକକୁ ଆପଣ ବିଚାରକୁ ନେବେ ଦେଖିବେ ବର୍ତ୍ତମାନର କେନ୍ଦ୍ର ସରକାର ଆଗରୁ ଯେଉଁମାନେ ଉପା ସରକାର ଯେତିକି ପଇସା ଦେଉଥିଲା ତାଠୁ ଯଥେଷ୍ଟ ଅଧିକ ଟଙ୍କା ଦେଇ ଆସୁଛି।
ନାଇଁ ନାଇଁ, ବରଂ କମେଇ ଦେଇଛି, ବରଂ କମେଇ ଦେଇଛି।
ଠିକ ଠିକ। ନା, ତାର ଉତ୍ତର ତାର
ଆପଣ କୋଉ ପ୍ରକାର ହିସାବରେ ଗଣିତ ଜାଣନ୍ତି ମୁଁ ଜାଣେ ନାହିଁ। ଆପଣ କୋଉ ପ୍ରକାର ଗଣିତ ଜାଣନ୍ତି ମୁଁ ବିଶ୍ୱାସ କରେ।
ଆପଣଙ୍କ ହିସାବରେ ଆପଣ ନିଜେ ହିସାବ ଦେଖନ୍ତୁ, ଦେଖିବେ
ଆପଣ କୋଉ ପ୍ରକାର ଗଣିତ ଜାଣନ୍ତି ମୁଁ
କିନ୍ତୁ ପୂର୍ଣ୍ଣ
ବଜେଟକୁ ଦେଖନ୍ତୁ କମି ଯାଇଛି କି ବଢି ଯାଇଛି।
ଶୁଣନ୍ତୁ, ଆପଣ ଗୋଟେ କଥା ସ୍ପଷ୍ଟ କରିଦିଏ,
ଆଜ୍ଞା,
ନାଇଁ, ଆପଣ ତିନି ଜଣ ଯାକ ତ ରାଜନୈତିକ ଦଳରେ ଅଛନ୍ତି।
ଗୋଟେ କଥା ଗୋଟିଏ କଥା କହିଦିଏ, ଶୁଣନ୍ତୁ ଟିକେ
ଟିକେ ଶୁଣିଦବା, ଟିକେ
ଆଜ୍ଞା
ଗୋଟିଏ କଥା ମୁଁ
ଶୁଣିଦବା।
ଆଜ୍ଞା
କହିଦେଉଛି। ସେ ଯେଉଁ କଥା ଗୁଡ଼ିକ କହିଲେ ଅମକଟା କାଟି ଦେଇଛୁ। ଆରେ ଶୁଣନ୍ତୁ, ଆଠଟା ଜିନିଷକୁ ସମ୍ପୂର୍ଣ୍ଣ ଭାବେ କାଟି ଦିଆହେଇଛି।
ହୁଁ ହୁଁ
ଆଜ୍ଞା।
ସେ ଯେଉଁଟା ଶୁଣନ୍ତୁ, ଏଗୁଡ଼ିକ ସବୁ ହେଉଛି ପ୍ଲାନ୍ ସ୍କିମ୍ ଥିଲା।
କ'ଣ ପାଇଁ କାଟିଲେ?
ହୁଁ
ପ୍ଲାନ୍ ସ୍କିମ୍ଟାର ଆମେ ପ୍ଲାନ୍ ସ୍କିମ୍ଟାର ତ କ୍ୟାରେକ୍ଟରିଷ୍ଟିକ୍ସଟା ଜାଣିବା ଦରକାର।
ନାଇଁ, ଗୋଟେ ସିଧାସଳଖ ନାଇଁ ନାଇଁ, ମତେ ଗୋଟେ ଖାଲି କୁହନ୍ତୁ, ୟା ଉପରେ ଅନେକ
ପ୍ଲାନ୍ ଶୁଣନ୍ତୁ, ପ୍ଲାନ୍ ସ୍କିମ୍ ହେଉଛି ଗୋଟେ, ସେଟା ଯେକୌଣସି ମୁହୂର୍ତ୍ତରେ
ଡିମୋନିଟାଇଜେସନ
ତର୍ଜମା ହେଇଛି ଆଜ୍ଞା।
କାଟି ଦିଆଯାଇପାରେ,
ଆଉ
ମୁଁ
ସେଟା
କେବିକେ ଯୋଜନା, ସିଆଡ଼େ
ରାଜନୈତିକ
ଯେକୌଣସି ମୁହୂର୍ତ୍ତରେ କାଟି ଦିଆଯାଇପାରେ।
ମାଓବାଦୀ ମାନଙ୍କର
ଦୃଷ୍ଟିକୋଣରୁ ଜାଣିବାକୁ ଚାହୁଁଛି।
ପ୍ଲାନ୍ ସ୍କିମ୍ଟା ଗୋଟେ ସ୍ଥାୟୀ ସ୍କିମ୍ ନୁହଁ।
ହୁଁ ନାଇଁ, ଆପଣ ନାଇଁ, ମତେ ଗୋଟେ କଥା, ମୋ ପାଖରେ ଜମା 2 ମିନିଟ୍ ସମୟ ଅଛି ଆଜ୍ଞା।
ସେ ସ୍କିମ୍ଟାର ଆସେସମେଣ୍ଟ ହେବ ଯେତେବେଳେ
ମୁଁ ସମସ୍ତ
ଦୀନଦୟାଲ ଲାଗିଲେ ଯାଇକି
ଯେତେବେଳେ
ଗୋଟେ
ସ୍ଥାୟୀ ସ୍କିମ୍ ହବ।
ଶୁଣନ୍ତୁ ଶୁଣନ୍ତୁ,
ମିନିଟ୍, ଗୋଟେ ମିନିଟ୍, ମତେ ମୁଁ ଟିକେ ରାଜନୀତି ଉପରେ ଆସିବାକୁ ଚାହୁଁଛି। ପୂର୍ଣ୍ଣ ବାବୁ, ଟିକେ ମତେ ଖାଲି ସ୍ପଷ୍ଟ ଭାବରେ କୁହନ୍ତୁ, ମୁଁ ସ୍ପଷ୍ଟ ଭାବରେ ସିଧାସଳଖ।
ପଛରେ ବୀର ସବରକର ଦୀନଦୟାଲ ଲାଗିଲେ ଯାଇକି ସେଟା ହବ ପ୍ଲାନ୍ ସ୍କିମ୍, ନହେଲେ ପ୍ଲାନ୍ ସ୍କିମ୍ ହବନି।
ନାଇଁ ନାଇଁ, ଆପଣ ବର୍ତ୍ତମାନ କୌଣସି ସୁଯୋଗ ଟିକେ ପ୍ଲିଜ ଟିକେ ଶୁଣନ୍ତୁ।
ଆରେ ପୁରା 3300 ସ୍କିମ୍ କରିଛନ୍ତି ଗୋଟେ ପରିବାର ନାଁରେ, ତାଙ୍କ କୁକୁର ନାଁରେ, ତାଙ୍କ ବିରାଡ଼ି ନାଁରେ ବି ସେ ତାଙ୍କ
Professor Mallick, Professor Mallick, Professor Mallick, ଟିକେ
ସେଇ
ବାପ ନାଁରେ, ଅଜା ନାଁରେ
please,
ପରିବାରର ଅବଦାନ କଣ ଆପଣ ଜାଣିବେ?
କରିଛନ୍ତି।
please, Professor Mallick,
କୋଉ ଅବଦାନ, କି ଅବଦାନ ଅଛି, କୋଉ ଅବଦାନ
ଆପଣ
please,
ଅଛି? ଲୁଟିଲେ ପରା।
କହିବାର ସୁଯୋଗ ଦେଇଛି ସେଇ ପରିବାର, ଆପଣଙ୍କୁ ଆଜି ଏଠି କହିବାର ସୁଯୋଗ ଦେଇଛି ସେଇ ପରିବାର,
ସେଇ ଅବଦାନ ଯୋଗୁଁ ଲୁଟିଲେ। ସେଇ ଅବଦାନ ଯୋଗୁଁ 60 ବର୍ଷ ଧରି, 60 ବର୍ଷ ଧରି
Professor Mallick ଶୁଣିବେ,
ଦେଶ ପାଇଁ ପ୍ରାଣ ବଳି ଦେଇଛି ସେଇ
ଗୋଟେ ପରିବାର ଲୁଟି ଲୁଟି କରି ଆସିଛି।
ପ୍ରଫେସର ମଲ୍ଲିକ ମୋ କଥା ଶୁଣିବେ।
ପରିବାର।
60 ବର୍ଷ ଧରି ଗୋଟେ ପରିବାର ଲୁଟି କରି ଆସିଛି।
ଯୋଉମାନେ ଇଂରେଜ ମାନଙ୍କ ଦଲାଲ ଥିଲେ, ଯୋଉମାନେ ବ୍ରିଟିଶରଙ୍କ ଦଲାଲ ଥିଲେ, ସେମାନେ ଆଜି ଶାସନ ଗାଦିରେ ବସିକି ପଚାରିବେ କଂଗ୍ରେସ କଣ କରେ।
60 ବର୍ଷ ଧରି ଗୋଟେ ପରିବାର ଲୁଟି କରି ଆସିଛି। 60 ବର୍ଷ ଧରି ଏ ପର୍ଯ୍ୟନ୍ତ ଆପଣଙ୍କର ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଏପର୍ଯ୍ୟନ୍ତ ମଧ୍ୟ ଖୋଲି ନାହିଁ।
ଯୋଉମାନେ ଆପଣ
କଳା
Professor Mallick,
ଧରୁନାହାନ୍ତି,
ଧନ କଳା ଖୋଲିବ,
please don't divert topic, please,
ଆପଣ ଧରୁନାହାନ୍ତି, ଯୋଉମାନେ ବ୍ରିଟିଶରଙ୍କର
ଖୋଲିବ, ୱେଟ୍,
please.
ଦଲାଲ ଥିଲେ, ଯୋଉମାନେ ଆଜିକା
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଖୋଲିବ ସବୁ, ଧୀରେ ଧୀରେ ସବୁ ଖୋଲିବ,
Professor Mallick, ଆପଣ ଯଦି ନ ନେବେ ମୁଁ
ସ୍ୱାଧୀନତା ସଂଗ୍ରାମକୁ ବିରୋଧ
ଧୀରେ ଧୀରେ ସବୁ ଖୋଲିବ।
ଶିଫ୍ଟ କରିବି କ୍ୱେଶ୍ଚିନ୍।
କରୁଥିଲେ,
ସେ
ସେ
ପ୍ରଫେସର ମଲ୍ଲିକ, ମୁଁ
ସେମାନେ ଆସିବେ ଆମକୁ ପାଠ
ବହୁ
ଶୁଣିବେ
ପଢେଇବେ,
ବର୍ଷ ରହିକରି
ଶେଷ ସମୟ।
ସେମାନେ ଶିଖେଇବେ କଂଗ୍ରେସ କଣ
ସିଷ୍ଟମକୁ ଲୁଟ୍ କଲେ। ତେଣୁ
Please, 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 Kedar
କରିଛି।
ସେଥିପାଇଁ ତ କଂଗ୍ରେସ ମୁକ୍ତ ଭାରତ ହଉଛି।
ବାବୁ, ପ୍ଲିଜ କେଦାର ବାବୁ,
ସେଥିପାଇଁ
ପ୍ଲିଜ,
ଆପଣ କୁହନ୍ତୁ, ଆପଣ କୁହନ୍ତୁ
ଧୀରେ ଧୀରେ କଂଗ୍ରେସ ମୁକ୍ତ ଭାରତ ହଉଛି,
କଂଗ୍ରେସ କହୁছে,
ପ୍ଲିଜ। ମନୋଜ ବାବୁ,
କଂଗ୍ରେସ ମୁକ୍ତ
କଂଗ୍ରେସ ମୁକ୍ତ,
ପ୍ଲିଜ।
ଭାରତ ହଉଛି,
କଂଗ୍ରେସ
ଆପଣଙ୍କଠୁ ଏତିକି ଶାଳୀନତା ମୁଁ ଆଶା କରିବି ଆଜ୍ଞା,
କଂଗ୍ରେସ ମୁକ୍ତ ଭାରତ ହଉଛି। ମାନେ ଗ୍ରାଣ୍ଡଫାଦର
ଦେଖନ୍ତୁ,
ଆପଣଙ୍କଠୁ ଏତିକି ଶାଳୀନତା ଆଶା କରିବି।
ସବୁ ତାତ୍ରୀ ତା
ପ୍ଲିଜ, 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 ଟିକେ।
ଇତିଶ୍ରୀ, ଯୋଉ କଥା ମୁଁ କହୁଥିଲି ଟିକେ ଆଗରୁ ଯେ ଆମେ ତର୍କ କରିବାକୁ ଚାହୁଁନାହିଁ, ଆମେ ଚିତ୍କାର କରିବାକୁ ଚାହୁଁଛୁ।
ଏକ୍ଜାକ୍ଟଲି,
ଆମର ସମସ୍ୟାଟି ହେଇଛି ସେଇଠି ଯେ ଯେତେବେଳେ ରାଜନୈତିକ ବିତର୍କ ଚିତ୍କାରର ସ୍ତରକୁ ଯାଏ, ସେତେବେଳେ ଗଣତନ୍ତ୍ର ହିଁ ସବୁଠୁ କ୍ଷତିଗ୍ରସ୍ତ ହୁଏ।
ଶୁଣିବାକୁ ରାଜି ନାହାନ୍ତି।
କରେକ୍ଟ।
ତେଣୁ ଆମେ ଯେତେ କମ୍ ଚିତ୍କାର କରିବା ଏବଂ ଯେତେ ତଥ୍ୟ ଆଣିପାରିବା ସେତେ ଭଲ।
ହୁଁ
ଏବଂ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ବଞ୍ଚିକି ରହୁ, ଜାତୀୟ ଦଳମାନେ ରୁହନ୍ତୁ, କିନ୍ତୁ ରାଜନୈତିକ ଦୂରଭିସନ୍ଧି ରଖିକରି ଆପଣଙ୍କର ଯେଉଁ ଆଞ୍ଚଳିକ ଦଳମାନଙ୍କୁ ମାରିଦେବାର ଯେଉଁ ପ୍ରୟାସ ଆରମ୍ଭ ହେଇଛି,
ପ୍ରୟାସ ଚାଲିଛି,
ହୁଁ
ୟାକୁ ମଧ୍ୟ ସବୁ ସ୍ତରରେ ବିରୋଧ ହେବା ଦରକାର।
ସେ ନ ହଉ।
ସତେ ମାରିଦେବାର ଶବ୍ଦଟା ଆସୁଛି କୋଉଠୁ ମୁଁ ଜାଣିପାରୁନି।
ଆଜ୍ଞା
ପୂର୍ଣ୍ଣ ଭାଇ, ଯେତେବେଳେ ପୂର୍ଣ୍ଣ ଭାଇ ଆପଣ, ମୋ କହିବା କଥା ହେଲା, ଜଣେ କେନ୍ଦ୍ରର ମନ୍ତ୍ରୀ, ଜଣେ
ମାରିଦେବାର, ଭାଙ୍ଗିଦେବାର, ଘର ଭାଙ୍ଗିବାର ଏସବୁ ଜିନିଷ ଆସୁଛି କେମିତି? ଏସବୁ କାହିଁକି ଆସୁଛି? ଏସବୁ କାହିଁକି ଆସୁଛି?
ଆଜ୍ଞା,
କେନ୍ଦ୍ରର କ୍ୟାବିନେଟ ମନ୍ତ୍ରୀ, ଜଣେ କେନ୍ଦ୍ରର କ୍ୟାବିନେଟ ସ୍ତରର ମନ୍ତ୍ରୀ ଆଉ ଗୋଟେ ଦଳ ସମ୍ପର୍କରେ
ଯଦି ଶୁଣନ୍ତୁ, ଯଦି ବିଜେପି
ଏଭଳି ଷ୍ଟେଟମେଣ୍ଟ ଦେଲେ।
କାହିଁକି ଏପରି ମନ୍ତବ୍ୟ ଦଉଛନ୍ତି? ଏଇଟା ଆପଣ ମୋତେ କୁହନ୍ତୁ, ଆପଣ ଜଣେ ପ୍ରଫେସର, ଏଇଟା ଶୋଭନୀୟ କି ଯେ ଆଉ ଗୋଟିଏ ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମିଡିଆ ଆଗରେ ମନ୍ତବ୍ୟ ଦେବା ଜଣେ କ୍ୟାବିନେଟ ମନ୍ତ୍ରୀଙ୍କ ପାଇଁ ଶାଳୀନତା କି?
ଦବା କେତେ ଦୂର ସମୀକ୍ଷା? ମୁଁ ଶେଷ ମତାମତ 30 ସେକେଣ୍ଡରେ ନେବାକୁ ଚାହିଁବି।
ଶୁଣନ୍ତୁ, ମିଡିଆ ଟିକେ ଟିକେ ଗୋଟେ ମିନିଟ୍ ମତେ, ନାଇଁ ନାଇଁ, ଟିକେ ଗୋଟିଏ ଶୁଣନ୍ତୁ, ନାଇଁ ଗୋଟେ ସମୟ ନେଇନି, ଶୁଣନ୍ତୁ, ଗୋଟିଏ କଥା ହେଉଛି, ଶୁଣନ୍ତୁ, ସିଏ ଯୋଉ ଉତ୍ତର ଦେଲେ ତାଙ୍କୁ ସାମ୍ବାଦିକମାନେ ସେଇଭଳି କ'ଣ ପ୍ରଶ୍ନ ପଚାରିଥିବେ, ସେ ଉତ୍ତର ଦେଇଥିବେ।
ଆପଣଙ୍କୁ ବିଲକୁଲ ମୁଁ ସମୟ ଦେବେନି, ଆପଣ ମୋର ବହୁତ ସମୟ ନେଇ ସାରିଛନ୍ତି। ପ୍ଲିଜ ପ୍ରଫେସର ମଲ୍ଲିକ, ଆପଣ ମୋର 3 ମିନିଟ ନଷ୍ଟ କରିଛନ୍ତି। କିଛି ପ୍ରଶ୍ନ ଆଜ୍ଞା ପଚାରି ନାହାନ୍ତି, କିଛି ପ୍ରଶ୍ନ ପଚାରି ନାହାନ୍ତି।
ସେ ତାଙ୍କ ସ୍ୱମୋଟ ସେମିତି ପ୍ରଶ୍ନର ଉତ୍ତର ସେ ରଖିନଥିବେ, ସେଇଭଳିଆ ସ୍ୱମୋଟ ସେ ତାଙ୍କ ପ୍ରଶ୍ନ
ସିପ୍ରା ମଲ୍ଲିକ, ସିପ୍ରା ମଲ୍ଲିକ ଶେଷ ମତାମତ 30
You wanted to be frank.
ରଖିନଥିବେ।
Second ଅଛି ଆଜ୍ଞା ମୋ ପାଖରେ,
ତେଣୁ
ହଁ, କୁହନ୍ତୁ କୁହନ୍ତୁ
ପ୍ଲିଜ
ତାଙ୍କ ପାଖରେ ହୁଏତ ସେତିକି ଖବର ଥାଇପାରେ, ସେ ରଖିଥିବେ,
କୁହନ୍ତୁ କୁହନ୍ତୁ।
ପ୍ଲିଜ। ଥାଇ ଶାଳୀନତା, ଶାଳୀନତା ଆମେ ହରେଇ ଦଉଛେ, ଶୁଣିବାକୁ କାହା ପାଖରେ ଧୈର୍ଯ୍ୟ ନାହିଁ।
ତାଙ୍କ ପାଖରେ ସେତିକି ତଥ୍ୟ ଥାଇପାରେ, ସେ ରଖିଥିବେ।
30 ସେକେଣ୍ଡ ଆପଣଙ୍କ ପାଖରେ ଅଛି ଆଜ୍ଞା, ଶେଷ ମତାମତ।
କୁହନ୍ତୁ କୁହନ୍ତୁ।
ପ୍ରକୃତରେ କୌଣସି ସୁଯୋଗ ହାତଛଡ଼ା କରିବାକୁ ବିଜେପି ଚାହୁଁନି ଆପଣଙ୍କ ଦୋଷ ଦୁର୍ବଳତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ, ଆପଣମାନେ କଣ କରିବେ?
ଶୁଣନ୍ତୁ, ବିଜେପିର କୌଣସି ଅଧିକାର ନାହିଁ ଯେ ଆମର କୌଣସି ଦୋଷ ଦୁର୍ବଳତାକୁ ସେ ଦେଖିପାରିବ, କାରଣ ଏ ଯୋଉ ଦଳକୁ ଦୀର୍ଘ ଦିନ ଧରି ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଯିଏକି ସବୁବେଳେ ଓଡ଼ିଶା, ଆପଣ ସବୁବେଳେ ମନେ ରଖନ୍ତୁ, ଗୋଟେ ରିଜିଓନାଲ ପାର୍ଟି ହିଁ ଗୋଟେ ରିଜିଅନର ଡେଭଲପମେଣ୍ଟ ପାଇଁ କାମ କରିପାରିବ, କେବେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବନି।
ହୁଁ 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 ଠିକ ଠିକ, ନିଶ୍ଚିତ ଭାବରେ ନାଇଁ, ଠିକ। ମୋ ପାଖରେ ବିଲକୁଲ ସମୟ ନାହିଁ, କ୍ଷମା ଚାହିଁବି, ଆପଣମାନେ ହିଁ ସମୟ ନଷ୍ଟ କରୁଛନ୍ତି, ଆପଣ କାହାର ମତାମତ ନେଇପାରୁନି।
ସେଇଠି ହଁ। ହଁ।
ଶେଷ ଗୋଟେ ଲାଇନ ମୁଁ କହିବାକୁ ଚାହୁଁଛି, ଯୋଉ କଥା କେଦାର ଭାଇ କହିଲେ, ପ୍ରକୃତରେ ରାଜନୀତି କରନ୍ତୁ କିନ୍ତୁ ଗୋଟେ ଶାଳୀନତା ରହୁ ଏବଂ ସବୁଠୁ ବଡ଼ ଜିନିଷ ହଉ ଲୋକଙ୍କ ପାଇଁ ଆପଣମାନେ କାମ କରୁଛନ୍ତି, ଯୋଉଠି ଅଛନ୍ତି ଲୋକଙ୍କ ପାଇଁ ଅଛନ୍ତି। ପ୍ରଥମ କର୍ତ୍ତବ୍ୟ ଆପଣ ଲୋକଙ୍କ ଉପରେ, ନିଜର କ୍ଷମତା ହଉ ଯାହା ବି ହଉ ସେଇଟା ପଛରେ ରହିବା କଥା, ପ୍ରଥମେ ଫୋକସ୍ ଲୋକଙ୍କ ଉପରେ ରହିବା କଥା। ବହୁତ ବହୁତ ଧନ୍ୟବାଦ ସିପ୍ରା ମଲ୍ଲିକ, ମନୋଜ ମହାପାତ୍ର, କେଦାର ମିଶ୍ର ଏବଂ ପ୍ରଫେସର ପୂର୍ଣ୍ଣ ମଲ୍ଲିକ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.